ପତି ପ୍ରଣତି ଘେନ ହେ ନୀଳାଚଳ ମନୋହାରୀ, ଶିରରେ ମୟୂର ଚୂଳ ପ୍ରଭୁ।
ପ୍ରଚଣ୍ଡ ରୌଦ୍ରତାପ, ତାର ଭିତରେ ମଧ୍ୟ ଆମକୁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ ଏବଂ ଅନୁଷ୍ଠାନ ତରଫରୁ ଏବଂ ଆମ ମହାବିଦ୍ୟାଳୟ ତରଫରୁ ମୋତେ ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ଅଛନ୍ତି ଆମର ସମ୍ମାନିତ ଅତିଥି ପ୍ରାଧ୍ୟାପକ ଚିତ୍ତରଞ୍ଜନ ସାହୁ, ପ୍ରାକ୍ତନ ପ୍ରାଧ୍ୟାପକ, ଇତିହାସ ବିଭାଗ କୁ ଅନୁରୋଧ କରୁଛି ମଞ୍ଚ ଅଳଙ୍କୃତ କରିବା ପାଇଁ। ସମ୍ମାନିତ ଅତିଥି ପ୍ରାଧ୍ୟାପକ ଚିତ୍ତରଞ୍ଜନ ସାହୁ ସାର୍। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ସାଧନା ପତ୍ରୀ, ବିଶିଷ୍ଟ ଅନୁବାଦିକା ସାଧନା ପତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏବଂ ଆମର ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ରିଟାୟାର୍ଡ ଅଧ୍ୟକ୍ଷ, ସରକାରୀ ମହିଳା ମହାବିଦ୍ୟାଳୟ, ପୁରୀ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ କରୁଛି। ଏଥିସହିତ ଆମମାନଙ୍କର ସମସ୍ତଙ୍କର ପ୍ରିୟ ପଣ୍ଡିତ ସାର୍, ଏ ଅଞ୍ଚଳରେ ଜଣାଶୁଣା ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, ପ୍ରାକ୍ତନ ସଂସ୍କୃତ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋଡ଼ିପୁଟ ମାଟିଆପଡ଼ାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସର୍ବଶେଷରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ବିନ୍ଧାଣୀ ଏହି କାର୍ଯ୍ୟକ୍ରମର ସୂତ୍ରଧାର ରୂପେ ଆମ ସମ୍ମୁଖରେ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ। ସେ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଆମର ସମସ୍ତ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ଉପସ୍ଥିତ ସମସ୍ତ ଗୁରୁଜନ, ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଏ ସାହିତ୍ୟ ଆସରର ସମସ୍ତ କର୍ମକର୍ତ୍ତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନ ସହିତ ବିଗତ 25 ବର୍ଷ ଧରି ଜଡ଼ିତ ଏବଂ ଏ ଅନୁଷ୍ଠାନର ସବୁବେଳେ ଉନ୍ନତି କାମନା କରୁଥିବା ଶ୍ରୀଯୁକ୍ତ ନାରାୟଣ ବାବା ଚନ୍ଦନପୁରରୁ ଆସି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦା ଧୀରି ନାରୀ ବଦନ କମଳାସ୍ୱାଦମଧୁପ ରମା ଶମ୍ଭୋ ବ୍ରହ୍ମାମରପତିଗଣ ସାର୍ଚିତ ପଦौ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଜିतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସର୍ବପରିବୃतं ବ୍ରହ୍ମଜାं ସ୍ମରାମି।
ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି, ସଦ୍ଗୁରୁं ତ୍ୱं ନମାମି, ସଦ୍ଗୁରୁं ତ୍ୱं ନମାମି।
ବର୍ତ୍ତମାନ ସମ୍ମାନିତ ଅତିଥିମାନଙ୍କୁ ଆମ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଏବଂ ଚନ୍ଦନ ଦେଇ ଅଭିନନ୍ଦନ ଜ୍ଞାପନ କରିବା କାର୍ଯ୍ୟକ୍ରମ।
ମୁଁ ମଞ୍ଚାସୀନ ସମସ୍ତ ମାନନୀୟ ଅତିଥିମାନଙ୍କୁ ଉପଢୌକନ ପ୍ରଦାନର କାର୍ଯ୍ୟକୁ ଆଗକୁ ନେବା ପାଇଁ ଅନୁରୋଧ କରୁଛି। ସହଯୋଗୀଙ୍କୁ ଅନୁରୋଧ କରୁଛି ସେ
ସଭାପତି ମହୋଦୟ ଶ୍ରୀଯୁକ୍ତ ମିଶ୍ର, ମୁଖ୍ୟ ଅତିଥି ଡକ୍ଟର ଶରତ ଚ୍ଚନ୍ଦ୍ର ମହାପାତ୍ର ମହୋଦୟ, ମୁଖ୍ୟ ବକ୍ତା ଶ୍ରୀମତୀ ସାଧନା ପତ୍ରୀ ମହୋଦୟ, ସମ୍ମାନିତ ଅତିଥି ଆମର ପ୍ରାକ୍ତନ ଇତିହାସ ବିଭାଗର ପ୍ରାଧ୍ୟାପକ ଚିତ୍ତରଞ୍ଜନ ସାହୁ ମହୋଦୟ, ଉପସ୍ଥିତ ଥିବା ଏଠି ସମସ୍ତ ଆମରି ସତ୍ୟକୁ ଭଲ ପାଉଥିବା ସମ୍ମାନିତ ବନ୍ଧୁ, ଅଧ୍ୟାପକ, ଅଧ୍ୟାପିକା, ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀ, ଓଡ଼ିଆ ବିଭାଗର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା, ଏହି ମହାବିଦ୍ୟାଳୟର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆମରି ସତ୍ୟ ବିକାଶ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଚଣ୍ଡ ରୌଦ୍ର ତାପକୁ ସହିକରି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ କାର୍ଯ୍ୟରେ ଭାଗ ନେଇଛନ୍ତି। ମୁଁ ତ ଆଜି ଆସିଲା ବେଳକୁ ଭାବୁଥିଲି ଯେ ଆମେ ଯେତିକି ବକ୍ତା ଆମ ଭିତରେ ଅଛୁ, ସେଇ ବକ୍ତା କେବଳ ଥିବେ, ଶ୍ରୋତା କେହି ନଥିବେ। କାହିଁକିନା ଯୋଉ ତାପ ଅତିମାତ୍ରାରେ ବଢ଼ି ଚାଲିଛି, ତାକୁ ସହ୍ୟ କରିବା ପ୍ରାୟ ସମସ୍ତଙ୍କ ପକ୍ଷେ କଷ୍ଟକର ବ୍ୟାପାର। ପ୍ରାୟ ଅଧିକାଂଶ ସମସ୍ତେ ଏସିର ଅଭ୍ୟସ୍ତ ଅଛନ୍ତି। ଏସିରୁ ବାହାରକୁ ଆସିବା ପାଇଁ କାହାର ଆଗ୍ରହ ବି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସାଫଲ୍ୟମଣ୍ଡିତ ହେଉଛି, ସେଥିପାଇଁ ମୁଁ ଆମରି ସତ୍ୟ ବିକାଶ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ପରିଚୟ ପ୍ରଦାନ କରିବାକୁ ଯାଇ ଏତିକି କହିବି, ଆଜିର ଯେ ଅଧ୍ୟକ୍ଷ, ସେ ହେଉଛନ୍ତି ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ତାଙ୍କର ଗୋଟିଏ ଭଲ ଗୁଣ ଦେଖିଲି ତାଙ୍କ ସହିତ ଯେତେବେଳେ ମୁଁ କଥୋପକଥନ କରୁଥିଲି, ବିଦ୍ୟାଳୟର ଉନ୍ନତି ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ସେ ଛାତ୍ରଛାତ୍ରୀଙ୍କର ଯେଉଁ ସଂଖ୍ୟା ବୃଦ୍ଧି ପାଇଁ କଥା କୁହନ୍ତୁ, ବିଦ୍ୟାଳୟର ଉନ୍ନତି କଥା କୁହନ୍ତୁ, ସବୁବେଳେ ସେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କୁ ସାଧୁବାଦ। କଥା ପ୍ରସଙ୍ଗରେ କହିଥିଲେ ଯେ ମୁଁ ଯେଉଁ ଉନ୍ନତି କରୁଛି, এই ଉନ୍ନତି ପଛରେ ଗ୍ରାମବାସୀମାନଙ୍କର ସହଯୋଗ ଅଛି, ଅଧ୍ୟାପକ ଅଧ୍ୟାପିକାମାନଙ୍କର ବି ସହଯୋଗ ଅଛି। ତେଣୁ ସମସ୍ତଙ୍କର ସହଯୋଗକୁ ନେଇକରି ସେ ଯେଉଁ ଆଗକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଆମ ଗହଣରେ ଆମରି ସତ୍ୟ ବିକାଶ ପରିଷଦର ବନ୍ଧୁ କହିଲେ ଅତ୍ୟୁକ୍ତି ହେବନି, ସୁଖ ଦୁଃଖର ସାଥୀ ଡକ୍ଟର ଶରତ ଚ୍ଚନ୍ଦ୍ର ମହାପାତ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରିକିରି ବେଦ, ଦର୍ଶନ ସବୁଥିରେ ତାଙ୍କର ପାରଦର୍ଶିତା ଅଛି ଏବଂ ସେ ପୂର୍ବରୁ ଦର୍ଶନ ବିଭାଗର ପ୍ରାଧ୍ୟାପକ ଥିଲେ। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରୁ ସେ ଅବସର ଗ୍ରହଣ କରିଛନ୍ତି। ସେ ଆମରି ସତ୍ୟ ସହିତ ଜଡ଼ିତ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ବନ୍ଧୁ, ମୋ ସହିତ ସେ କାମ କରୁଥିଲେ, ସେ ହେଉଛନ୍ତି ପ୍ରାଧ୍ୟାପକ ଚିତ୍ତରଞ୍ଜନ ସାହୁ। ତାଙ୍କ ଘରକୁ ଯଦି ଆପଣ ଯିବେ, ତାଙ୍କ ଘରେ ଦେଖିବେ ଏକ ବିରାଟ ଲାଇବ୍ରେରୀ ଅଛି। ପ୍ରତିବର୍ଷ ପୁସ୍ତକ ମେଳାକୁ ସେ ଆସନ୍ତି, ଅନେକ ପୁସ୍ତକ କ୍ରୟ କରନ୍ତି, ପୁସ୍ତକକୁ ଭଲ ପାଆନ୍ତି ଏବଂ ସବୁ ପୁସ୍ତକ ସେ ପଢ଼ନ୍ତି। ସେ ଏକ ଭୋରାସିୟସ୍ ରିଡର ଏବଂ ସମସ୍ତ ବିଷୟରେ ତାଙ୍କର ଜ୍ଞାନ ଅଛି। ଯେତେବେଳେ ଯେଉଁ କୌଣସି ତାଙ୍କୁ ଆମେ ପ୍ରଶ୍ନ ପଚାରୁ, ସେ ଉତ୍ତର ବି ଦିଅନ୍ତି। ଏବଂ ପଢ଼ିବା, ଅନ୍ୟମାନଙ୍କୁ ସୂଚନା ପ୍ରଦାନ କରିବା, ବିଭିନ୍ନ ଲେଖକ ଲେଖିକାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସେଇଟା ତାଙ୍କର ଗୋଟେ ଭଲ ଗୁଣ। ଏବଂ ତାଙ୍କୁ ଯେତେବେଳେ କୌଣସି ସଭା ସମିତିକୁ ବକ୍ତା ଭାବରେ ଡକାଯାଏ, ସେ ଆସିବାକୁ କୁଣ୍ଠାବୋଧ କରନ୍ତି। ତଥାପି 70 କିଲୋମିଟର ଦୂରରୁ ଆସି ଏଠାରେ ପହଞ୍ଚୁଛନ୍ତି। ତେଣୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଆଉ ଆମ ଗହଣରେ ସେ ମୁଖ୍ୟ ବକ୍ତା ଅଛନ୍ତି ଶ୍ରୀମତୀ ସାଧନା ପତ୍ରୀ ମହୋଦୟ। ସେ ଜଣେ ଅନୁବାଦିକ। ବିଶେଷ କରି ଅଧିକାଂଶ ପୁସ୍ତକ ଯେଉଁମାନେ ଅନୁବାଦ କରନ୍ତି, ସେମାନେ ଇଂରାଜୀ, ହିନ୍ଦୀରୁ ଅନୁବାଦ କରନ୍ତି। ଆମରିସତ୍ୟ ବିକାଶ ପରିଷଦରେ ଜଣେ ଆଶିଷ ବାବୁ ଅଛନ୍ତି ଏବଂ ସେ ଅନେକ ଗୁଡ଼ିଏ ପୁସ୍ତକ ସେ ହିନ୍ଦୀ ଓଡ଼ିଆରୁ ହିନ୍ଦୀକୁ ଅନୁବାଦ କରୁଛନ୍ତି ଏବଂ ଉର୍ଦ୍ଦୁ ପୁସ୍ତକ ମଧ୍ୟ ସେ ଅନୁବାଦ କରୁଛନ୍ତି। ତେଣୁ ସାଧନା ପତ୍ରୀ ମହୋଦୟା ପଞ୍ଜାବୀ ଭାଷାରେ ଲିଖିତ ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥକୁ ସେ ଅନୁବାଦ କରିଛନ୍ତି ଏବଂ ତାକୁ ଓଡ଼ିଆ ଭାଷାରେ ଆମ ଓଡ଼ିଆଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ତେଣୁ ତାଠାରୁ ବଡ଼ କଥା କିଛି ନାହିଁ। ତେଣୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଉ ଆମ ଗହଣରେ ଆମର ଏଇ ଖୁବ୍ କମ୍ ଦିନ ଭିତରେ ବନ୍ଧୁତା ବେଶୀ ବଢ଼ିଯାଇଛି ରମାକାନ୍ତ ମିଶ୍ର ମହୋଦୟଙ୍କ ସହିତ। ସେ ଏତେ କର୍ମଠ, ଚଳଚଞ୍ଚଳ, ଉଦାରମନା, ଉଚ୍ଚମନା ମୁଁ କେବେ ଦେଖିନଥିଲି। ତାଙ୍କ ସହିତ ମିଶି ସାରିଲା ପରେ ତାହା ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ମୁଁ ଏବେ ଭାବୁଛି ଆମରି ସତ୍ୟର ସେ ନିଶ୍ଚିତ ଭାବରେ ଏକ ଗଣନାୟକ। ଆଉ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇ ସ୍ୱାଗତ କରିବା ସମୟରେ ଯେହେତୁ ମୋର 2 ଦିନ ତଳେ ମୋର ଗୋଟେ ଆଖିଟେ ଅପରେସନ ହେଇଛି, ତ ମୁଁ ନିଜକୁ ମାନସିକ ସ୍ଥିତିରେ ନଥିଲି ଯେ ଏଠିକି ଆସିପାରିବି, ଗାଡ଼ି ଚଲେଇ ପାରିବି ବୋଲିକି। ତଥାପି ମୋତେ ଟାଣି ନେଇଛି ଏଠିକି ଆସିବା ପାଇଁ, ଆପଣମାନଙ୍କ ପାଖରେ ଦୁଇ ପଦ କଥା କହିବା ପାଇଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସଭାପତି ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କିଛି କହୁନି, ଏତିକି ଧନ୍ୟବାଦ।
ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସମାପ୍ତ ଘଟିଛି। ଏବେ ଆମେ ମୁଖ୍ୟ ସ୍ରୋତକୁ ଆଗେଇ ଯିବା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସମ୍ମାନିତ ଅତିଥି ଡାକ୍ତର ପ୍ରାଧ୍ୟାପକ ଚିତ୍ତରଞ୍ଜନ ସାହୁ ତାଙ୍କର ବକ୍ତବ୍ୟ ରଖିବେ। ମୁଖ୍ୟ ଅତିଥି ପଛରେ।
ଅଧ୍ୟକ୍ଷ ମହୋଦୟ, ପୂଜ୍ୟାସ୍ପଦ ଡକ୍ଟର ମହାପାତ୍ର ସାର୍, ପତ୍ରୀ ମ୍ୟାଡ଼ାମ, ସାର୍, ସଜ୍ଜନ ମଣ୍ଡଳୀ, ପିଲାମାନେ, ଶ୍ରଦ୍ଧାୟ ପ୍ରଣାମ। ପ୍ରଚଣ୍ଡ ରୌଦ୍ର ତାପରେ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କରିବା ଧୃଷ୍ଟତା ମାତ୍ର। ମୁଁ ସାହିତ୍ୟର ଛାତ୍ର ନୁହେଁ କି ସେଭଳି ପଣ୍ଡିତ ବା ବିଦ୍ୱାନ ନୁହେଁ। ବନ୍ଧୁ ପ୍ରମୋଦ ବାବୁଙ୍କର ଅନୁରୋଧରେ ମୁଁ ଶ୍ରୋତା ହେଇକି ଆସିଥିଲି। ପ୍ରମୋଦ ବାବୁ ମୋତେ ଜୋର ଜବରଦସ୍ତ କରିକି ଏ ଆଲୋଚନାରେ ଭାଗ ନେବାକୁ ବାଧ୍ୟ କଲେ। କଥାରେ ଅଛି, ଲୋକେ କହନ୍ତି ହରି କଥା, ଘର କଥା, ଭାତ ଲୁଗା କଥା, ଏଇ ତ ଜୀବନ। ମୁଁ କହିଲି ହଉ, ହରି କଥା ଯଦି ହବ, ଜଗନ୍ନାଥଙ୍କ କଥା ଆଲୋଚନା କରିବା, ଆମେ ଶୁଣିବା। ମୁଁ ପାଠକଟିଏ, ଇତିହାସର ଛାତ୍ର, ଅଧ୍ୟାପକ ବୋଲି କହିବାର ସେ ଆସ୍ପର୍ଦ୍ଧା ବା ଧୃଷ୍ଟତା କରିବିନି। ମ୍ୟାଡ଼ାମ ବି ଅଛନ୍ତି, ଚମତ୍କାର କାମ କରୁଛନ୍ତି, ତାର ଦର୍ଶନର ଅଧ୍ୟାପକ ଅଛନ୍ତି, ସେମାନେ ଅନେକ କଥା କହିବେ। ଏବଂ ମ୍ୟାଡ଼ାମ ଚମତ୍କାର କାମ କରୁଛନ୍ତି, ତାଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଛନ୍ତି। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାରଙ୍କ ଉପରେ ସେ କାମ କରୁଛନ୍ତି। କୁହାଯାଏ ଗୁରୁ ନାନକ ଓଡ଼ିଶା ଆସିଛନ୍ତି। ଗୁରୁ ଶ୍ରୀକ୍ଷେତ୍ରଠୁ ରାମାନୁଜଠାରୁ ଆରମ୍ଭ କରି ନିମ୍ବାର୍କ, ରାମାନୁଜ, ଶଙ୍କରାଚାର୍ଯ୍ୟ, ଅନେକ ସନ୍ଥ ଆସିଛନ୍ତି ଏବଂ ଗୁରୁ ନାନକ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ସେ ଯେଉଁ ଆଳତୀ ସମୟରେ ଯେଉଁ ପଙ୍କ୍ତି ଉଚ୍ଚାରଣ କରିଥିଲେ, ଯେଉଁ ସଙ୍ଗୀତ ଗାନ କରିଥିଲେ, ତା ବିଶେଷ ଭାବରେ ସେ କହୁଥିଲେ ଜଗନ୍ନାଥଙ୍କର ବିଶେଷ ଭାବରେ ତାଙ୍କର ଯେଉଁ ତାରା, ବିଶେଷ ଭାବରେ ଆକାଶ ହେଉଛି ଚାନ୍ଦୁଆ ଏବଂ ସୂର୍ଯ୍ୟ ଚନ୍ଦ୍ର ହେଉଛି ସେ ଆଲୋକ ତାଙ୍କର ବତୀ ଏବଂ ପବନ ବିଶେଷ ଭାବରେ ଧୂପ ମଳୟ ପବନ ଚାରୁ। ମୁଁ ଧୃଷ୍ଟତା କରୁନି, ମ୍ୟାଡ଼ାମ ଅଛନ୍ତି ସେ ବିଷୟରେ ବିଶେଷଜ୍ଞ। ଯେ ଭବଖଣ୍ଡନ ତେରି ଆରତି ଅନନ୍ତ ଶବ୍ଦ ଭଜନ୍ତ ଭେରି। ତେବେ ଯାଉନା କାହିଁକି, ଆପଣମାନେ ପ୍ରାଜ୍ଞ ଏବଂ ସାର୍ ମଧ୍ୟ ଅଛନ୍ତି। ପ୍ରାଜ୍ଞମାନଙ୍କର ସମାବେଶକୁ କୁହାଯାଏ ବୁଧହଂସ ବେଣୀ ସରୋବର। କାବ୍ୟ ଆଲୋଚନାକୁ ବିଶ୍ୱନାଥ କବିରାଜ କହିଛନ୍ତି ବ୍ରହ୍ମାନନ୍ଦ କାବ୍ୟ ସରୋବର। ଯେ କାବ୍ୟ ଆଲୋଚନା କରିବା ସମୟରେ ଯେଉଁ ଆନନ୍ଦ ମିଳେ, ତାହା ବ୍ରହ୍ମାନନ୍ଦ ଭଳି ଆନନ୍ଦ ମିଳେ। ଏ ଜଗନ୍ନାଥଙ୍କର ତତ୍ତ୍ୱ ବା ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ଏକ ବିଶାଳ ସାଗରରେ ପହଁରିବା ଏବଂ ଧୃଷ୍ଟତା କରିବା ସମାନ। ଅନେକ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ, ସଂସ୍କୃତ ସାହିତ୍ୟର ଅଧ୍ୟାପକ ଏ ସମ୍ପର୍କରେ କାମ କରିଛନ୍ତି। କାହ୍ନୁଚରଣ ମିଶ୍ର, ବେଣୀମାଧବ ପାଢ଼ୀ, ଗଗନେନ୍ଦ୍ର ଦାସ, ଗୋପୀନାଥ ମହାପାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଉଣାଧିକ ଜାଣିଛେ Poet of Jagannath, Regional Tradition of ଓଡ଼ିଶାର ଯେଉଁ କାମ, ବିଶେଷ ଭାବରେ ପ୍ରଫେସର ଏସମ୍ୟାନ ବା ବିଶେଷ ଭାବରେ ଅନ୍ୟାନ୍ୟ କରିଛନ୍ତି ବା ଅନ୍ୟାନ୍ୟ ଗଗନେନ୍ଦ୍ର ଦାସ, ଜି.ସି. ତ୍ରିପାଠୀ, ବହୁତ କାମ ସେମାନେ ସବୁ କରିଛନ୍ତି। ତେଣୁ ଏ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି କଳ୍ପନା ଏକ ବିଚିତ୍ର ମୂର୍ତ୍ତି କଳ୍ପନା। ଏ ପରିପ୍ରେକ୍ଷୀରେ ଆମେ କହିବା ଯେ ମନ୍ଦିର ନିର୍ମାଣ କରିବାର ଯେଉଁ ଚିନ୍ତାଧାରା ହିନ୍ଦୁ ପରମ୍ପରାରେ ନଥିଲା, ବୈଦିକ ପରମ୍ପରାରେ ନଥିଲା, ବୌଦ୍ଧ ପରମ୍ପରାରେ ପ୍ରଥମେ ଆରମ୍ଭ ହୋଇଥିଲା। ମୁଁ ଖାଲି ସଂକ୍ଷେପରେ ଯେଉଁ ନକ୍ସା କରିଛି, ସଂକ୍ଷେପରେ ମୁଁ ଟିକେ ଟିକେ କହିବି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଅନୁସରଣ କରୁ ବା ଅନୁକରଣ କରୁ। ମନ୍ଦିର ନିର୍ମାଣ କରିବାର ପରମ୍ପରା ଗୁପ୍ତ ରାଜତ୍ୱ କାଳରେ ଆରମ୍ଭ ହେଲା। ଈଶ୍ୱରଙ୍କ ମଧ୍ୟ ଆମେ ସେଇଭଳି ଭାବରେ ପରିକଳ୍ପନା କରୁ। କୌତୂହଳରେ ଜଣେ ଗ୍ରୀକ ଦାର୍ଶନିକ କହିଥିଲେ ଯେ ଭଗବାନଙ୍କୁ ଯଦି ଆମେ ଚତୁଷ୍ପଦ ପ୍ରାଣୀ ଭାବରେ ବିବେଚନା କରିଥାନ୍ତେ, ତାହେଲେ ତାଙ୍କର ଚାରିଟା ଗୋଡ଼ ମଧ୍ୟ ଥାନ୍ତା। ତେଣୁ ଆମେ ସେଭଳି ଭାବରେ ଚିନ୍ତା କରିଛୁ, ଈଶ୍ୱରଙ୍କୁ ଆମେ ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରୂପ ଦେଇଛୁ। ଜଗନ୍ନାଥ ତତ୍ତ୍ୱକୁ ନେଇକି ଓଡ଼ିଶାରେ ଯେଉଁ ସାଂସ୍କୃତିକ ସରୋବର ସୃଷ୍ଟି ହେଇଛି, ଯେଉଁ ଭାବଧାରା ସୃଷ୍ଟି ହେଇଛି, ଅନେକ ମିଥ୍ ଏବଂ ଲୋକକଥା ସୃଷ୍ଟି ହେଇଛି, ଜଗନ୍ନାଥଙ୍କୁ ନେଇକି ଆମର ଅସ୍ମିତା ଏବଂ ଆତ୍ମପରିଚିତି ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରୟାସ କରିଛୁ। ଏ ସମ୍ପର୍କରେ କୃଷ୍ଣ ବେହେରାଙ୍କର, ଡକ୍ଟର କୃଷ୍ଣ ବେହେରାଙ୍କ ପୁଅ ଶୁଭକାନ୍ତ ବେହେରା ଅକ୍ସଫୋର୍ଡ ୟୁନିଭର୍ସିଟିରେ କାମ କରିଛନ୍ତି। ଜଣେ IAS, ଅକାଳରେ ତାଙ୍କର ବିୟୋଗ ଘଟିଛି। ସେ ମଧ୍ୟ କିଛି କାମ କରିଛନ୍ତି, ଓଡ଼ିଆ ନ୍ୟାସନାଲିଜିମ୍ ଏବଂ ଜଗନ୍ନାଥ ଉପରେ କାମ କରିଛନ୍ତି। ଗଗନେନ୍ଦ୍ର ଦାସ ମଧ୍ୟ ଲେଖିଛନ୍ତି, ଏକ ଚମତ୍କାର ପ୍ରବନ୍ଧ ଲେଖିଛନ୍ତି ଉଲ୍କେ ଏବଂ ଜି.ସି. ତ୍ରିପାଠୀ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି। ତେବେ ଏ ସମ୍ପର୍କରେ ମୁଁ କହିବି ଯେ ବିଶେଷ ଭାବରେ ଧର୍ମ ଅନୁଷ୍ଠାନର ଇତିହାସ ଏବଂ ଧର୍ମର କର୍ତ୍ତୃତ୍ୱର ଇତିହାସ ହେଉଛି ଅଲଗା ଜିନିଷ, କାରଣ ତାହା ମନ୍ଦିରକୁ କେନ୍ଦ୍ର କରି ଗଢ଼ି ଉଠିଥାଏ ଏବଂ ରାଜାମାନେ ଯେଉଁ ମନ୍ଦିର ତିଆରି କରୁଥିଲେ ଏବଂ ଉଣା ଟିକେ ଜାଣିଛେ, ପରବର୍ତ୍ତୀ ପର୍ଯ୍ୟାୟରେ ତା ଧର୍ମ ବିଚାରର ଇତିହାସ ନଥିଲା ବା ଧର୍ମ ଜୀବନର ଇତିହାସ ନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଗନ୍ନାଥଙ୍କୁ ଏକ ସମ୍ପତ୍ତି ଭାବରେ ବିବେଚନା କରୁଛୁ। ରାଜାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥଙ୍କୁ ରାଷ୍ଟ୍ରକୁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରକୁ ସମର୍ପଣ କରିଛନ୍ତି। ତାଙ୍କର ଆଦ୍ୟ ସେବକ ଭାବରେ ବା ରାଉତ ଭାବରେ ସେମାନେ ନିଜକୁ ବିବେଚନା କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଦେଖିବାକୁ ପାଇବା, ଜଗନ୍ନାଥଙ୍କୁ କେନ୍ଦ୍ର କରିକି ଓଡ଼ିଆ ସାହିତ୍ୟରେ, ପ୍ରାଚୀନ ସାହିତ୍ୟରେ, ମଧ୍ୟଯୁଗୀୟ ସାହିତ୍ୟରେ, ଆଧୁନିକ ପର୍ଯ୍ୟାୟରେ ଅନେକ ଗ୍ରନ୍ଥ ରଚନା କରାହେଇଛି। କାବ୍ୟ, କବିତା, ନାଟକ, ଉପନ୍ୟାସ, ଭଜନ, ଜଣାଣ ଅନେକ ଗ୍ରନ୍ଥ ରଚନା କରାଯାଇଛି। ଆମେ ଉଣା ଟିକେ ଜାଣିଛେ, ସଂସ୍କୃତ ସାହିତ୍ୟରେ ଅଭିନବ ଗୀତ ଗୋବିନ୍ଦ, ରାୟ ରାମାନନ୍ଦଙ୍କର ଜଗନ୍ନାଥ ବଲ୍ଲଭ ନାଟକ, ସଂସ୍କୃତ ନାଟକ ଅନର୍ଘ ରାଘବ, ମୁରାରୀ ମିଶ୍ରଙ୍କ ଇନ୍ଦ୍ରଭୂତିଙ୍କ ଜ୍ଞାନସିଦ୍ଧିରେ ଜଗନ୍ନାଥଙ୍କୁ ସେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଶିଳାଲେଖରେ ମଧ୍ୟ ଆମେ ଦେଖିବାକୁ ପାଇବା, ଅନେକ ଭୀମଦେବଙ୍କର ଅନେକ ଶିଳାଲେଖରେ ପୁରୁଷୋତ୍ତମ ପୁତ୍ର ଭାବରେ ସେ ନିଜକୁ ବିବେଚନା କରିଛନ୍ତି।
କପିଳେନ୍ଦ୍ର ଦେବ ମଧ୍ୟ ନିଜକୁ ରାଉତ ଭାବରେ ଘୋଷଣା କରିଛନ୍ତି, ଲବଣ କର ଛାଡ଼ କରିଛନ୍ତି, ଜୟ ବିଜୟ ଦ୍ୱାରରେ ବ୍ରାହ୍ମଣମାନଙ୍କୁ ଦାନ ଦେଇଛନ୍ତି। ପ୍ରତାପରୁଦ୍ର ମଧ୍ୟ ଗୀତ ଗୋବିନ୍ଦ ଗାନ କରିବା ପାଇଁ ମଧ୍ୟ ତାଙ୍କୁ ବିଶେଷ ଭାବରେ ଘୋଷଣା ନାମ କରିଛନ୍ତି। ଓଡ଼ିଶା ଲୋକ ସାହିତ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା, ବିଶେଷ ଭାବରେ ଜଗନ୍ନାଥଙ୍କ ପୁରାଣ ସାହିତ୍ୟରେ ଜଗନ୍ନାଥଙ୍କର କିମ୍ବଦନ୍ତୀ, ଓଡ଼ିଆ ଡାଲଖାଇରେ ଲକ୍ଷ୍ମୀନାରାୟଣ କଳି ବଚନିକାରେ ମଧ୍ୟ ଦେଖିବାକୁ ପାଇବା। କାଞ୍ଚି କାବେରୀ କାହାଣୀରେ ମଧ୍ୟ ଆମେ ଦେଖିବାକୁ ପାଇବା ଜଗନ୍ନାଥଙ୍କ କଥା, ତାଙ୍କର କାଞ୍ଚି ବିଜୟ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏହି ପ୍ରସଙ୍ଗରେ ମୁଁ ଖାଲି କହୁଛି, ଓଡ଼ିଆ ସାହିତ୍ୟର ଯେଉଁମାନେ ଥିବେ ବା ଗବେଷକମାନେ ଥିବେ, ଯେ କାଞ୍ଚି କାବେରୀ ପ୍ରସଙ୍ଗ ଏକ ବିତର୍କିତ ପ୍ରସଙ୍ଗ। ଗଗନେନ୍ଦ୍ର ଦାସ ଲେଖିଛନ୍ତି, ସେ କହୁଛନ୍ତି ତାହା କପୋଳକଳ୍ପିତ। ତେବେ ଯାହା ହେଉନା କାହିଁକି, ଓଡ଼ିଆମାନଙ୍କର ଭାବଧାରାରେ କାଞ୍ଚି କାବେରୀ ପ୍ରସଙ୍ଗ ଏଭଳି ଭାବରେ ବିଜଡ଼ିତ ହେଇଛି, ଆମର ଆବେଗକୁ ଏଭଳି ଭାବରେ ତାହା ପ୍ରଭାବିତ କରିଛି, ଆମର ମାନସ ପଟଳରୁ ତାକୁ ଆମେ ଦୂରେଇ ନେଇପାରିବା ନାହିଁ। ସାରଳା ମହାଭାରତରେ ମଧ୍ୟ ସେଭଳି ଭାବରେ କୁହାଯାଇଛି। କୃଷ୍ଣ ଚରିତ ମଧ୍ୟ ଦେଖିବାକୁ ପାଇବା ଆମେ। ସାରଳା ମହାଭାରତରେ କୃଷ୍ଣକୁ ସହଜିଆ ଭାବରେ, ସହଜିଆ ଚେତନାକୁ, ଧର୍ମକୁ ସାରଳା ଦାସ ତାଚ୍ଛଲ୍ୟ କରିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ତାକୁ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସାରଳା ଦାସ ମଧ୍ୟ ଅନେକ କଥା କହିଛନ୍ତି। ପଞ୍ଚସଖା ସାହିତ୍ୟରେ ଆମେ ବଳରାମ ଦାସଙ୍କ ଦାଣ୍ଡି ରାବଣ, ଲକ୍ଷ୍ମୀ ପୁରାଣ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ରରେ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ମଧ୍ୟ ଦେଖିବାକୁ ପାଇବା ମହିମା ଧର୍ମରେ ସ୍ମୃତି ବିଶଦ ଗୀତା, ସ୍ମୃତି ଚିନ୍ତାମଣିରେ ଦେଖିବାକୁ ପାଇବା, ମାଳିକା ସାହିତ୍ୟରେ ମଧ୍ୟ ଦେଖିବାକୁ ପାଇବା। ଛତିଆ ଅଞ୍ଚଳରେ ମଧ୍ୟ ହାଡ଼ିଦାସଠୁ ଆରମ୍ଭ କରି ଅଚ୍ୟୁତାନନ୍ଦ, ଅନ୍ୟାନ୍ୟ ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ସେମାନେ ମଧ୍ୟ ଜଗନ୍ନାଥଙ୍କୁ କେନ୍ଦ୍ର କରି ମାଳିକା ସାହିତ୍ୟ ମଧ୍ୟ ରଚନା କରିଛନ୍ତି। ଅଚ୍ୟୁତାନନ୍ଦ, ରାଧାନାଥ, ମଧୁସୂଦନ ଏବଂ ବୌଦ୍ଧ ଅବତାର କାବ୍ୟରେ ମଧ୍ୟ ଗ୍ରନ୍ଥରେ ମଧ୍ୟ ଲେଖିଛନ୍ତି। ଗୋପବନ୍ଧୁ ମଧ୍ୟ ଲେଖିଛନ୍ତି। ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଗୋଦାବରୀଶ, ନୀଳକଣ୍ଠ, ରାଧାନାଥ, ସଚି ରାଉତରାୟ, କାଳିନ୍ଦୀ ପାଣିଗ୍ରାହୀ ଅନେକ ମଧ୍ୟ ଏ ସମ୍ପର୍କରେ ଗ୍ରନ୍ଥ ରଚନା କରିଛନ୍ତି। ତେବେ ଆମେ ଦେଖିବାକୁ ପାଇବା, ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମୁକୁନ୍ଦ ଦେବ ଯେତେବେଳେ ବନ୍ଦୀ ଥିଲେ, ସେ ସମୟରେ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ରଚନା କରିଛନ୍ତି। ବିଶେଷ ଭାବରେ ଜଗନ୍ନାଥ ଏକ ରଜ୍ଜୁ ଭାବରେ ଆମକୁ ଓଡ଼ିଆମାନଙ୍କୁ ବାନ୍ଧିଛନ୍ତି। ଆତ୍ମିକ ଭାବାବେଗ ସହିତ ଆମେ ଜଡ଼ିତ। ସାଲବେଗ ଯେତେବେଳେ ମନ୍ଦିର ଲୁଣ୍ଠନ ହେଇଛି, ସେତେବେଳେ ଆମେ ଦେଖିବାକୁ ପାଇବା କିଛିଟା ହରାଇବାର ବ୍ୟାକୁଳତାରୁ ଆମେ ଭିତରେ ଜାତୀୟତାବାଦ ସୃଷ୍ଟି ହେଇଛି। ପାଇକ ବିଦ୍ରୋହ ପରେ ମଧ୍ୟ ଦେଖିବାକୁ ପାଇବା, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ଗୌରବ ମଧୁସୂଦନ, ସାରଙ୍ଗ, ରାମଶଙ୍କର କାଞ୍ଚି କାବେରୀ ନାଟକ ରଚନା କରିଛନ୍ତି ଇତ୍ୟାଦି ଇତ୍ୟାଦି। ଜଗନ୍ନାଥ ପାଣି ମଧ୍ୟ ଗୁଣ୍ଡିଚା ବିଜେ ନାଟକ ରଚନା କରିଛନ୍ତି। ମହିମା ଧର୍ମର ଭୀମ ଭୋଇ ମଧ୍ୟ ସେ ସମ୍ପର୍କରେ କିଛି ଉଲ୍ଲେଖ କରିଛନ୍ତି। ମୁଁ ବିଶେଷ କିଛି ଆଉ ତା ଭିତରକୁ ମୁଁ ଯିବାକୁ ଚାହୁଁନି। ପ୍ରଚଣ୍ଡ ବିଶେଷ ଭାବରେ ଗ୍ରୀଷ୍ମ ତାପରେ ଆଉ ମୁଁ ସେ ସମ୍ପର୍କରେ ବିଶେଷ କିଛି ଆଲୋଚନା କରିବାକୁ ଚାହୁଁନି। ତେବେ ଏତିକି କେବଳ କହିବି ଯେ ଜଗନ୍ନାଥଙ୍କର ବିଶେଷ ଭାବରେ ତାଙ୍କ ନାମରେ ଅନେକ କାବ୍ୟ, କବିତା, ଜଣାଣ ରଚନା କରାହେଇଛି, ନାଟକ ରଚନା କରାହେଇଛି। ବିଶେଷ ଭାବରେ ଆମେ ସେଗୁଡ଼ା ଆମେ ହୁଏତ ପାଠ କରିନୁ, ଅନେକ ମୂଲ୍ୟବାନ ଗବେଷଣାତ୍ମକ ଗ୍ରନ୍ଥ ଆମେ ପାଠ କରିନୁ। ତେବେ ଦୁଇ ତିନୋଟି ଗ୍ରନ୍ଥ ମୁଁ ଯେଉଁମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ କହୁଛି, ତାକୁ ପଢ଼ିବାକୁ ଅନୁରୋଧ କରୁଛି। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ ଏବଂ ବିଶେଷ ଭାବରେ ରଥ ସପ୍ତକ, ଚନ୍ଦ୍ରଶେଖର ରଥଙ୍କର। ସେଥିରେ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆମାନଙ୍କର ଭାବବେଗ କେତେ ପରିମାଣର ଜଡ଼ିତ, ବିଶେଷ ଭାବରେ ତକି ଖାଁଙ୍କର ଆକ୍ରମଣରୁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ରାମଚନ୍ଦ୍ର ଦେବ କିଭଳି ଭାବରେ ଯାଯାବର ଭଳିଆ ବୁଲୁଛନ୍ତି, ତାଙ୍କର ସଂଘର୍ଷର କାହାଣୀ ନୀଳଶୈଳରେ ସୁରେନ୍ଦ୍ର ମହାନ୍ତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏହା ଓଡ଼ିଆ ସାହିତ୍ୟରେ ଗୋଟେ କ୍ଲାସିକ ଉପନ୍ୟାସ ଭାବରେ ତାକୁ ଆମେ କହିପାରିବା। ତେବେ ଆଉ ମଧ୍ୟ ଆମେ କହିପାରିବା, ଅନେକ ଅନାମ ସାହିତ୍ୟ ଅଛି। ଅନାମ ଗୋଷ୍ଠୀ ପୁରୀରେ, ଧାନ୍ୟସେଉ ପୁରୀ, ପୁରୁଣା ନବରସ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ଧାନ୍ୟସେଉ ପୁରୀ ବା ଅନ୍ୟାନ୍ୟ ଗ୍ରନ୍ଥ ରଚନା କରାହେଉଥିଲା। ସେ ଅନାମ ସାହିତ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏ ସମ୍ପର୍କରେ ଆମେ ଦେଖିବାକୁ ପାଇବା ଯେ ଭଜନ ସାହିତ୍ୟ ବା ଜଣାଣ ସାହିତ୍ୟରେ ଆମେ ଦେଖିବାକୁ ପାଇବା ଚର୍ଯ୍ୟାପଦର ଯୋଗୀ ସାରଳା ଦାସଙ୍କର ମୂଢ଼ କବି, ଅଚ୍ୟୁତାନନ୍ଦଙ୍କର ମନ ଭମରା, ଦୀନକୃଷ୍ଣଙ୍କର ମନୁଆ ବାଇ, ଭୀମ ଭୋଇଙ୍କର ଅନ୍ଧ ପାମର, ଏହା ସମଗ୍ର ମଣିଷ ଜାତିର ମୋହଗ୍ରସ୍ତ ଅବସ୍ଥାର ପ୍ରତୀକ। ଏସବୁ କବିତା ଜୀବନ ମନ୍ତ୍ର ପାଲଟି ଯାଇଛି। କାବ୍ୟ ବାକ୍ୟ ସିଦ୍ଧ ହେଲେ କବିତା ହୁଏ, କବିତା ସିଦ୍ଧ ହେଲେ ମନ୍ତ୍ର ହୁଏ। ତେଣୁ ଆମେ ଏଇ ଯେଉଁ ଭାବ ସିନ୍ଧୁ ମଧ୍ୟ ରହି ଭବସିନ୍ଧୁ ପାରି କରିବାକୁ ବିଶେଷ ଭାବରେ ଆମେ ପ୍ରୟାସ କରିଛୁ। ତେଣୁ ଆର୍ତ ମୁମୂର୍ଷୁ ପାଦପଦ୍ମ ରଙ୍ଗା ଚରଣର ଆଶ୍ରୟ ଭିକ୍ଷା କରିବା ପାଇଁ ଆମେ ଶରଧା ବାଲିରୁ ହାତେ ମାଗୁଣି ମାଗୁଛୁ। ନିର୍ମାଲ୍ୟ କରିବା ପାଇଁ ଆମେ ପ୍ରୟାସୀ ହେଇଛୁ। 22 ପାହାଚର ଆସକ୍ତି ନେତ ଥକାମନ ଶଙ୍ଖ ନାଦିରେ ବେଲିନେତ୍ର ପଖାଳିବା ପାଇଁ ଆମେ କେତେ ଉତ୍ତାଳ ଆବେଗ ଦୈନୀ ପ୍ରାର୍ଥନା ଭରି ରହିଛି କବିତାର ଛତ୍ର ଛତ୍ରରେ। ଆମେ ବିଶେଷ ଭାବରେ ନାଥ ବୋଲେ ଜଗନ୍ନାଥ, ଯାହାର ମୁହଁଟି କାଳିଆ, ବଡ଼ ବଡ଼ ଆଖି, ନେଫେଡ଼ା ମୁହଁ, ବିଶେଷ ଭାବରେ ଆମେ ଊଣା ଅଧିକେ ଜାଣିଛେ। ଏଇ ମଣିଷ ହିଁ ତାର ବିଶେଷ ଭାବରେ ନିବାସ ସ୍ଥଳ, ଯେଉଁଠି ସକଳ ମାୟା ମୋହ ଅବସ୍ଥାନ କରନ୍ତି। ପୁଣି ଭାଗବତକାର କହିଛନ୍ତି, ସେ ପ୍ରଭୁ କାଳର ମହିମା କି କରିପାରେ ଯେ ଶୁଣ ତାର ସୀମା। ସେଇ ମହାକାଳ ପୁରୁଷ ଭୟରେ ପବନ ନିରନ୍ତର ବହେ, ସୂର୍ଯ୍ୟ ଉତ୍ତାପ ଦିଏ, ମେଘମାଳା ଅନବରତ ବରସନ୍ତି, ଆକାଶରେ ଜହ୍ନ ହସେ, ତାରାଗଣ ଝିଲିମିଲି ହୁଅନ୍ତି, ଗଛଲତା ଠିକ୍ ସମୟରେ ଫୁଲ ଫଳ ଦେଖନ୍ତି, ସମୁଦ୍ର କେବେ କୂଳ ଲଙ୍ଘେ ନା, ନଦୀ ଗଣ ସର୍ବଦା ପ୍ରବହମାନ, ଅଗ୍ନି ସବୁ ଭକ୍ଷଣ କରେ, ପର୍ବତମାଳା ମାଟିରେ ପାଦ ଥାପିଥାନ୍ତି। ତାକୁ ଧମକାଇ ଭକ୍ତ ସାରା ବିଶ୍ୱକୁ ବିଶେଷ ଭାବରେ ଜଣାଇ ଡିଣ୍ଡିମ ବଜାଇ କହିବ, ହେ ସ୍ୱାର୍ଥପର ଅନ୍ୟାୟ ଠାକୁର, ଅସୀମ ସମୁଦ୍ରରେ ମେଘ ହୋଇ ପାଣି ଢାଳୁଛ, ଅଥଚ ଚାତକ ପରି ବୁନ୍ଦାଏ ପାଣି ପାଇଁ ମୁଁ ଅପେକ୍ଷା କରି ମରୁଛି। ଏ ଆର୍ତିର ଡାକ ଶୁଭୁନି, ଅପବାଦର ନାଗରା 14 ଭୁବନରେ ବାଜୁ। ଏସବୁ ପ୍ରେମୀ ଭକ୍ତର ଛଳନା ଭରା କ୍ରୋଧ। ପିଲାଦିନେ ଆମେ ସର୍ପ ଜଣାଣ ପଢ଼ିଛେ। ସାଲବେଗ ବର୍ଣ୍ଣନା କରିଛନ୍ତି ଜଗନ୍ନାଥଙ୍କୁ ମତ୍ତହସ୍ତୀ, ଯେ ଆରତ ନଳିନୀ ବନକୁ ଦଳନ କରେ। ଏ ହାତୀ ବିଶେଷ ଭାବରେ ପ୍ରବଳ ନୁହେଁ, ଶକ୍ତିଶାଳୀ, ମଦିରାସକ୍ତ, ଆର୍ତ୍ତର ପଦ୍ମବନକୁ ଦଳନ କରିବାକୁ ସେ ବିଶେଷ ଭାବରେ ପ୍ରାର୍ଥନା। କିନ୍ତୁ ଦୁଃଖ ଆର୍ତି କ'ଣ ପଦ୍ମଫୁଲ ପରି? କି ଅଦ୍ଭୁତ ଉପମା! ଏହି ପ୍ରସଙ୍ଗରେ ମୁଁ ସାମାନ୍ୟ ଗୋଟିଏ କାହାଣୀର ଏକ୍ଜାମ୍ପଲ୍ ଦେଇକି, ଉଦାହରଣ ଦେଇକି ମୁଁ ବକ୍ତବ୍ୟ ଶେଷ କରିବି। ବିଶେଷ ଭାବରେ ପିଲାଦିନେ ଆମେ ଗୋଟିଏ କାହାଣୀ ପଢ଼ିଥିଲେ ବାମାଚରଣ ମିତ୍ରଙ୍କର। ବାମାଚରଣ ମିତ୍ର ଗୋଟିଏ ଗପ ଲେଖିଥିଲେ, ମିନିର ସାହିତ୍ୟ ଚର୍ଚ୍ଚା। ଅତି ପିଲାଦିନ ହୁଏତ ଆପଣମାନେ ପଢ଼ିଥିବେ। ଏବଂ ସେଥିରେ ବିଶେଷ ଭାବରେ ବାପା ପଢ଼ଉଛନ୍ତି, ଝିଅକୁ ସାହିତ୍ୟ ପଢ଼ଉଛନ୍ତି। ସାହିତ୍ୟରେ କୁହାଯାଇଛି, ଆମେ ଆଜି ପର୍ଯ୍ୟନ୍ତ ବିଶେଷ ଭାବରେ ନାଥ ବୋଇଲେ ଜଗନ୍ନାଥ, ଯାହାଙ୍କ ମୁହଁଟି କାଳିଆ, ବଡ଼ ବଡ଼ ଆଖି, ନେଫେଡ଼ା ମୁହଁ, ବିଶେଷ ଭାବରେ ତାର ହୃଦୟ ଢାଳିଲା କେମିତି? ଝିଅ କହୁଛି, ଆମେ ବାପା ତାକୁ, ତା ବଡ଼ ବାପା ତାକୁ କହୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ବୁଝୁନୁ ହୃଦୟ କେମିତି ଢାଳନ୍ତି, ଯାହାର ପାଦ ପାଣି ନାହିଁ ସେ ଶୂନ୍ୟ ସ୍ୱରୂପ, ଆମେ କେମିତି ଜାଣିବୁ ବିଶେଷ ଭାବରେ ହୃଦୟ କେମିତି ଜଗନ୍ନାଥଙ୍କ ପାଖରେ ଢଳାଯାଏ? ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି, ଆପଣ ହୁଏତ ଜାଣିଥିବେ। ଜୀବନର ଅପରାହ୍ନରେ ମୁଁ ଜାଣିପାରୁନି ଠାକୁରଙ୍କ ପାଖରେ କିଭଳି ବିଶେଷ ଭାବରେ ଆମେ ହୃଦୟ କମଳକୁ ଢାଳିବୁ। ଏ ସମ୍ପର୍କରେ ବଖାଣିବା ଧୃଷ୍ଟତା ମାତ୍ର।
ଧନ୍ୟବାଦ ଚିତ୍ରବାବୁ। ଆପଣ ଠିକ୍ 20 ମିନିଟ୍ ଭିତରେ ଆପଣ ବକ୍ତବ୍ୟ ରଖିଛନ୍ତି ଆଉ ଅନେକ ଉଦାହରଣ ସହିତ ସାହିତ୍ୟର ବିଭିନ୍ନ ଦିଗକୁ ଆପଣ ବିଶ୍ଳେଷଣ କରିଛନ୍ତି। ଅନେକ ପ୍ରସ୍ତୁତି ସହିତ ଆପଣ ଆସିଥିଲେ, ତେଣୁ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ବକ୍ତା ମହୋଦୟ ଶ୍ରୀମତୀ ପତ୍ରୀ ମ୍ୟାଡ଼ାମଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।
ଆଜି ଏ ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ଜଗତର ନାଥଙ୍କ ଉପରେ ଯୋଉ ଚର୍ଚ୍ଚା କରିବା ପାଇଁ ସମସ୍ତେ ଆମେ ଏକାଠି ହେଇଛେ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ନିମନ୍ତ୍ରିତ ଶ୍ରୋତା ଆଉ ଆମର ଛାତ୍ରଛାତ୍ରୀମାନେ ତଥା ଆମର ମଞ୍ଚ ଆସୀନ ସମସ୍ତ ସଦସ୍ୟମାନଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଶବର ମାନଙ୍କର ସେ ଜଗନ୍ନାଥ, ଇଂରାଜୀ ମାନଙ୍କର ସେ ହେଉଛନ୍ତି ସୁପ୍ରିମ ପାୱାର, ଅଲମାଇଟି ଗଡ, ସର୍ବଶକ୍ତିମାନ ପାର ବ୍ରହ୍ମ, ସର୍ବଶକ୍ତିମାନ ଜଗନ୍ନାଥ। ଗୁରୁ ନାନକ ସାହେବ କହିଲେ, "ବାହ ହେ ଗୁରୁ, ହେ ଆଶ୍ଚର୍ଯ୍ୟମୟ ପ୍ରଭୁ, ସଂସାରର ଆରମ୍ଭରୁ ତୁମେ ହିଁ ଆଦି, ତୁମେ ହିଁ ଭବିଷ୍ୟତ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ସତ୍ୟ। ସେ ସତ୍ୟକୁ ଖୋଜିବା ପାଇଁ କୌଣସି ମଣିଷ ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର, କୌଣସି ଧର୍ମଗ୍ରନ୍ଥ ପାରିପାରିନାହିଁ। ଯଦି ଏହା ମୁଁ କହୁଛି, ତାହେଲେ ଯଦି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଗୁରୁ ନାନକ ସାହେବ କହିଲେ, ଯେତେବେଳେ ସେ ଛୋଟ ଥିଲେ, ବେଇଁ ନଦୀରେ ଉଛୁଳୁଥିବା ନଦୀ ଭିତରେ ସେ ଡେଇଁ ପଡ଼ିଲେ। ଗୋଟେ ଗଣ୍ଡ ଥିଲା, ସମସ୍ତେ ଦେଖୁଥାନ୍ତି। କହିଲେ, ଆରେ, ପିଲାଟା ତ ପାଣି ଭିତରେ ବୁଡ଼ିଗଲା, ତାକୁ ଚାଲ ସମସ୍ତେ ଉଦ୍ଧାର କରିବା। ବହୁତ ଲୋକ ଦୌଡ଼ା ଦୌଡ଼ି କଲେ ତାଙ୍କୁ ଉଦ୍ଧାର କରିବା ପାଇଁ। 3 ଦିନ ବିତିଗଲା। ସମସ୍ତେ କହିଲେ, ସେ ପିଲା ଆଉ ମିଳିବନି, ଚାଲ ତାର ଦାହ ସଂସ୍କାର କରିବା। ତାଙ୍କ ଭଉଣୀ ନାନକି, ବେବେ ନାନକି ଥିଲେ। ସେ କହିଲେ, ମୋ ଭଉଣୀ, ମୁଁ ତାଙ୍କ ଭଉଣୀ, ମୋ ଭାଇ ମରିବା ପାଇଁ ଆସିନି, ସେ ସଂସାରକୁ ତାରିବା ପାଇଁ ଆସିଛି। ସେ 3 ଦିନ ପରେ ଫେରିକି ଆସିଲେ ରାତି 3ଟାରେ, ବ୍ରହ୍ମ ମୁହୂର୍ତ୍ତରେ। ଭଉଣୀ ତାଙ୍କୁ ପଚାରିଲେ, ଭାଇ, ତୁମେ କଣ ଦେଖିଲ? ତମେ କୁଆଡ଼େ ଯାଇଥିଲ? ସେ କହିଲେ, ମୁଁ ସଚଖଣ୍ଡ ଯୋଉଠି ପରମାତ୍ମାଙ୍କର ନିବାସ, ସେଇଠି ତାଙ୍କ ଚରଣ ପାଖରେ ଯାଇକି ସେବା କରିକି ଆସିଲି, ତାଙ୍କ ଦର୍ଶନ କରିକି ଆସିଲି। ସେ କେଉଁଠି ବସନ୍ତି, କେଉଁଠି ରୁହନ୍ତି, କେମିତି ରୁହନ୍ତି, ସେ ବିଷୟରେ ଗୁରୁ ନାନକ ସାହେବ ବ୍ୟାଖ୍ୟା କଲେ। ଗୁରୁ ନାନକ ସାହେବ କହିଲେ, ସଚଖଣ୍ଡ ବସେ ନିରଙ୍କାର, ମୋର ନିରଙ୍କାର ସତ୍ୟଖଣ୍ଡରେ ବାସ କରନ୍ତି। ସେ ସତ୍ୟଖଣ୍ଡ ଯାହା, ଯେଉଁ ସତ୍ୟଖଣ୍ଡରେ ସମସ୍ତ ଦେବଦେବୀ, ଗନ୍ଧର୍ବ, କିନ୍ନର, ଯେତେ ସବୁ ସମସ୍ତ ପ୍ରାଣୀ ଅଛନ୍ତି, ସମସ୍ତେ ତାଙ୍କ ପାଖରେ ବାଦ୍ୟ ସହିତ, ମୃଦଙ୍ଗ ସହିତ, ପବନର ତାଳ ତାଳରେ ଗାୟନ କରୁଛନ୍ତି। ତାଙ୍କର ସେବା କରିବା ପାଇଁ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ତାଙ୍କର ଦ୍ୱାରରେ ସମସ୍ତେ ନତମସ୍ତକ ହେଇକି ରହିଛନ୍ତି। ଯିଏ ତାଙ୍କର ଦର୍ଶନ, ସେ ସତ୍ୟ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ, ସମସ୍ତେ ଆଗ୍ରହ। କିନ୍ତୁ ଆମ ଭିତରେ ଯେଉଁ ଅହଙ୍କାର, ଗର୍ବ, ସ୍ୱାର୍ଥ, ଏ ପାଞ୍ଚଟା ଚୋର, ଗୁରୁ ସାହେବ କହିଛନ୍ତି ପାଞ୍ଚଟା ଚୋର, ପାଞ୍ଚ ଦୁଷ୍ଟ ଶକ୍ତି ଆମମାନଙ୍କୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଉ ସ୍ୱାର୍ଥ ଆମକୁ ଯେତେ ଘାରି ରହିଛି, ଆମେ ଭାବୁଛେ କି ଆଜି ମୁଁ କହିଦେଲି, ଗ୍ରେଟ୍, ସବୁଠୁ ବଡ଼ ମୁଁ ହେଇଗଲି, ମୁଁ ଆଜି ବହୁତ କିଛି କରିଦେଲି, ଆଜି କାହାକୁ ଗାଳି ଦେଇଦେଲି, ଆଜି କାହାକୁ ଅପମାନିତ କରିଦେଲି, ମୁଁ ବହୁତ ମୋ ଭିତରେ ଏତେ ଅହଙ୍କାର ଭିତରେ ରହିଛି, ମୁଁ ଏତେ ଅବଗୁଣ ଭିତରେ ରହିଛି, ଯାହାକି ମୋର ଅବଗୁଣକୁ ମୁଁ ଅଣଦେଖା କରିକି ଅନ୍ୟକୁ ଦୋଷ ଦେଇ ଚାଲିଛି। ଗୁରୁ ନାନକ ପ୍ରଭୁଙ୍କୁ, ପରମାତ୍ମାଙ୍କୁ, ଆଦ୍ୟ ଶକ୍ତିକୁ କେମିତି ଭାବେ ସେ ଗ୍ରହଣ କରିଥିଲେ ଆଉ ଜଗନ୍ନାଥଙ୍କୁ ସେ କେମିତି ଭାବେ ସେ ରେସପେକ୍ଟ କରିଥିଲେ, ତା ବିଷୟରେ ମୁଁ କହିବାକୁ ଚାହୁଁଛି। ଯେହେତୁ ଆଜି ମୋତେ ଟିକେ କହିବା ପାଇଁ ମୌକା ଦେଇଛନ୍ତି ଆଜି ମା, ମୁଁ ବିଶେଷ ଧନ୍ୟବାଦ ଦଉଛି ଆମର ରମାକାନ୍ତ ସାର୍ଙ୍କୁ। ମୁଁ ଆଉ କାହାକୁ ଆଗରୁ ଦେଖିନଥିଲି, ଆଜି ପ୍ରଥମ ଥର ଦର୍ଶନ କରିଛି। ଆଉ ଜଣେ ଦି ଜଣଙ୍କୁ ମୋର ସଖୀ ସହେଲୀମାନଙ୍କୁ ଆଜି ଦେଖିଲି, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଖୁସି ଲାଗୁଛି। ସେ ଗରମ ମାର ଭଳି ସେ ମୁହୂର୍ତ୍ତରେ, ଏଇ ସମୟରେ ଏଇ ଗୋଟେ ମୌକା ମିଳିଲା ସମସ୍ତଙ୍କୁ ଦେଖା କରିବା ପାଇଁ। ପଇସା ଆସୁଛି, ପଇସା ଆସିବ, ପଇସା ଚାଲିଯିବ। କାଲି କରମଣ୍ଡଳରେ ଯୋଉ ଦୁର୍ଘଟଣା ହେଲା, କେତେ ବିଦ୍ୱାନ, କେତେ ଜ୍ଞାନୀ, କେତେ ଗୁଣୀ, କେତେ ଡାକ୍ତର, କେତେ ଧନୀ, କେତେ ମାନୀ ବସିଥିଲେ ସେଠି। କେତେ ଛୋଟ ପିଲା, ଛୋଟ ପିଲାର ଖେଳନା ଅଛି, ପିଲାଟା ନାହିଁ। ଗୋଟେ ବୁଢା ଲୋକ କାନ୍ଦୁଛି, ଶବ ଖୋଜୁଛି, ମୋ ପୁଅଟା ମିଳୁନି ମତେ, ମୋ ପୁଅର ଶବକୁ ମୁଁ ଖୋଜୁଛି। ସେ ବୁଢା ବାପ କାନ୍ଦୁଛି, ସେ ପୁଅକୁ ଖୋଜି। ସେ ପୁଅ ଯାଇଥିଲା, କୋଉ ପୁଅ ଯାଇଥିଲା କାମ କରିବ, ଦାଦନ ଖଟିବା ପାଇଁ, ସେ ପୁଅ ମରିଯାଇଛି। କିନ୍ତୁ ସେ ବିଷୟରେ ଆମେ ଟିକିଏ ନିଜକୁ ପଛକୁ ନବା କି ଆମେ କୋଉ ପ୍ରକାର ଭୁଲ କରୁଛେ, ସେ ଭୁଲରୁ ଆମେ ଟିକେ ବାହାରିବା। ଗର୍ବ, ଅହଙ୍କାର, ଅଭିମାନ, କ୍ରୋଧ ସବୁ ଛାଡ଼ିଦେଇ ଯଦି ପ୍ରଭୁଙ୍କ ଚରଣରେ ଆମେ ନିଜକୁ ନିୟୋଜିତ କରିବା, ପ୍ରଭୁଙ୍କର ସ୍ଥାନ କୋଉଠି ଆମେ ଯଦି ଖୋଜିବା, କେବଳ ମନ୍ଦିରରେ ନା ଆଉ ବାହାରେ ବି ତ ପ୍ରଭୁ ଅଛନ୍ତି। ପ୍ରଭୁ ତ ଆମର ସର୍ବଦ୍ରଷ୍ଟା, ସର୍ବବ୍ୟାପୀ, ସର୍ବଜ୍ଞାନୀ, ସର୍ବଗୁଣୀ, ସର୍ବ ସଂସାରର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେଇ ପ୍ରଭୁ ହିଁ ଅଟନ୍ତି। ଦଶମ ଶତାବ୍ଦୀରେ ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ପୁରୀରେ ଶ୍ରୀମନ୍ଦିର କାର୍ଯ୍ୟ ନିର୍ମାଣ ଆରମ୍ଭ ହେଲା, ତା ପୂର୍ବରୁ କଣ ଜଗନ୍ନାଥ ନଥିଲେ? କୁହନ୍ତୁ ଆପଣମାନେ। ଆପଣମାନେ ବହୁତ ବିଦ୍ୱାନ, ଗୁଣୀ ସମସ୍ତେ ଅଛନ୍ତି। ପ୍ରଭୁ କଣ ପୁରୀରେ ହିଁ ଅଛନ୍ତି? ପୁରୀ ଶ୍ରୀକ୍ଷେତ୍ରରେ ସେ ବିରାଜମାନ ସିଏ ଅଛନ୍ତି, କିନ୍ତୁ କେମିତି ଭାବେ ଅଛନ୍ତି? ମାନବୀୟ ଲୀଳାରେ ସେ ରହିଛନ୍ତି, ଯାହାକି ମୁଁ କ୍ଷମା ଚାହୁଁଛି ଯଦି ମୁଁ ଭୁଲ କହୁଛି।
ମାନବୀୟ ଲୀଳା ତାଙ୍କ ସାଙ୍ଗରେ କାର୍ଯ୍ୟକାରୀ କରାଯାଉଛି, ଯାହାକି ଭକ୍ତମାନଙ୍କର ପ୍ରେମ, ଭକ୍ତମାନଙ୍କ ଭାବନା ସହିତ ଜଗନ୍ନାଥଙ୍କୁ ଆମେ ସାଙ୍ଗ ବନେଇ ଦେଇଛେ। ରଥଯାତ୍ରା ହଉଛି, ଆମେ କୁଆଡ଼େ ଯାଉଛେ, ଆମର ଦିନଚର୍ଯ୍ୟାର ପ୍ରତ୍ୟେକ ବସ୍ତୁ, ଇଭନ୍ ଆମର ବ୍ରଶ, ଆମର ଟୁଥପେଷ୍ଟ, ଆମର ଔଷଧ, ଆମର ଲୁଗାପଟା, ସମସ୍ତ ଜିନିଷ ଆମେ ସୁଟକେସଟା ପ୍ରଥମେ ତିଆରି କରୁଛେ, ତାପରେ ଆମର ଟିକେଟ ହଉଛି, ସବୁ ହଉଛି, ଆମେ ଯାଉଛେ। ଜଗନ୍ନାଥଙ୍କୁ ସେଇଭଳି ତାଙ୍କ ଦାନ୍ତ ଘଷିବା ଜିନିଷ, ତାଙ୍କର ଲୁଗାପଟା 8 ଦିନ 9 ଦିନ କେମିତି ବ୍ୟବହାର କରିବେ, ରଥରେ ସମସ୍ତ ସବୁ କିଛି ବ୍ୟବସ୍ଥା କରାଯାଉଛି, ତାପରେ ଜଗନ୍ନାଥଙ୍କୁ ନିଆଯାଉଛି। ତାଙ୍କର ଔଷଧ ସବୁ ବ୍ୟବସ୍ଥା କରାଯାଉଛି, ତାପରେ ନିଆଯାଉଛି। ଜଗତର ନାଥ ପରବ୍ରହ୍ମ ପରମେଶ୍ୱର, ଅଖଣ୍ଡ ମଣ୍ଡଳର ମାଲିକ ସେ, ଇଏ ସ୍ୱାମୀ, ସେ କେବଳ ଏକମାତ୍ର ସ୍ୱାମୀ, ଆଉ ସମସ୍ତ ପ୍ରାଣୀ ମନୁଷ୍ୟ ସମସ୍ତେ ନାରୀ। ଏକଥା ମୁଁ କହୁନି, ଜଗତ ଯେତେବେଳେ ଜଗନ୍ନାଥ ଦାସ ଜଗନ୍ନାଥ ପ୍ରେମରେ ଭାବବିହ୍ୱଳ ହେଇଥିଲେ, ସେ ନାରୀ ବେଶରେ ରହୁଥିଲେ। ସାର୍, ମୁଁ କ୍ଷମା ଚାହୁଁଛି, ଠିକ କଥା କି ନାହିଁ? ନାରୀ ବେଶରେ ରହୁଥିଲେ। ରାଜା ତାଙ୍କୁ ମାନେ ରାଜାଙ୍କୁ ସେ କେତେ ଜଣ ଅଭିଯୋଗ କରିଲେ, ଇଏ ନାରୀ ସଙ୍ଗତ କରୁଛନ୍ତି, ନାରୀ ଭଳି ବେଶରେ ରହୁଛନ୍ତି। ସେତେବେଳେ ସେ କହିଥିଲେ, ସମସ୍ତ ଜଗତର ସମସ୍ତେ ସ୍ତ୍ରୀ, କେବଳ ପୁରୁଷ ହଉଛନ୍ତି, ଏକମାତ୍ର ପୁରୁଷ ସେ ହଉଛନ୍ତି ପ୍ରଭୁ ପରମାତ୍ମା। ପ୍ରଭୁ ଆର ଅନେକ କିଛି ତା ଇତିହାସ ବି ରହିଛି, କିମ୍ବଦନ୍ତୀ ବି ରହିଛି, କିନ୍ତୁ ସବୁଗୁଡ଼ାକ ଆଜି କହିହବନି, କହିବାର ଧୈର୍ଯ୍ୟ ବି ମୁଁ କହିଦେବି, କିନ୍ତୁ ଆପଣମାନଙ୍କ ଧୈର୍ଯ୍ୟ ରହିବନି, ସମସ୍ତେ ଘଡ଼ି ଦେଖିବେ, ଖାଇବା ସମୟ ହେଲାଣି, କେତେ କ'ଣ ଚାଲିଛି, କିନ୍ତୁ ବେଶୀ କହିବାନି। ପ୍ରଭୁଙ୍କର ବନ୍ଦନା କରିବାକୁ ଆମେ ଆସିଛେ, ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଆସିଛେ, ପ୍ରଭୁଙ୍କର ବିଚାର କରିବାକୁ ଯୋଉ ମୌକା ମିଳିଛି ଆଉ ବସିବାକୁ ଯୋଉ ମୌକା ମିଳିଛି, ସେଥିପାଇଁ ପ୍ରଭୁଙ୍କର କୃପା ହଉଛି। ଗରମ ନୁହଁ, ଏ କୃପା ବର୍ଷା ହଉଛି ବୋଲି ମନେ କରିବା, ତାହେଲେ ଆମକୁ ଟିକେ ଶୀତଳତା ପ୍ରଦାନ କରିବ। ପ୍ରଭୁ ପରମାତ୍ମା ସିଏ ହଉଛନ୍ତି, ଯେତେବେଳେ ଆମର ବେଦରେ, ଆମର ସନାତନ ଧର୍ମରେ ପ୍ରଥମ ହଉଛି ଓଙ୍କାର ଜାତ ଆମର ସଂସାରର ସମସ୍ତ ଇଏ କିମ୍ବଦନ୍ତୀ ଆମେ ରହିଛେ, ଆମେ ପଢିଛେ। ଗୁରୁ ନାନକ ସାହେବ ଆସିଲେ, ଏ ଓଙ୍କାର ପ୍ରଥମରେ ସେ କହିଲେ ପ୍ରଭୁ ଏକ, ସେଥିପାଇଁ ଏକ ଓଙ୍କାର ସତନାମ କର୍ତ୍ତା ପୁରଖ ନିର୍ଭଉ ନିର୍ଭୟ ଅକାଳ ମୂରତ ଅଜୁନି ସୈଭଂ ଗୁର ପ୍ରସାଦ ଜପ। ଆଦ ସଚ ଜୁଗାଦ ସଚ ਹੈ ਵੀ ਸੱਚ, ਨਾਨਕ ਹੋਸੀ ਵੀ ਸੱਚ। एक ओंकार है, एक प्रभु जो है एक है, ओंकार से जात है, ସେ ଅଯୋନି है, ସେ ଅଯୋନି ସମ୍ଭୂତ, ସେ ଯୋନି ସମ୍ଭୂତ ନୁହଁ, ସେ କାହା ଦ୍ୱାରା ଜନ୍ମିତ ନୁହେଁ କି ଯୋନି ସମ୍ଭୂତ ନୁହନ୍ତି, ସେ ଅଯୋନି ସମ୍ଭୂତ, ସ୍ୱୟଂ ଜାତ। ସେ ଅକାଳ ମୂରତ, ତାଙ୍କୁ କୌଣସି ଯମ, କୌଣସି କଷ୍ଟ ତାଙ୍କ ପାଖରେ ସ୍ପର୍ଶ କରିପାରେ ନାହିଁ। ସେ ପ୍ରଭୁଙ୍କ ପାଖରେ ଅକାଳ ମୂରତ ଅଯୋନି ସୈଭଂ, ସେ ଅଯୋନି ଜାତ, ନିର୍ଭୟ ନିର୍ଭୟ, ସେ ବୈରତା କାହା ସହିତ ବୈରତା କରନ୍ତି ନାହିଁ, ସେ କାହାକୁ ଡରନ୍ତି ନାହିଁ, କାହାର ପରାମର୍ଶ ବି ନେଇକରି କୌଣସି କାର୍ଯ୍ୟ କରନ୍ତି ନାହିଁ। ସେ ନିଜ ଇଚ୍ଛାରେ ଯାହା ସେ କରିଦେଇଛନ୍ତି, କରୁଛନ୍ତି। ସେ ଆଲୋକ, ସେ ପ୍ରକାଶମୟ, ସେ ଦିବ୍ୟତା ଶକ୍ତି, ସେ ଦିବ୍ୟ ମଧ୍ୟରେ ସେ ରହିଛନ୍ତି। ସେଥିପାଇଁ ଗୁରୁ ନାନକ ସାହେବ ଯେତେବେଳେ ଓଡ଼ିଶା ପୁରୀ ଦର୍ଶନ ଭିତରେ ଆସିଲେ, ସେତେବେଳେ ସେ କ'ଣ କହିଲେ, ଦେଖିଲେ କି ଚୈତନ୍ୟ ମହାପ୍ରଭୁ ପଞ୍ଚସଖା ତାଙ୍କୁ 18 ନଳାରେ ସ୍ୱାଗତ କଲେ। 18 ନଳାରେ ସଂକୀର୍ତ୍ତନ ମାଧ୍ୟମରେ ଗୁରୁ ନାନକଙ୍କୁ ସ୍ୱାଗତ କଲେ। ସେ ଗୁରୁ ନାନକଙ୍କର ଚାରିଟା ଉଦାସୀ ଯାତ୍ରା, ପଦଯାତ୍ରା କରିଥିଲେ ପୁରା ବ୍ରହ୍ମାଣ୍ଡକୁ, ସେ ପୁରା ବିଶ୍ୱ, ମକ୍କା ମଦିନାକୁ ବି ଯାଇଥିଲେ। ମକ୍କା ମଦିନାରେ ସେ ଏମିତି କାମ କଲେ କି ତାଙ୍କର ଯୋଉ ହଜରତ ମହମ୍ମଦଙ୍କର ଯୋଉ କବର ଥିଲା, ସମସ୍ତେ ଆଜି ପର୍ଯ୍ୟନ୍ତ ପଶ୍ଚିମକୁ ମୁସଲମାନ ମାନେ ନତମସ୍ତକ ହୁଅନ୍ତି, ପଶ୍ଚିମ ଦିଗକୁ, କି ସେ ତାଙ୍କର କବର ସେଠି ପଶ୍ଚିମ ଦିଗରେ ଅଛି। ଆପଣମାନେ ଦେଖିଥିବେ, ଯୋଉଠି ପଶ୍ଚିମ ଦିଗ ଅଛି ସେଠି ସେମାନେ ନମାଜ ପଢିବା ପାଇଁ, ଦୁଆ କରିବା ପାଇଁ ସେମାନେ ଛିଡ଼ା ହେଇଯାଆନ୍ତି, ବସି ପଡ଼ନ୍ତି, ଆଣ୍ଠେଇ ପଡ଼ନ୍ତି, ପାଞ୍ଚ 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 ନମାଜ କରନ୍ତି, ପାଞ୍ଚ ନମାଜ, ପାଞ୍ଚ ନିବାସ କରୁଛନ୍ତି, ସେଟାକୁ କୁହାଯାଏ ପଞ୍ଚ ନିବାସ କରିବା। ସେତେବେଳେ ମକା ଯେତେବେଳେ ଗୁରୁ ନାନକ ସାହେବ ସେଠିକି ଯାଇଥିଲେ, ସେଠି ସେ ମାନେ ସେ ସେପଟକୁ ଗୋଡ଼ କରିକି ଶୋଇଲେ। ତାଙ୍କ କାଜି, ତାଙ୍କର ଆସିକି ମୁଖ୍ୟ ଗୁରୁ ଆସିକି କହିଲେ, ତୁମେ ଆମର କାଜି, ଆମର ଗୁରୁ ସାହେବଙ୍କର, ପ୍ରଭୁଙ୍କର ସ୍ଥାନକୁ ଆଡ଼କୁ ଗୋଡ଼ କରି ରଖି ସେ ଅପମାନ କଲ। ସେ କହିଲେ, ପ୍ରଭୁ କୋଉଠି ନାହାନ୍ତି, ସେପଟକୁ ବୁଲି ପଡ଼ନ୍ତୁ, ମତେ ବୁଲେଇ ଦିଅ, ମୁଁ ବୁଢ଼ା ଲୋକ, ମୁଁ ଜାଣିପାରୁନି। ଯେତେବେଳେ ଯେତିକି ବେଳେ ତାଙ୍କର ଗୋଡ଼କୁ ବୁଲେଇ ଦେଇଛନ୍ତି ରାଗିକିରି, ତାଙ୍କ କବର ମଧ୍ୟ ସେପଟକୁ ବୁଲି ପଡୁଛି କାବା। ସେ ଆଜି ପର୍ଯ୍ୟନ୍ତ ତାଙ୍କର ପାଦ ଚିହ୍ନ ସେଠି ଅଛି। ଥରେ ଆମର ଯେହେତୁ ଜଗନ୍ନାଥଙ୍କର ଯୋଉ କିମ୍ବଦନ୍ତୀ ଆମେ କହିବା, କାହିଁକି ନା ଓଡ଼ିଶାରୁ ଆମର ଆରମ୍ଭ ହେଇଛନ୍ତି ଜଗନ୍ନାଥ, ତା ପୂର୍ବରୁ ବି ଜଗନ୍ନାଥ।
ଗୌରାଙ୍ଗ ତାଙ୍କର ପଦସେବା କରିଥିଲେ। ଡକ୍ଟର ତ୍ରିଲୋଚନ ସିଂ ଏ ବହି ଉପରେ, ମାନେ ତାଙ୍କ ଉପରେ କାମ କରିଛନ୍ତି। ମୁଁ ତାଙ୍କର ବହି ପଢ଼ିଛି ଆଉ ବହି ପଢ଼ିକି ଯେତେବେଳେ ଜାଣିଲି ବହୁତ କିଛି ଓଡ଼ିଶା ଉପରେ, ଓଡ଼ିଶା ଜଗନ୍ନାଥ, ଓଡ଼ିଶା ସାହିତ୍ୟ, ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ବହୁତ କିଛି କାମ ସେ କରିଛନ୍ତି। ଥରେ ଆମେ ସମସ୍ତେ ଜାଣିଛେ, ବିଶ୍ୱକବି ଆମର ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତର ରଚନା କରିଥିଲେ, ଜାତୀୟ ସଙ୍ଗୀତର ଜନଗଣ ମନ ଅଧିନାୟକ ଜୟ। ସେତେବେଳେ ଦିନେ ଚଳଚ୍ଚିତ୍ରର ଯୋଉ ନିର୍ମାତା ଆଉ ବଲରାଜ ସାହନୀ କଳାକାର, ଆପଣମାନେ ନାଁ ଶୁଣିଥିବେ, ବଲରାଜ ସାହନୀ ସେ ନୋବେଲ ପୁରସ୍କାର ପ୍ରାପ୍ତ ଆମର ରବୀନ୍ଦ୍ରନାଥ ଟାଗୋରଙ୍କୁ ପଚାରିଲେ, ଆପଣ ତ ଜାତୀୟ ସଙ୍ଗୀତ ରଚନା କଲେ, ବିଶ୍ୱ ସଙ୍ଗୀତ ରଚନା କରନ୍ତୁ। ସେତେବେଳେ ଗୁରୁ ରବୀନ୍ଦ୍ରନାଥ ଟାଗୋର କହିଲେ, ଇଏ ଅନ୍ତର୍ଜାତୀୟ ବିଶ୍ୱ ସଙ୍ଗୀତ ବହୁତ ପୂର୍ବରୁ ହେଇସାରିଛି। ନା, ସେଟା କେମିତି ହେଇଛି? ସେ ଜାତୀୟ ସଙ୍ଗୀତ ଭାରତବର୍ଷ ପାଇଁ, ଇଏ ବିଶ୍ୱବାସୀଙ୍କ ପାଇଁ। ନା, ମୁଁ ପଢିଛି ଆଉ ମୁଁ ତାର ଅନୁବାଦ କରିଛି। ରବୀନ୍ଦ୍ରନାଥ ଟାଗୋର କହିଲେ, ମୁଁ ତାର ଅନୁବାଦ କରିଛି କି ଗୁରୁ ନାନକ ସାହେବ ଯେତେବେଳେ ପୁରୀ ଯାଇଥିଲେ, ଯେତେବେଳେ ମନ୍ଦିରରେ ପ୍ରବେଶ କଲେ ଶ୍ରୀମନ୍ଦିରରେ, ସେ ଶ୍ରୀମନ୍ଦିରରେ ପ୍ରବେଶ କଲା ବେଳକୁ ସେତେବେଳେ ଆରତି ଥାଏ। ଆରତି ଗୋଟେ ଥାଳିରେ, ସୁନ୍ଦର ଥାଳିରେ ସଜା ହେଇଛି, ଫୁଲ, ଦୀପ, ଘିଅ ଆଉ କୁଙ୍କୁମ ଅଗୁର ସହିତ ବିଭିନ୍ନ ମୂର୍ତ୍ତି ସଜେଇକି ତାଙ୍କୁ ଆରତି କରାହଉଛି। ଗୁରୁ ନାନକ ସେତେବେଳେ ହସିଥିଲେ। ପଣ୍ଡିତମାନଙ୍କୁ ତାଙ୍କୁ ଟିକେ ଅପମାନ ଲାଗିଲା। ପଚାରିଲେ, ଗୁରୁଦେବ, ଆପଣ କାହିଁକି ହସିଲେ? ସେ ସେତେବେଳେ କହିଲେ, ଯୋଉ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ସାଧାରଣ ଥାଳିରେ, ସାଧାରଣ ଫୁଲ, ସାଧାରଣ ଦୀପ, ଗୋଟେ ଛୋଟିଆ ଦୀପରେ କେମିତି ଆଳତି କରାଯିବ, କେଉଁ ପ୍ରକାର ଆଳତି କରାଯିବ, ଯେଉଁ ଆରତି ତାଙ୍କର ପ୍ରକୃତି ଦ୍ୱାରା ପ୍ରତିଦିନ ସବୁ ସମୟରେ ହୋଇଚାଲିଛି, ସବୁ ସମୟରେ ହେଇସାରିଛି, ସେଟା କେମିତି ଆଜି ହେଇଯିବ? ନା, ଯାହାକି ପ୍ରତ୍ୟେକ ଗୁରୁଦ୍ୱାରରେ ପ୍ରତିଦିନ ସେ ଆରତି ଉଚ୍ଚାରଣ କରାଯାଉଛି ଆଜି ପର୍ଯ୍ୟନ୍ତ ପ୍ରତିଦିନ। ଗଗନ ମେ ସାର୍ କହିଲେ, କିଛି ବୁଝେଇବାକୁ ଚେଷ୍ଟା କଲେ, କିଛି କହିଲେ, ସେଟା ତାହା ସେମିତି ହଉଛି। ଗଗନ ମେ ଥାଲ ରଘୁଚନ୍ଦ୍ର ଦୀପକ ବନେ ତାରକା ମଣ୍ଡଳ ଜନକ ମୋତି ଧୂପ ମଲ ଆନଲୋ ପବନ ଚୌର କରେ ସଗଲ ପନରାୟ ଖୁଲନ୍ତ ଜ୍ୟୋତି कैसी ଆରତି ହୋଏ ଭବ ଖଣ୍ଡନା ତେରି ଆରତି। ଗୁରୁ ଗ୍ରନ୍ଥ ସାହେବର 633 ପୃଷ୍ଠାରେ ଧନାଶ୍ରୀ ରାଗରେ ଏଇଟା ସାମିଲ ହେଇଛି। ଗୁରୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ ହଉଛନ୍ତି କେବଳ ମୂର୍ତ୍ତି ନୁହନ୍ତି। ଭୁଲ କହିଲି? କେବଳ ମୂର୍ତ୍ତି ଭିତରେ ଜଗନ୍ନାଥ ନାହାନ୍ତି, ସେ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କୁ ଯଦି ଆମେ ନିର୍ମାଣ କରିବାକୁ ଯିବା, ତାଙ୍କର ମୂର୍ତ୍ତି ନିର୍ମାଣ କରିବାକୁ ଯିବା, କିଏ ପାରିବ? କିଏ ଦେଖିଛି ପ୍ରଭୁଙ୍କୁ? ସେଥିପାଇଁ ତାର ପ୍ରମାଣ ଦେବା ପାଇଁ ଜଗନ୍ନାଥ ସ୍ୱୟଂ ଅଧା ଗଢ଼ା ହେଇକି ରହିଗଲେ। ସେଇ ଆରତିରେ କୁହାଯାଇଛି, ଆକାଶ ଭଳି ଯାହାର ଥାଳି ରହିଛି, ଯାହାର ଥାଳି ଆକାଶ, ଆକାଶ ଯେଉଁଠି ସୂର୍ଯ୍ୟ ଓ ଚନ୍ଦ୍ରମା ଆରତି ଭାବେ, ଦୀପକ ଭାବେ ଆରତି କରୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ତାରା ମଣ୍ଡଳୀ ଯାହାର ରତ୍ନମାଳା ଭାବେ ସୁସଜ୍ଜିତ ହୋଇଛନ୍ତି, ପବନ ତାର ଭରପୁର ଚାମର ରୂପରେ ତାଙ୍କୁ ସୁଗନ୍ଧିତ ଚାମର ସାମରିତ କରୁଛନ୍ତି, ସମସ୍ତ ପୁଷ୍ପ, ଜଙ୍ଗଲର ବନସ୍ପତି ସମସ୍ତେ ନିତ୍ୟ ପ୍ରତି ଚତୁର୍ଦିଗରେ ତାଙ୍କ ପ୍ରତି ଆରତି କରୁଛନ୍ତି, ତାଙ୍କର ବନ୍ଦନା କରୁଛନ୍ତି, ତାଙ୍କର ପ୍ରଭୁଙ୍କୁ ସୁସଜ୍ଜିତ ଆଉ କୁସୁମିତ ତଥା ସୁଗନ୍ଧିତ କରୁଛନ୍ତି। ସେ ଭୟନାଶକ ନିର୍ଭୟ ପ୍ରଭୁ, ଏ ତାଙ୍କର ଆରତି ଏଇ ପ୍ରକାର କରିବା ଉଚିତ। ତାହା ଗୁରୁ ଗ୍ରନ୍ଥ ସାହେବର 633 ପୃଷ୍ଠାରେ ଧନାଶ୍ରୀ ରାଗରେ ଏହାକୁ ଗାୟନ କରାଯାଏ ଆଉ ଅତି ସୁନ୍ଦର ଭାବେ ତାର ଗାୟନ କରାଯାଏ। ଯାହା ଯେମିତି ବି ହେଉନା କାହିଁକି, ଗୁରୁଦ୍ୱାର, ପ୍ରତ୍ୟେକ ଗୁରୁଦ୍ୱାରରେ ଏଇ ଆରତି ଗାୟନ କରାଯାଏ। ସେଥିରେ ପୁଣି ଲେଖାଯାଇଛି, ତୁମର ଏଇ ପବିତ୍ର ଆରତି, ତୁମର ଏଇ ପବିତ୍ର ଆରତି ଯୋଉ ନିତ୍ୟ ପ୍ରତି ହେଇ ଚାଲିଛି, ଯାହାକୁ କେହି ଗଢ଼ି ପାରିନାହାନ୍ତି, ଯାହାର ଅନେକ ଏକ ଆଖି ଥାଏ, ଗୋଟିଏ ଆଖି ନଥାଇକି ବି ସହସ୍ର ଆଖି, ଅଗଣିତ ଆଖି, ସେ ସଂସାରର ସବୁକିଛି ଦେଖିପାରୁଛନ୍ତି। ଯାହାର ହାତ ନଥାଇକି ବି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଦେଇଅଛନ୍ତି। ସେ ପୁଣି ସଂସାରରେ ଏମିତି ଶକ୍ତି ତାଙ୍କରି ପାଖରେ ଅଛି। ସେ ପ୍ରଭୁଙ୍କ ପାଖରେ ଗୋଟିଏ ଶିଶୁ ଜନ୍ମ ହେବା ପୂର୍ବରୁ ତାର ଖାଦ୍ୟ ପ୍ରସ୍ତୁତ କରିଦେଇ ତାକୁ ସଂସାରକୁ ଆଣନ୍ତି। ଠିକ କଥା।
ଗୋଟେ ଛୋଟ ପିଲାଟା ଜନ୍ମ ହେବା ପୂର୍ବରୁ ଯେଉଁ ଯେକୌଣସି ପ୍ରାଣୀ, କେବଳ ମଣିଷ ନୁହଁ, ସମସ୍ତଙ୍କ ଆସିବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ, ସଂସାରକୁ ଆସିବା ପୂର୍ବରୁ ଭଗବାନ ତାର ଖାଦ୍ୟ ପ୍ରସ୍ତୁତି, ତାର ରହିବା ଜାଗା ସବୁ କିଛି ବ୍ୟବସ୍ଥା କରିକି ସେ ଦେଇ ଚାଲିଛନ୍ତି। ପ୍ରଭୁ ଦେଇ ଚାଲିଛନ୍ତି। ସେ ଦେନ୍ଦା ଦେ ଲେଖକ ପାଇ ଯୁଗା ଯୁଗାନ୍ତର ଖାଇ ଖାଇ ଯୁଗ ଆରମ୍ଭରୁ ସେ ପ୍ରଭୁ ଦେଇ ଚାଲିଛନ୍ତି। ଯୁଗ ଆରମ୍ଭରୁ ସମସ୍ତଙ୍କୁ ଦେଇ ଚାଲିଛନ୍ତି। କିନ୍ତୁ ଆମେ ନେଇ ନେଇ ଥକି ଯାଉଛେ। ଯଦି ଆମକୁ କିଏ ଖାଇବାକୁ ଦଉଛି, ସେତେବେଳେ ଆମେ କହୁଛେ ନା ଆଉ ଖାଇପାରିବୁନି, ବାସ୍ ହେଇଗଲା। ଯେତେବେଳେ ଆମର ଜୀବନର ଅନ୍ତିମ ସମୟ ଆସୁଛି, ଅପରାହ୍ନ ଆସୁଛି, ସେ ସମୟରେ ଆମେ କହୁଛେ ପ୍ରଭୁ ମତେ ଆଉ କିଛି ଦରକାର ନାହିଁ, ମତେ ଏଥର ଛାଡ଼ିଦିଅ ସଂସାରରୁ, ମୁଁ ପଳେଇବି, କାହିଁକିନା ମୋର ସବୁ ହେଇଗଲା। ପ୍ରଭୁ କହୁଛନ୍ତି ମୁଁ ତତେ ସବୁ ଦଉଛି, ନିଶ୍ୱାସ ଦଉଛି, ପ୍ରଶ୍ୱାସ ଦଉଛି, ଆଲୋକ ଦଉଛି, ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ଘର ଦଉଛି, ସୁନ୍ଦର ଖଟ ଦଉଛି, ସୁନ୍ଦର ଶେଯ ଦଉଛି। ଆଉ ଯେତିକି ସମୟ ହଉଛି, ଯେତିକି ସୁବିଧା ହଉଛି, ଆଧୁନିକ ଢଙ୍ଗରେ ତୁମକୁ ମୁଁ ସୁବିଧା ଦେଇ ଚାଲିଛି। ଆଜି ଗରମ ହେଲା, ଘରେ ଗୋଟେ ଆଗ ଫ୍ୟାନ୍ ଥିଲା, ଗୋଟେ ଫ୍ୟାନ୍ରେ ସମସ୍ତେ ଚାଲୁଥିଲେ, ରହୁଥିଲେ ଘରେ, ସବୁ ଘରେ ପଙ୍ଖା ଚାଲିଲା, ସେଟା ବି ଚାଲିଲା, କୁଲର ହେଲା, ସେଥିରେ ବି ଚାଲିଲା, ଏସି ହେଲା, ଏବେ ଗୋଟେ ଏସିରେ ଚାଲୁନି, ସବୁ ରୁମରେ ଚାଲିବ, ସବୁ ବଖରାରେ ଏସି ଦରକାର। ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଆମେ ଭଗବାନଙ୍କୁ ଭୁଲି ଯାଉଛୁ। ତାକୁ କେତେବେଳେ ଧନ୍ୟବାଦ ଦେବାକୁ ଆମକୁ ମନେ ପଡୁନି। ଆମ ନିଜ କାର୍ଯ୍ୟରେ, ଆମର ନିଜ ରୋଜଗାରରେ, ଆମର ନିଜ ସ୍ୱାର୍ଥରେ ଆମେ ସବୁବେଳେ ଲାଗି ରହିଲେ। ଆଜି ମୁଁ ବିଶେଷ କରି ପିଲାମାନଙ୍କ ପାଇଁ ଗୋଟେ କଥା କହିବି, ଆମର ଛାତ୍ରଛାତ୍ରୀ ପାଇଁ ଦୟାକରି ସଜାଗ ହେଇ ଶୁଣନ୍ତୁ, କେବେ ନିରାଶ ହେବେ ନାହିଁ। ଆଉ ଝିଅ ଆଉ ପୁଅର ଯୋଉ ପ୍ରେମ ସମ୍ପର୍କ ତମେ ଅଳ୍ପ ସମୟ ପାଇଁ ଗଢି ଦଉଛ, ସେ ପ୍ରେମ ସମ୍ପର୍କ ଭାଙ୍ଗିଗଲା ପରେ ତାର ଚିତ୍ର ବିଭ୍ରାଟ କରୁଛ, ଆଉ ତମର ଯାଇକିରି ସେ ଯୋଉ କଣ ଭାଇରାଲ କରୁଛ ଫଟୋ ଫେସବୁକରେ, ଇନଷ୍ଟାଗ୍ରାମରେ, ତାକୁ ଅପମାନିତ କରୁଛ, ଆଉ ନିଜେ କାୟର ଭଳିଆ, ନିଜେ କାପୁରୁଷ ଭଳିଆ ସୁଇସାଇଡ କରୁଛ। ତମେ କାର୍ଯ୍ୟ କରିବା ପାଇଁ ଆସିଛ ସଂସାରକୁ, ଦୁନିଆକୁ, ମରିବା ପାଇଁ ଆସିନେ। ଭଗବାନଙ୍କ ଚରଣରେ ସମର୍ପିତ ହୁଅ ସମସ୍ତେ। ବୋଧେ ଏଇ କଥାଟା ପିଲାମାନଙ୍କୁ ହସ ଲାଗୁଥିବ, କାହିଁକି ନା ପିଲାମାନଙ୍କୁ କହୁଛି ସୁଇସାଇଡ କରିବନି, ସୁଇସାଇଡ କରିବା ପାଇଁ ତୁମେ ଆସିନ। ତମେ ବାପା ମାଙ୍କର ଗୋଟେ ଆଶା ନେଇକି ଆସ, ସ୍ୱପ୍ନ ନେଇକି ଆସ, ବାପା ମା ତୁମ ଉପରେ ଭରସା କରିଛନ୍ତି, ପିତାମାତାଙ୍କର ସ୍ୱପ୍ନ ପୁରା କରିବା ପାଇଁ ଆସିଛ। ଆଉ ଆମର ଯେତେ ଅଧ୍ୟାପକ ଅଧ୍ୟାପିକା, ଯେତେ ସବୁ ଆମର ପିତାମାତା ସମସ୍ତେ ଅଛନ୍ତି, ପିଲାମାନଙ୍କୁ ଆମେ ଯଦି ଆଧ୍ୟାତ୍ମିକ ଦିଗକୁ ଯଦି ନ ନେଇପାରିବା, ଆଧ୍ୟାତ୍ମିକ ମାର୍ଗ ହେଉଛି ଏକମାତ୍ର ମାର୍ଗ ଯାହାକି ଆମର ପିଲାମାନଙ୍କୁ ଆଗକୁ ବଢ଼େଇ ପାରିବ ଆଉ ଏକ ଗୋଟେ ମଣିଷ କରିପାରିବ। ଆରେ ଭାଇ, ସମସ୍ତେ ରୋଜଗାର କରୁଛନ୍ତି, କେହି ଭୋକା ନାହାନ୍ତି, କେହି ଭୋକରେ ନାହାନ୍ତି। ଗୋଟେ ଲେବର କ୍ଲାସ ବୋଲି ଆମେ ଦୟା କରୁଛେ, ସରକାର ତାଙ୍କୁ ମାଗଣା ଚାଉଳ, ମାଗଣା ଘର, ମାଗଣା ପାଇଖାନା, ମାଗଣା ଫ୍ୟାନ୍ ସବୁ ଦଉଛନ୍ତି। ସେମାନେ ପୁଣି ଲେବର କ୍ଲାସ ଆସିକିରି ମାସକୁ 15,000, 20,000, 30,000 ରୋଜଗାର କରୁଛନ୍ତି, ଆଉ ଘରେ ସମସ୍ତେ କାମ କରୁଛନ୍ତି। ସେଥିପାଇଁ ସମସ୍ତେ ଖାଇବା ପାଇଁ ଆଉ ରୋଜଗାର କରିବାଟା ବଡ଼ କଥା ନୁହଁ, ଗୋଟେ ଭଲ ମଣିଷ ହେବା, ଯାହାକି ସମାଜ ପାଇଁ, ଆମ ସମାଜ କଲ୍ୟାଣ ପାଇଁ କିଛି ଗୋଟେ କାମ କରିପାରିବା। ସେଇ ଯୋଉ ଗୋବିନ୍ଦ, ସେ ମାଧବ, ସେ ମଧୁସୂଦନ, ସେ କରୁଣାମୟ, ସେ ପ୍ରେମମୟ, ସେ ଭକ୍ତବତ୍ସଳ, ସେ ହରି ସାଲବେଗଙ୍କର ଯେତେବେଳେ ହେଇପାରିଲେ, ସାଲବେଗ ଯବନ ଥିବାରୁ ତାଙ୍କୁ ମନ୍ଦିରକୁ ଯିବାକୁ ଯେତେବେଳେ ଅନୁମତି ମିଳିନଥିଲା, ସେ କୋଉ କର୍ମକାଣ୍ଡ କରିକି ତାଙ୍କୁ ଡାକିଥିଲେ, ତାକି ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ ପାଇଁ ରଥରେ ଅଟକି ରହିଲେ। ସେ ଭକ୍ତବତ୍ସଳ ପ୍ରଭୁ ଭକ୍ତଙ୍କର ଡାକ ହିଁ ଶୁଣନ୍ତି, କୌଣସି କର୍ମକାଣ୍ଡ ଭିତରେ ନାହାନ୍ତି। ଯଦି କର୍ମକାଣ୍ଡରେ ରହିଥାନ୍ତେ, ସମସ୍ତେ କର୍ମକାଣ୍ଡ କରିକି ଭଗବାନଙ୍କୁ ପ୍ରାପ୍ତି କରନ୍ତେ। କିନ୍ତୁ ଦାସିଆ ବାଉରୀ ଜାତିରେ ଛୋଟ ଜାତି, କେମିତି ସେ ପାଇପାରିଲେ? କେମିତି ପ୍ରଭୁଙ୍କର କୃପା ପାଇପାରିଲେ? କେମିତି ପ୍ରଭୁ ତାଙ୍କ ପାଖକୁ ଆସିପାରିଲେ? କାହିଁକି ମୋ ପାଖକୁ ଆସିପାରିଲେନି? କିଛି ଦିନ ତଳେ କଟକର ଜଣେ ଭଦ୍ରବ୍ୟକ୍ତି ମତେ ପଚାରିଲେ, କାହିଁ ସେ ଭକ୍ତି ଆଜିକାଲି କାହିଁକି ହଉନି? ନା, ଆଜିକାଲି ଆମେ ଡାକିପାରୁନେ। ଯଦି ଆମେ ପ୍ରଭୁଙ୍କୁ ଡାକନ୍ତେ, ତାହେଲେ ନିଶ୍ଚିତ ରୂପେ ସେ ଶୁଣନ୍ତେ, ଆଉ ଶୁଣୁଛନ୍ତି। ଯଦି ସେ ଶୁଣିନଥାନ୍ତେ, ଆଜି ଆମକୁ ଏଇଠି ତାଙ୍କରି ଗୁଣଗାନ କରିବା ପାଇଁ ଏକାଠି କରିନଥାନ୍ତେ, କରିଥାନ୍ତେ? ହେଇପାରନ୍ତା କି? ହେଇପାରିନଥାନ୍ତା। ଯଦି ସେ ଭକ୍ତ ଜୟଦେବଙ୍କର ହେଇପାରିଲେ, ତାହେଲେ ମୋର କାହିଁକି ନ ହେଇପାରିବେ? ଆଜି ସେ ଗଜ ଉଦ୍ଧାର କରିବା ପାଇଁ ତା ଗଜ ପାଖରେ କି ଡିଗ୍ରୀ ଥିଲା, କି କ୍ୱାଲିଫିକେସନ ଥିଲା, କି ଭାଷା ସେ ଜାଣିଥିଲା, ତାକୁ ଗଜ ଉଦ୍ଧାର କରିବା ପାଇଁ ପ୍ରଭୁ ସ୍ୱୟଂ ତାଙ୍କ ପାଖରେ ବିରାଜମାନ ହେଇପାରିଲେ, ସ୍ୱୟଂ ବିରାଜମାନ ହେଇପାରିଲେ। ଗଜ ପାଖରେ କି ଡିଗ୍ରୀ ଥିଲା? କବୀରଜୀ ଯେତେବେଳେ ଆଉ ମୁସଲମାନ ଥିଲେ, ସେ ରାମ ରାମ ଜପୁଥିଲେ, ରାମ ରାମ ଜପିବାରୁ ସେତେବେଳେ ତାଙ୍କର ଯେଉଁ ବାଦଶାହ ଥିଲା, ସେ କହିଲେ କି ତୁ ମୁସଲମାନ ହେଇକିରି, ସେତେବେଳେ ସେ ମୁସଲମାନ ଥିଲେ, ମୁସଲମାନ ହେଇକିରି ତୁ ହିନ୍ଦୁ ନାମ ଜପୁଛୁ, ହିନ୍ଦୁଙ୍କ ପ୍ରଶଂସା କରୁଛୁ, ହିନ୍ଦୁ ଧର୍ମକୁ ତୁ ପ୍ରଶଂସା କରୁଛୁ, ତତେ ମୁଁ ପନିଶମେଣ୍ଟ ଦେବି। ନଦୀରେ ଶିକୁଳି ବାନ୍ଧିକି, ପଥର ବାନ୍ଧିକି ନଦୀରେ ଫୋପାଡ଼ି ଦେଲେ। ସେ ସେତେବେଳେ ଭାସିଲେ। ଗୋଟେ ହାତୀ ଗଲା, ତାଙ୍କୁ ଶୁଣ୍ଢରେ ତାଙ୍କୁ ଟାଣି ଆଣିଲା। ତାଙ୍କର କିଛି ହେଲାନି, କିଛି ହେଇନଥିଲା। ସେ ଭାଷା ଜାଣିନଥିଲେ, ଅକ୍ଷର ଲେଖି ଜାଣିନଥିଲେ, କେବଳ ରାମ ରାମ କରିକି ସେ ସବୁ କିଛି କରିଦେଇଥିଲେ। ସେ ରାମ ରାମ କହିକି ମୃତ ଶରୀରକୁ ଉଠେଇ ଦେଇ ପାରୁଥିଲେ, ଜୀବନ୍ତ କରିପାରୁଥିଲେ। ସେ ଥରେ ତାଙ୍କର ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ପାଖକୁ, ସମସ୍ତେ ଯୋଉ ଜାଣିଥିଲେ କି କବୀର ପାଖକୁ ଗଲେ ସେ ମରିଥିବା ଲୋକ ବି ଉଠି ପଡ଼ିବ, ତାଙ୍କ ସ୍ତ୍ରୀ ପାଖକୁ ଗୋଟେ ଡେଡ୍ ବଡି ନେଇକି ଆସିଲେ, ମୃତ ଶରୀରକୁ ନେଇ ପହଞ୍ଚିଲେ। କହିଲେ କି ଆମର ମୃତ ଶରୀରକୁ, ଆମର ବନ୍ଧୁ ଲୋକକୁ ବଞ୍ଚେଇ ଦିଅ। ସେ ସ୍ତ୍ରୀ କହିଲେ କି କବୀର ସାହେବ ନାହାନ୍ତି, ସ୍ୱାମୀ ନାହାନ୍ତି। ସେ କହିଲେ, ତୁମେ କଣ କର ନା, ସେ କାନରେ ଯାଇକି ତିନି ଥର ରାମ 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 କହିଲେ। ଯେତେବେଳେ କବୀର ଆସିକି ପଚାରିଲେ, ତାଙ୍କ ସ୍ତ୍ରୀ କହୁଛନ୍ତି, ମୁଁ ଆଜି ଗୋଟେ ବଢିଆ କାମ କରୁଛି। ନା, କେମିତି କାମ? ନା, ଆଜି ମୁଁ ଗୋଟେ ଲୋକକୁ ବଞ୍ଚେଇ ଦେଲି। କେମିତି ବଞ୍ଚେଇଲ? ନା, ତିନି ଥର ତା କାନରେ ରାମ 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 କହିଦେଲି। କବୀର ସାହେବ ପୁରା ବିରକ୍ତ ହେଇଗଲେ, କହିଲେ, ତିନି ଥର ମୋ ରାମ ଉପରେ ତୋର ଭରସା କଟିଗଲା? ମୋ ରାମ ପରା ଥରେ ଡାକିଦେଲେ ଶୁଣୁଛି, ସେ ତିନି ଥର ତତେ ଡାକିବାକୁ କେମିତି ପାରିବ? ମୋ ରାମ ଥରେ ଥରେ ଡାକିଲେ ଶୁଣୁଛି, ଥରେ ଗୋଟିଏ ଥର ମୋର ପ୍ରଭୁ ମୋର ଶୁଣନ୍ତି। ମୋ ପ୍ରଭୁଙ୍କ ଉପରେ କୌଣସି ବିଶ୍ୱାସ ଆଉ କଟେଇବୁନି କେବେ। ଦୃଢ଼ ବିଶ୍ୱାସ ସହିତ ମୁଁ ପ୍ରଭୁଙ୍କୁ ଡାକିବି, ପ୍ରଭୁ ମୋର ଡାକ ନିଶ୍ଚିତ ଭାବେ ଶୁଣିବେ। ବନ୍ଧୁ ମହାନ୍ତିଙ୍କର ଯେତେବେଳେ ସେ ବନ୍ଧୁ ହେଇପାରିଲେ, ସେ ପ୍ରଭୁ, ସେ ଜଗତର ନାଥ, ସେ କରୁଣାମୟ, ସେ ଭକ୍ତ ବତ୍ସଳ, ସେ ଗୋବିନ୍ଦ, ସେ ମାଧବ, ସେ ହରି, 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 ହରି ହିଁ ଆମକୁ ଉଦ୍ଧାର କରିପାରିବେ। କାହିଁକି? ହରି ଆମର ଦୁଃଖ ହରଣ କରୁଥିବାରୁ ତାଙ୍କର ନାମ ହେଲା ହରି। ଆମ ମନକୁ ମୋହି ଦେଉଥିବା ପାଇଁ ସେଥିପାଇଁ ହେଲେ ସେ ମୋହନ। ଭକ୍ତର କରୁଣାମୟ ପ୍ରଭୁ, ଭକ୍ତର କରୁଣାମୟ ପ୍ରଭୁ, ଭକ୍ତର କାହାଣୀ ଶୁଣୁଥିବାରୁ, ଭକ୍ତ ପ୍ରତି ଦୟା କରୁଥିବାରୁ ସେ ହେଲେ ଭକ୍ତ ବତ୍ସଳ। ପତିତ ଜନକୁ ଉଦ୍ଧାର କରିବାରୁ ସେ ପତିତ ପାବନ। ତାଙ୍କର ଅନେକ ନାମରେ ଭିତରେ ଏକ ନାମ, ଏକ ନାମ ଭିତରେ ପୁଣି ସେ ଅନେକ, ଅନେକ ଭିତରେ ସେ ଏକ, ଆଉ ଏକ ଭିତରେ ସେ ଅନେକ। ଗୁରୁ ଗୋବିନ୍ଦ ସିଂ କହିଛନ୍ତି, ତାଙ୍କର ଉସ୍ତତ ମାଳାରେ ଲେଖିଛନ୍ତି, ନମସ୍କାର ଉସ୍ତତ କରିଛନ୍ତି, ନମସ୍କାର ଅଭଞ୍ଜେ, ନମସ୍ତଂ ଅଭଞ୍ଜେ, ତୁମକୁ କେହି ଖଣ୍ଡନ କରିପାରିବ ନାହିଁ, ତୁମ ଆଗରେ କେହି ନାହାନ୍ତି, ତୁମ ପଛରେ କେହି ନାହାନ୍ତି। ନମ ସୂର୍ଯ୍ୟ ସୂର୍ଯ୍ୟେ, ନମ ଚନ୍ଦ୍ର ଚନ୍ଦ୍ରେ, ନମ ଭାନ ଭାନେ, ନମ ମାନ ମାନେ, ନମ ତାନ ତାନେ, ନମ କଳହ କର୍ତ୍ତା, ନମ ସନ୍ତ ରୂପେ। ସମସ୍ତଙ୍କ ମଧ୍ୟରେ ପ୍ରତ୍ୟେକ ସମୟରେ ସମସ୍ତଙ୍କ ସହିତ ରହିଛୁ। ତୁମେ ହିଁ ଭୋଜନରେ ବସୁଛ, ତୁମେ ହିଁ ପାନରେ ରହୁଛ, ତୁମେ ହିଁ କଳହରେ ରହୁଛ, ତୁମେ ପୁଣି ଶାନ୍ତ ରୂପରେ ଆସିକି ଆମ ପାଖରେ ସମ୍ମୁଖରେ ଆସିକି ଆମକୁ ସାହାଯ୍ୟ କରୁଛ। ସେ ଜଗନ୍ନାଥଙ୍କର ଏଇ ଅନେକ ପ୍ରକାର ଭିତରେ ପୁରୀରେ ଯୋଉ ସୁପ୍ରିମ ପାୱାର ଲର୍ଡ, ଯାହାକୁ ଆମର ଇଷ୍ଟ ଦେବତା ମାନିକି ଆମେ କାମ କରି ଆସୁଛେ, ଇଷ୍ଟ ଦେବତା ଆମର ପ୍ରତ୍ୟେକ ଶୁଭ ଅଶୁଭ ପ୍ରତ୍ୟେକ କାର୍ଯ୍ୟରେ ଜଗନ୍ନାଥ ହିଁ ଆମର ମୁଖ୍ୟ, ଜଗନ୍ନାଥ ହିଁ ଆମର ଇଷ୍ଟ। ଜଗନ୍ନାଥଙ୍କୁ ଆମେ ପ୍ରଣିପାତ ନହେଲେ, ଜଗନ୍ନାଥଙ୍କର ଦର୍ଶନ ନ କଲେ, ଜଗନ୍ନାଥଙ୍କର ନାମ ନ ଶୁଣିଲେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିପାରୁନେ। ଆମର ଅଗ୍ରଗଣ୍ୟ ସେ, ଅଗ୍ରପୂଜ୍ୟ, ଯାହାର ସେଇ ପ୍ରଭୁ ପରମାତ୍ମାଙ୍କର ଦିବ୍ୟ ଆଲୋକର ଦିବ୍ୟ ଶକ୍ତିକୁ ପୂଜା କରିବା ପାଇଁ, ନତମସ୍ତକ ହେବା ପାଇଁ ସଂସାରର ଯେତେ ଦେବଦେବୀ ଅଛନ୍ତି ସମସ୍ତେ ତାଙ୍କ ଚରଣରେ ନତମସ୍ତକ। ତାର ଉଦାହରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ସମସ୍ତ ଦେବଦେବୀଙ୍କର, ସମସ୍ତ ଭକ୍ତମାନଙ୍କର ସମ୍ମିଳନୀ ଅଛି। ସେଟା ସମସ୍ତ ସବୁ ପ୍ରକାର ମଠ, ସବୁ ଦେବଦେବୀଙ୍କର ମନ୍ଦିର, ସବୁ ପ୍ରକାର ପୂଜା। ଜଗନ୍ନାଥଙ୍କୁ ଆମେ ତନ୍ତ୍ର ମତରେ ପୂଜା କରିପାରୁଛେ, ସେ ଠିକ ଆସ ତାଙ୍କୁ ପ୍ରେମରେ ଡାକି ପାରୁଛେ, ସେ ପ୍ରେମରେ ଶୁଣୁଛନ୍ତି। ସେଥିପାଇଁ ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ, ଯେତେ ସବୁ ଧର୍ମ, ଆମର ପୁରୀରେ କବୀର ସିଂହର ମଠ ରହିଛି। ବ୍ୟାସଦେବ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ପୁରୀରେ ଆସି ତପସ୍ୟା କରିଥିଲେ। ଆର ପ୍ରମାଣ ଆଜିଠୁ 5-6 ହଜାର ବର୍ଷ ପୂର୍ବେ ଶିଖ ଧର୍ମର ଜଣେ ବିଦ୍ୱାନ ଜ୍ଞାନୀ, ଜ୍ଞାନୀ ନାରାୟଣ ସିଂ ଚୂଡ଼ାମଣି ତାଙ୍କ ବକ୍ତବ୍ୟରେ ଲେଖିଛନ୍ତି, ବ୍ୟାସଦେବ ପୁରୀରେ ସମୁଦ୍ର କୂଳରେ ତପସ୍ୟା ଦ୍ୱାରା ଦଶମ ଦ୍ୱାରରେ ପହଞ୍ଚିକି କହିଥିଲେ କି ଗୁରୁ ନାନକ ଭଳି ଗୋଟେ ସନ୍ଥ ଆସିବେ, ଜଣେ ଅବତାର ନେବେ, ଯିଏକି ସଂସାରକୁ ତାରିବା ପାଇଁ ପଶ୍ଚିମ ଦେଶର ଆଜି ଯୋଉଟା ପଞ୍ଜାବର ଗୋଟେ ନଦୀ, ପାଞ୍ଚ ନଦୀର କୂଳରେ ସେ ଜନ୍ମଗ୍ରହଣ କରିବେ। ସେଇଟା ବ୍ୟାସଦେବ କହିଦେଇଥିଲେ ଆଗରୁ। ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ସମସ୍ତେ ଆସିକି ପୁରୀକୁ ସମ୍ପୂର୍ଣ୍ଣ କରିଛନ୍ତି। ତାପରେ ଜଗନ୍ନାଥ ଆସିଲେ, ପୁରୀକୁ ପୁରୀ କରିଦେଲେ, ପୂରଣ କରିଦେଲେ। ଏକଥା ସମସ୍ତେ ଆମେ ମାନିବା ପାଇଁ ବାଧ୍ୟ, ଯାହାକି ସେଥିପାଇଁ ସେ ସହରର ନାମ ହେଲା ପୁରୀ, କାହିଁକିନା ସମ୍ପୂର୍ଣ୍ଣ ଭାବେ ପୁରୀ। ଯୋଉଠି ଭକ୍ତ ଜୟଦେବ ତାଙ୍କର ଯୋଉ ବାଣୀ, ଯୋଉ ଗୀତ ଗୋବିନ୍ଦ ଉଚ୍ଚାରଣ କଲା ପରେ ତା ଭିତରେ ଯୋଉ ପଛରେ ଯୋଉ ଇତିହାସ କିମ୍ବା ଯୋଉ କିମ୍ବଦନ୍ତୀ ଯାହା ରହିଛି, ସେଇ ଇତିହାସ ଗୁରୁ ନାନକ ସାହେବଙ୍କୁ ଭଲ ଲାଗିଥିଲା। ସେଟାକୁ ଭକ୍ତ ଜୟଦେବଙ୍କର ଯୋଉ ସଂସ୍କୃତର ବାଣୀ ଅଛି, ସେ ବାଣୀକୁ, ଭକ୍ତ ଜୟଦେବଙ୍କ ବାଣୀକୁ ଗୁରୁ ଗ୍ରନ୍ଥ ସାହେବରେ ସାମିଲ କରାହେଇଛି। ମାରୁ ରାଗରେ 526 ପୃଷ୍ଠାରେ, ଗୁଜୁରୀ ରାଗରେ, ସରି, ମାରୁ ରାଗରେ 1106 ପୃଷ୍ଠାରେ, 526 ପୃଷ୍ଠାରେ ଗୁଜୁରୀ ରାଗରେ ଶ୍ରୀ ଗୁରୁ ଗ୍ରନ୍ଥ ସାହେବରେ ଭକ୍ତ ଜୟଦେବଙ୍କ ବାଣୀକୁ ସଂସ୍କୃତରେ ସାମିଲ କରାଯାଇଛି, ଯାହାକି ଅଲୌକିକ ବାଣୀ, ଅଲୌକିକ ବାଣୀ, ଯାହାକି ଗୀତ ଗୋବିନ୍ଦ ଭାବରେ ସବୁଦିନ ଶ୍ରୀମନ୍ଦିରରେ ଗାୟନ କରାଯାଏ, ସେ ବାଣୀ ଗୁରୁ ଗ୍ରନ୍ଥ ସାହେବରେ ସାମିଲ କରାଯାଇଛି। ଯଦି ଆମେ ପୁରୁଣା ଗ୍ରନ୍ଥକୁ କିମ୍ବା ପୁରୁଣା ଗୁରୁ ନାନକ ସାହେବ ଆଉ ଗୁରୁ ଆଉ ଶିଖ ଧର୍ମ ଆଉ ଓଡ଼ିଶାର ଜଗନ୍ନାଥ ସାହିତ୍ୟ ସଂସ୍କୃତି ସହିତ ଆମେ କିଛି ସମ୍ପର୍କ ଯୋଡ଼ିବା, ତାପରେ ବହୁତ କିଛି ଆମକୁ ମିଳିପାରିବ। ତା ଉପରେ ଆମର ଗବେଷଣା ଆଉ ଲେଖା ମୁଁ ସଂଗ୍ରହ କରୁଛି ଆଉ କରିଚାଲିଛି। ଯଦି ଆପଣମାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ବିଶେଷ ଆଶୀର୍ବାଦ ଦେଇକି ମୋ ହାତରେ କଲମ ଦେବେ ଆଉ ମୋ ଶରୀରରେ ଶକ୍ତି ଦେବେ ଆଉ ମୋ ମୁଣ୍ଡରେ ବୁଦ୍ଧି ଦେବେ, ତାହେଲେ ମୁଁ ସେ କାମଟା କରିପାରିବି। କାହିଁକିନା ଏ ଅଲୌକିକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନି। ମନେ ହେଉଛି କି ଆଜି ଲେଖିଦେବି ଆଉ ସମସ୍ତ ଓଡ଼ିଆଙ୍କ ଭିତରେ ସେଟାକୁ ବାଣ୍ଟିଦେବି, କାହିଁକିନା ମୁଁ କୌଣସି ପୁରସ୍କାର ପଛରେ କାହାକୁ ପଇସା ଦେଇକିରି ମୋର ପୁରସ୍କାର ମୋତେ ଆଜି ଏଇଟା ଦେଇଦିଅ, ଆଜି ସେ ପୁରସ୍କାର ଦେଇଦିଅ, ପୁରସ୍କାର ପଛରେ ମୁଁ କେବେ ପଡ଼େନି କିମ୍ବା ପଡ଼ିବାକୁ ଚାହେଁନି। କାହିଁକି ମୁଁ ଗୁମ୍ଫା ଭିତରେ ରହିକି କାର୍ଯ୍ୟଟା କରିବାକୁ ଚାହେଁ। ଆଜି ସାର୍ ମୋତେ ଯେତେବେଳେ କହିଲେ କି ମାନେ ଆଦେଶ ଦେଲେ, ସେଥିପାଇଁ ମୋତେ ପଚାରିଲେ ତମେ କ'ଣ ନବ? ଆପଣଙ୍କର ଆଶୀର୍ବାଦ ନେବି, ଆଉ କ'ଣ ନେବି? ଆଜି ଯୋଉ ମୌକା ଦେଇଛନ୍ତି ମୋତେ, ତାଠୁ ବଡ଼ ଅର୍ଥ ମୁଁ କ'ଣ ପାଇବି? ମୁଁ ତ ପୁରା ଭର୍ତ୍ତି କରିକିରି ନେଇଯାଉଛି, ବ୍ୟାଗ୍ ଏତେ ବଡ଼ ଆଣିଛି, ଭର୍ତ୍ତି କରିଦିଅନ୍ତୁ, ଯାହା ଦେବେ ସାର୍, ଯାହା ଦେବେ ଭର୍ତ୍ତି କରିଦିଅନ୍ତୁ। ଆଉ ଛୋଟ ଆଉ ଅଳ୍ପ ଦେଲେ ମୁଁ ନେବାକୁ ଆସିବି, କାହିଁକିନା ଟିକେ ଶରୀର ବି ମୋଟା, ମନ ବି ମୋଟା, ବୁଦ୍ଧି ବି ମୋଟା, ସେଥିପାଇଁ ହେଉଛି ଭର୍ତ୍ତି କରିଦେଲେ ପୁରା ବ୍ୟାଗ୍ ଧରି ଗଲେ ଟିକେ ଖୁସି ଲାଗିବ ନା କ'ଣ? ଆଉ ଗାଡ଼ି ଆଣିଛି, ଗାଡ଼ିରେ ବି ଭର୍ତ୍ତି କରିଦିଅନ୍ତୁ ଯାହା ଦେବେ। ସେଥିପାଇଁ ଆଜି ମୁଁ ଅନେକ ଭିତରେ ଛୋଟିଆ କିଛି ଅଣୁ ହେଇକିରି କିଛି କହିବାକୁ ଚାହିଁଲି, ଆଉ ମୋତେ ମୌକା ଦେଲେ ମୁଖ୍ୟ ବକ୍ତା ଭାବରେ। ଯଦି ମୋର କୋଉଠି ଭୁଲ ରହିଥାଏ, ପ୍ରଥମେ ପ୍ରଭୁ କ୍ଷମା କରନ୍ତୁ, ଆଉ ଯଦି ମୋର ମିତ୍ରମାନେ କ୍ଷମା କରିଦେବେ, ତାହେଲେ ସେ ଆଶୀର୍ବାଦଟା ମୋତେ ମିଳୁଛି, ପ୍ରଭୁ ଡେଫିନେଟଲି କ୍ଷମା କରିବେ। ଠିକ ଅଛି, ଆଜି ଏତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗିଲା। ଗୁରୁ ନାନକ ଜଗନ୍ନାଥଙ୍କ ବାଣୀ ମଧ୍ୟରେ ଆପଣ ସମ୍ବନ୍ଧ ସ୍ଥାପନ କରିପାରିଲେ ଏବଂ ଜୀବନ ସହିତ ବାସ୍ତବତା ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଆଧ୍ୟାତ୍ମିକ ହେଉଛି ଏକ ମାର୍ଗ, ଯେଉଁଥିରେ କି ଆମର ମଣିଷ ପଣିଆ ସୃଷ୍ଟି ହୋଇପାରିବ ଆମ ଭିତରେ ଏବଂ ଆମେ ସମସ୍ତେ ଏକ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିପାରିବା। ସମସ୍ତଙ୍କର ଭିତରେ ଶ୍ରଦ୍ଧା, ସ୍ନେହ ଏବଂ ଭକ୍ତିଭାବ ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ମୁଁ ପୁଣି ଥରେ ଆପଣଙ୍କୁ ମୋର ଅନ୍ତରର ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆପଣ ଆମର ଯେଉଁ ବିଜ୍ଞ ଜ୍ଞାନୀ ଲୋକ ଥିଲେ, ତାଙ୍କୁ ଆପଣ ସମ୍ପୂର୍ଣ୍ଣ ରୂପେ ବାନ୍ଧିକି ରଖିଯାଇଥିଲେ ଆପଣଙ୍କର ବକ୍ତବ୍ୟରେ, ସେଥିପାଇଁ ଆଉ ଥରେ ମୁଁ ଅଭିନନ୍ଦନ କରୁଛି। ଆଉ ଆଜିର ମୁଖ୍ୟ ଅତିଥି ମହୋଦୟ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ମାନନୀୟ ସଭାପତି ମହୋଦୟ ଏବଂ ବନ୍ଧୁଗଣ, ମୁଁ ଯେତେବେଳେ ଆମ ସଭାର ଆୟୋଜନ ବ୍ୟବସ୍ଥା ହେଇଥିଲା, ପଣ୍ଡିତ ମହାଶୟ ମୋତେ କହିଲେ, ମୁଁ ଭାରି ଖୁସି ହେଇଛି। ମୁଁ କହିଲି ବୋଧେ ଆଷାଢ଼ ମାସ ବର୍ଷା ଆସିଯାଇଥିବ ଆଉ ଥଣ୍ଡାରେ ଆମେ ସଭାଟି କରିବା, କିନ୍ତୁ ମନେ ହେଉଛି ପୁଣି ଥରେ ଯେମିତି ଗ୍ରୀଷ୍ମ ଋତୁ ଆସିଗଲା। ପ୍ରଚଣ୍ଡ ସୂର୍ଯ୍ୟ ସ୍ଫୁରଣୀୟ ଚନ୍ଦ୍ରମା ସଦା ମଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟ ଉପଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ ମହାପ୍ରଭୁ କୈଳାସ ଦେଖିଲେ ସେ ନିଦାଘ କାଳ ଆସିଗଲା। ଆଉ ତେଣୁ ଆପଣମାନେ ଭୟଭୀତ ହେଉଥିବେ, ମୁଁ କାଳେ ବହୁତ ସମୟ କହିଲି ପୁଣି ଆପଣ ଅସୁବିଧାରେ ପକେଇବି, ଆଦୌ ନୁହେଁ। ମୁଁ ସଭାପତିଙ୍କୁ କହିଛି 10 ମିନିଟରେ ସାରିବି, ଯଦି ଟିକେ ଏପଟ ସେପଟ ହେଲା ମୋତେ ସଂକେତ ଦେଇଦେବେ, ସେ ସ୍ୱାଧୀନତା ତାଙ୍କର ଅଛି। ମୋର ଆଜି ଗୋଟେ କଥା ମନେ ପଡ଼ୁଛି, ମୁଁ ତ ବହି ଲେଖିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ। ନେତ୍ରୋତ୍ସବ ଦିନ ଆଜି ଏଇ ଦିନରେ 52 ବର୍ଷ ବୟସରେ କର୍ମମୟ ଜୀବନର ଅବସାନ ଘଟିଲା। ପ୍ରଭୁ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ। ଭାରତ ସରସେ ଉତ୍କଳ କମଳ କାମଧ୍ୟେଶ୍ୱର ପୁଣ୍ୟ ନୀଳାଚଳ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଆମର ନେତା ହେଉଛି ନାରାୟଣ, ଆମର କୌଣସି ନେତାର ପ୍ରୟୋଜନ ନାହିଁ। ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କ ଜୀବନ ପ୍ରେରଣାଦାୟୀ, ଓଡ଼ିଶା ପାଇଁ ସେ ସବୁକିଛି ତ୍ୟାଗ କରିଦେଇଥିଲେ ଏବଂ ଜଣେ ବିରାଟ କବି ବି ଥିଲେ। ଜଗନ୍ନାଥଙ୍କ ଉପରେ ସେ ଏହା ସହିତ ସେ ଅନେକ କିଛି ଲେଖିଛନ୍ତି। କାରାବାସ ସମୟରେ ସେ ବହୁତ କିଛି ବହି ଲେଖିଛନ୍ତି ଜଗନ୍ନାଥଙ୍କ ଉପରେ। ଓଡିଆ ସାହିତ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କବିମାନେ, ଲେଖକମାନେ କଣ ନ ଲେଖିଛନ୍ତି। ସାର୍ କହୁଥିଲେ ନୀଳଶୈଳ କଥା ସୁରେନ୍ଦ୍ର ମହାନ୍ତିଙ୍କର, ମୁଁ ପଢ଼ିଛି ବହି। ମୁଁ ପଢ଼ିଲା ପରେ ଗୋଟେ ଜାଗାରେ ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ଭାବିଲି ଆମେ କେତେ ଦୁର୍ବଳ। ସେ ଲେଖିଛନ୍ତି, ଅଭିମାନରେ ଲେଖିଛନ୍ତି କି ସୁରେନ୍ଦ୍ର ମହାନ୍ତି, କାହାର ମାନ ତୁମେ ରଖିଛ ଜଗନ୍ନାଥ, ନିଜର ମାନ ତ ରଖିପାରିଲନି। କଳା ପାହାଡ଼ ଯମଦଣ୍ଡରେ ନେଇ ଘୋଷାରି ଘୋଷାରି ନଉଥିଲା, କଣ କରୁଥିଲ? କେତେ କଷ୍ଟ ତୁମେ ସହିତ ନିଜେ ନିଜକୁ ରକ୍ଷା କରିପାରିଲ, ଆମକୁ ରକ୍ଷା କରିପାରିଲ। ଅଭିମାନ ଲେଖିଛନ୍ତି। ଓଡ଼ିଶାର କାବ୍ୟ, କବିତା, ଅଳଙ୍କାର, ଛାନ୍ଦ, ଜଣାଣ ସବୁ ତାଙ୍କରି ଉପରେ। ଆପଣ ମନମୋହନ ମିଶ୍ରଙ୍କୁ ଜାଣିଥିବେ, ସଙ୍ଗୀତଜ୍ଞ। ଏବେ 4-5 ଦିନ ତଳେ ସେ କହୁଥିଲେ, ମୁଁ ଶୁଣୁଥିଲି, ତାଙ୍କର ଜଣେ ବନ୍ଧୁ, ସେ ଓଡ଼ିଆ ନୁହନ୍ତି, ସେ କହିଲେ, ମନମୋହନ ବାବୁ, ଭାରତରେ ଯେତେ ଦେବଦେବୀ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ଜଣାଣ ଲେଖାଯାଇଛି, ଯେତେ କାବ୍ୟ କବିତା ଲେଖାଯାଇଛି, ଯେତେ ଭଜନ ଲେଖାଯାଇଛି, କାହା ଉପରେ ଲେଖାଯାଇଛି? ଦୀନକୃଷ୍ଣ ଦାସ, ଘର ହେଉଛି ଜଳେଶ୍ୱର, ବାଲେଶ୍ୱର ପାଖରେ ଗୁଣୁଗୁଣିଆ ଗାଁ। ଯୌବନରେ ବୈରାଗ୍ୟ ସେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଚମତ୍କାର ଲେଖିଛନ୍ତି ଭଜନ ଜଣାଣ। ଗଜପତି କହୁଛି, କବି, ମୋ ନାଁରେ ଗୋଟେ ଭଣ୍ଡାର ହେଇପାରିବ, ମୋର ଟିକେ ପ୍ରଶସ୍ତି ହେଲା, ଆଦୌ ହେଇପାରିବ, କେବଳ ଜଗନ୍ନାଥଙ୍କୁ ଲେଖି। ତାପରେ କଣ ଜାଣି ତ ଭୁଲ ନାହିଁ, ଚାଲି ଯାଇଛନ୍ତି, ବିତାଡ଼ିତ ହେଇଛନ୍ତି ଶ୍ରୀକ୍ଷେତ୍ରରୁ। ଆଉ କାନ୍ଦି କାନ୍ଦି ବୋଲିଛନ୍ତି, କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର୍ମହୀନ ଜନ ଆକୃଷ୍ଟ କର ହୋଇ କର ଯୋଡ଼ି ଜଣାଏ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ମହାବାହୁ, କୃପା ସରିତପତି ହୋଇ କର୍ମହୀନ ଜନରେ କହି କରୁଣା କର ନାହିଁ କିମ୍ପାଏ ଭାବଗ୍ରାହୀ, ଏହା ବିଚିତ୍ରମୟ। କିଏ ନ ଲେଖିଛନ୍ତି? ଦାସମାନଙ୍କର କବିତ୍ୱ ନଥାଏ, ପ୍ରାୟ ନଥାଏ। ଯେ ଶଙ୍କରାଚାର୍ଯ୍ୟ ବ୍ୟତିକ୍ରମ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ଉଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଗଣପତି ଗଣେଶ ଆର୍ଚିତ କରୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଠି ସେ କାଳିନ୍ଦୀ କୃଷ୍ଣକୁ ଲକ୍ଷ୍ୟ କରିଛନ୍ତି, ମାନେ ଜଗନ୍ନାଥ କୃଷ୍ଣ ଏକ, ଏ ଭାବନା ମନରେ। ତା ପରପଦରେ ସେ ଲେଖିଛନ୍ତି ଯେ ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୁଳಂ ଚିତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସ ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାମକରେ ଶୋହେ ବେଣୁ ସୁଦୃଶ୍ୟ, ମସ୍ତକରେ ଶୋହେ ମୟୂର ପୁଚ୍ଛ, କଟି ପଟ୍ଟ ବସ୍ତ୍ର ମଣ୍ଡଳୀ ଅଙ୍ଗ, କୃପା କଟାକ୍ଷରେ ମୋହିତ ସାଙ୍ଗ, ବୃନ୍ଦାବନ ଭାବେ ରଚନ୍ତି ଯେ ଲୀଳା ସୁନ୍ଦର, ସେହି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନେତ୍ର ପଥାରିତ ହୁଅନ୍ତି। ପୁଣି ଲେଖିଲେ ରାଧାଙ୍କ ମିଳନ ସହିତ, ପରମ ବ୍ରହ୍ମ ବିଦ୍ୟ ଯୁଗଳ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଚଳ ନିହିତ ଚରଣାନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ଏଇ ଯୋଉ ରାଧାଙ୍କ ସହିତ ଯୋଉ କ୍ରୀଡ଼ା କରୁଛ, ସରସ କପୁରା ରାଧାଙ୍କର ଆଲିଙ୍ଗନ ସୁଖ ଭୋଗ କରିଛ, ତୁମ ପାଦ ପଦ୍ମରେ ଚରଣ ତଳେ ନତମସ୍ତକ କରୁଛି। କବିସୂର୍ଯ୍ୟ ବଳଦେବ ରଥ କବିସୂର୍ଯ୍ୟ ଉପାଧି ପାଇଛନ୍ତି। ତାଙ୍କ ମନରେ ଆସିଛି ଟିକେ ଶ୍ରୀକ୍ଷେତ୍ର ଯିବି, ଯଦି ଗଜପତି ସେ ଉପାଧିଟି ଗ୍ରହଣ କରିବେ ତା ମୋତେ ଦେବେ ବା ସ୍ୱୀକାର କରିଦେବେ, ଏକ ସ୍ୱାଭାବିକ। ତାଙ୍କ ଶ୍ୱଶୁର ପୁରୀ, ସେ ଶାସ୍ତ୍ରୀ ଜଗନ୍ନାଥ ମହାସ୍ୱାରଙ୍କ ଘରେ ରହୁଛି, କାରଣ ସଙ୍ଗୀତର ଆସର ଜମି ବଡ଼ କଷ୍ଟରେ ଦେଖା ହେଇଛି। ଜଗନ୍ନାଥ ମହାସ୍ୱାରଙ୍କ ଉଦ୍ୟମରେ ଲକ୍ଷ୍ମୀ ମନ୍ଦିରରେ ଦେଖା ହେଇଛି। ଗଜପତି କହିଲେ, କବି ତେଣୁକରି ଆପଣ କବି ସୂର୍ଯ୍ୟ ଉପାଧି ପାଇଛ, ଆମେ ଆଉ ଗୋଟେ ଉପାଧି ଦେବା ନାଇଁ, ଓଡ଼ିଆ ସେଇ ଉପାଧି ଦେଖନ୍ତୁ। ତାର ଗୋଟେ ପଦ ଦେଇଦେଲେ, କଣ ଦେଲେ ସାର୍ ଜାଣିଥିବେ ସଂସ୍କୃତର। ବାଜୀଭୂତ ବିହଙ୍ଗ ରାଜ ଭଜରେ ରାଜୀବ ନେତ୍ର ମନ। ହେ ଯୋଉ ସେଇ ଯୋଉ ବିହଙ୍ଗ ରାଜ ଗରୁଡ଼, ଯାହାଙ୍କର ବାହନ ରେ ମନ, ସେଇ ତାଙ୍କରି ପାଦ ପଦ୍ମରେ ମନର କାହିଁକି ଦେଲେ ପଦ ପୂରଣ କର, ଅର୍ଥାତ୍ କାହିଁକି ମୁଁ କରିବି ନା ହେ। ତାପରେ ସେ ଲେଖିକି ଦେଇଛନ୍ତି, ହେ ପ୍ରଭୁ, ମୁଁ ଜୀବନ ସାରା ଅର୍ଥ ପଛରେ ଆଉ କାମନା ବାସନା ପଛରେ ଧାଇଁଛି, ମତେ ଏଇଥିରୁ ମୁକ୍ତି ଦିଅ ଏବଂ ତୁମରି ପାଦ ପୂରଣ ବି ଦେଇଦେଲେ। କିନ୍ତୁ ସେତିକି ବେଳେ ସିଏ ତାଙ୍କୁ ଗୋଟିଏ ଦେଲେ ପଦ ପୂରଣ କରିବା ପାଇଁ। ଜୟ ହେ ଧନ୍ୟ ହେ ନବ କିଶୋର, ସତୀ ଧୃତି ଧନ ଚୋର, ନିଖିଳ ଜଗତ ଶିରୋମଣି। ଜାଣିଛି ନିଖିଳ ଜଗତ ଶିରୋମଣି। ଆଉ ତବ ସଦୟ ମାନସ, ତବ ସଦୟ ମାନ ପୁଳିକରୁ ଉଡ଼ିଶାରୁ କରକସ, ବଜ୍ରଠାରୁ ବି କଠୋର। ବୋଲି ବୋଲି ପ୍ରଭୁ କିନ୍ତୁ ମୁଁ ଜାଣେ ଅଭିମାନରେ ଲେଖିଛନ୍ତି। ଗୋଟେ ଗୋଟେ ଜାଗା ଲେଖିଛନ୍ତି, ଘର ଗୁଡ଼ା କଣ ଆପଣଙ୍କର ରହିଛି, ଆପଣ ନିଜ ଘରକୁ ବୁଡ଼େଇ ଦେବେ ସାଗର ଭିତରେ, ମୋ ଘର ଗୋଟେ ନାହିଁ। ସେଇଟା ଆମେ ପିଲାଦିନ ବୋଲୁଥିଲୁ, ବାଜିଲା ଜାଣି କ୍ଷମା କର ବୁଝିଲେ ରମା, ରମଣ ଦଣ୍ଡେ ଦିଅ ଟାଣି, ତୁମ୍ଭଙ୍କୁ ଜଗନ୍ନାଥ ଆଜି ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଲାଗି ମହାପ୍ରଭୁ। ଏଇଟା କହିବି ମୁଁ ମୋ ଜୀବନର ଦୁଃଖ ଝଡ଼ଝଞ୍ଜା ସବୁ ଆଜି ସହିଛି, ଟିକେ ତ କୃପା କରନ୍ତୁ। ତୁମେ ଗୋଟେ ସର୍ପଜନ ସେଠି ଲେଖିଦେଇଛନ୍ତି ସେଠି। ବନ୍ଧୁଗଣ, ଗୋଟିଏ ଜିନିଷ ରଜତ କୁମାର ଥରେ କହିବା କର ମାତ୍ର ଏ ତତ୍ତ୍ୱର କିଛି ମୂଲ୍ୟ ନାହିଁ। ବଡ଼ କଥା ହେଉଛି ଭକ୍ତି। ଆପଣ ଭକ୍ତି କରନ୍ତୁ। ଭକ୍ତି ମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପାଖରେ, ତାହେଲେ ପାଇବେ କମ୍ପ୍ଲିଟ ସେଲ୍ଫ ସରେଣ୍ଡର। ଦ୍ରୌପଦୀ ଯେତେବେଳେ କହିଲେ, ହା କୃଷ୍ଣ ଜୁତା ହେ କୃପା ଜଳନିଧେ ହା ପାଣ୍ଡବାନାଗତେ କ୍ୱାସି କ୍ୱାସି ସୁଯୋଧନାଗତ ତାନ୍ଧା ରକ୍ଷମାଂ ଦ୍ରୌପଦୀ ବିଦ୍ୟୁତ୍କାକ୍ଷେ ଶସ୍ତ୍ର ରକ୍ଷିତ ତନୁ ଦୋର କଣା ଆର୍ତ ତ୍ରାଣ ପରାୟଣ ଭଗବାନ ନାରାୟଣ ମେ ଗତି। ହେ ପ୍ରଭୁ, ହେ କୃଷ୍ଣ, ହେ ଅଚ୍ୟୁତ, ହେ ଗୋପାଳ ସାଗର, ହେ ପାଣ୍ଡବମାନଙ୍କର ଏକମାତ୍ର ଗତି, ଦୁର୍ଯ୍ୟୋଧନ ମୋ ଉପରେ ଅତ୍ୟାଚାର କରେ, ମୁଁ ଅନାଥ, ମୋର କେହି ନାହାନ୍ତି, ଆପଣ ମୋର ଏକମାତ୍ର ସହାୟ। ଏ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରି ହାତ ଟେକିଦେଲେ, ତାପରେ କୋଟି ବସ୍ତ୍ର ପାଇଛନ୍ତି। ବନ୍ଧୁଗଣ, ମୁଁ କହିଲି ମୁଁ 10 ମିନିଟ୍ ସାରି, କଷ୍ଟ ବି ହେଉଛି କହିବାକୁ, ପ୍ରବଳ ମାନେ ସୂର୍ଯ୍ୟ, ପ୍ରଚଣ୍ଡ ସୂର୍ଯ୍ୟ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, କିଛି ଦରକାର ନାହିଁ, କେବଳ ପ୍ରଭୁଙ୍କ ପାଦ ପଦ୍ମରେ ମନ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍।
ସାର୍, ବହୁତ ଅଳ୍ପ କହିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆମେ ସବୁବେଳେ ଶୁଣୁଛୁ, ମନା କରୁଥିଲେ କିନ୍ତୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ସମରଜିତ ସାର୍।
ସମସ୍ତଙ୍କୁ ବିନମ୍ର ପ୍ରଣାମ। ରଥ ଯାତ୍ରା ସରିଯାଇଛି। ଜଗନ୍ନାଥ ରଥଯାତ୍ରା ସରିଯାଇଛି। ଜଗତରନାଥ ଜଗନ୍ନାଥ ଶ୍ରୀମନ୍ଦିରରୁ ମାଉସୀ ମନ୍ଦିର ଯାଇ ବାହୁଡ଼ା ଯାତ୍ରା ସାରିଛନ୍ତି। ବାହୁଡ଼ା ଯାତ୍ରା ଯିବାର 3 ସପ୍ତାହ ବିତିଗଲାଣି।
ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଦେଶ ବିଦେଶରୁ ଯେତେ ଭକ୍ତ ଆସିଥିଲେ ସବୁ ଫେରିଯାଇଛନ୍ତି ଏବଂ ଆମର କୃଷିଭିତ୍ତିକ ରାଜ୍ୟ, ତେଣୁ ଯେଉଁମାନେ ସାଧାରଣ ଭାବରେ ଗାଁ ଗହଳିକୁ ଯାଆନ୍ତି, ସେମାନେ ଚାଷ କାମରେ ଲାଗିଯାଇଛନ୍ତି। ବଡ଼ଦାଣ୍ଡ ରାସ୍ତା କଡ଼ରେ ସନିଆ ଅନେଇଲା ଯେ ରାସ୍ତା କଡ଼ ବଡ଼ଦାଣ୍ଡ ଖାଁ ଖାଁ, ଉତ୍ତର ଦିଗରୁ ବିଜୁଳି ଚମକିଲାଣି। ଗତ 3 ଦିନ ଧରି ବର୍ଷା, ମଝିରେ ଉପରଓଳି ବର୍ଷା ଛାଡ଼ିଥିଲା ବୋଲି ଅନ୍ୟ କିଛି ଜଣଙ୍କ ପରି ସନିଆ ବି ତାର ପସରା ମେଲିଥିଲା ବଡ଼ଦାଣ୍ଡର ଫୁଟପାଥରେ, ଯେଉଁଥିରେ ସେ ବିକ୍ରି କରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଭିନ୍ନ ଆକାର ମୂର୍ତ୍ତି। ଏଇ ପସରା ସେ ଅନେଇଛି, ଜଗନ୍ନାଥଙ୍କୁ ଅନେଇଛି, ଅନଉଛି ବଡ଼ଦେଉଳକୁ। 3 ଦିନ ହେଲା ବର୍ଷା ଭିତରେ ତାର ଗୋଟିଏ ବି ସେ ମୂର୍ତ୍ତି ବିକ୍ରି ହେଇନି। ଏବଂ ଅତ୍ୟନ୍ତ ବ୍ୟାକୁଳ ଭାବରେ ସେ ଅପେକ୍ଷା କରିଛି ସେ ଜଣେ ଗ୍ରାହକ। ଏବଂ ଏଇଭଳି ଏକ ଅବସ୍ଥାରେ ସେ ଗତ ପୂର୍ବଦିନ ମଧ୍ୟ ଖାଇନି। ଗାଁରୁ ଆସେ, ପସରା ମେଲା, ତା ପୂର୍ବଦିନ ସେ ଚୂଡ଼ା ମୁଢ଼ି ଖାଇକି ଥିଲା। ଯେତେବେଳେ ବର୍ଷା ଉଠେଇଛି, ସେ ଦେଖିଲେ, ସନ୍ଧ୍ୟା ଦେଖିଲା ଆଉ କିଛି ଉପାୟ ନାହିଁ। ସେ ତାର ପସରାକୁ ଯେତେବେଳେ ସାଉଁଟିଛି, ସେତିକି ବେଳେ ତାର ମନେ ହେଉଛି ତା ଆଗରେ କିଏ ଠିଆ ହେଇଛନ୍ତି। ସେ ଯେତେବେଳେ ଅନଉଛି, ଦେଖୁଛି ଜଣେ ଗୋରା ସାହେବ ଆଉ ଜଣେ ଗୋରା ମେମ୍। ସେ ଠିଆ ହେଇକି ଯେତେବେଳେ ତା ପାଖରେ ଠିଆ ହେଇଛନ୍ତି, ପଚାରୁଛି ସେ ଗୋରୀ ମେମ୍ ଜଣକ, "How much?" ଏବଂ ସନିଆ ମଧ୍ୟ ଅଭ୍ୟସ୍ତ ହେଇଗଲାଣି ବିଦେଶୀମାନଙ୍କୁ ଜଗାକୁ ବିକିବାରେ। ସେ ଯୋଉ କହି ଆସୁଥିଲା ହାତ ଦେଖେଇକି ଯେ 500, ସେ ଦେଖିଲା 3 ଦିନ ହେଲା ବିକ୍ରି ନାହିଁ, କାଲିଠୁ ଉପାସ। ତା ପାଟିରୁ ବାହାର କଲା 200। ଏତିକି ବେଳେ ସେ ଗୋରୀ ମେମ୍ କଣ କହିବାକୁ ଚାହୁଁଥିଲା, ସେ ଗୋରା ସାହେବ ତାକୁ ଅଟକେଇଲା, "No, no, no." ସେ ଅନୁମାନ କରିନେଲା ସନିଆ ଯେ ଗୋରୀ ମେମ୍ ମୋ ସହିତ ବାର୍ଗେନ କରିବାକୁ ଚାହୁଁଛି। ଯେତେବେଳେ ଗୋରା ସାହେବ ତାକୁ କହିଲା, "ନୋ, ନୋ, ନୋ ବାର୍ଗେନ, ଆପଣ ଏଇଠି ଶୁଣନ୍ତୁ।" ଏଇଠି କଥା ଶେଷ ହେଲା। ଏଇ ଯୋଉ କ୍ଷୁଦ୍ର ଗଳ୍ପ ଗାଳ୍ପିକ ସୁନୀଲ ବସାକ ଲେଖିଛନ୍ତି, ରାସ୍ତା କଡ଼ର ବଡ଼ ଠାକୁର। ଗୋରୀ ମେମ୍ ଯେତେବେଳେ କହିବାକୁ ଯାଉଛି ଏବଂ ଗୋରା ସାହେବ ତାକୁ ଅଟକଉଛି ଯେ "ନୋ, ନୋ, ନୋ, ଆପଣ ଉପଭୋଗ କରନ୍ତୁ, no, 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 Lord Jagannath, no bargain." ଆଜ୍ଞା, "No, no, no, Lord Jagannath, no bargain." ଇଏ ହେଉଛି ସେଇ ବିଦେଶୀ ଗୋରା ସାହେବର ବକ୍ତବ୍ୟ। ଗାଳ୍ପିକ ଆଉ ଦୁଇ ଲାଇନରେ ତା ପଛରେ ଯାହା କହୁଛନ୍ତି, ତାହା ଶୁଣିଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଭାବ ବିହ୍ୱଳ ହେବେ। ସନିଆ ସେଇଠି ତାକୁ ଦେଇ ସାରିଲା ପରେ ଯେତେବେଳେ ସେ ଗୋରା ସାହେବ ଗୋରା ମେମ୍ ତାଙ୍କୁ ବ୍ୟାଗ ପୁରେଇକି ଜଗା କାଳିଆକୁ ନେଇକି ଯାଉଛନ୍ତି, ସେତିକିବେଳେ ସେ ପଛଆଡ଼ୁ ସେ ଗୋରା ସାହେବକୁ ଅନଉଛି ଏବଂ ଗୋରୀ ମେମ୍କୁ ଅନଉଛି, ଅନଉଛି ବଡ଼ ଦେଉଳକୁ, ଅନଉଛି ଜଗନ୍ନାଥଙ୍କୁ, କହୁଛି, "କାଳିଆ, ହେ କାଳିଆ ସାହେବ, ଯାହାଙ୍କୁ ତ ମନ୍ଦିର ମନା, ତାଙ୍କରି ସାଙ୍ଗରେ ପଳେଇଲୁ।" ଧନ୍ୟବାଦ। ଏ ଗାଳ୍ପିକ ସୁନୀଲ ବୋଷ, ମୁଁ ଅନୁରୋଧ କରିବି ଗାଳ୍ପିକ ସୁନୀଲ ବୋଷଙ୍କ ପାଇଁକି, ଯୋଉଥିପାଇଁ କି ଏଇ ଆଲୋଚନା ଚକ୍ର ଓଡିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ, ଗାଳ୍ପିକ ସୁନୀଲ ବୋଷଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏବଂ ଶେଷରେ ସାହିତ୍ୟ ଏଇଭଳି ଆପଣମାନେ ରଚନା କରନ୍ତୁ ଯାହା ଆମର ସମାଜ ଏଇଭଳି ବାର୍ତ୍ତା ଦେବ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ମନ୍ଦିର ଯାଇପାରନ୍ତି। ଏବେ ବି ଦଳିତମାନଙ୍କୁ ମନ୍ଦିରରେ ପୁରେଇ ଦଉନାହାନ୍ତି। ଏଠି ପଣ୍ଡିତମାନେ ଅଛନ୍ତି, ମୁଁ ତ ବିନମ୍ର ନିବେଦନ କରିବି, ଏ କଥାକୁ ବିଚାର କରିବେ, ସାହିତ୍ୟ ରଚନା କରିବେ ଯେ ମଣିଷ କେମିତି ମନ୍ଦିରକୁ ଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ନତମସ୍ତକ ପ୍ରଣାମ ସହିତ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ପ୍ରଥମେ ମୁଁ ଧନ୍ୟବାଦ ଦେବି କଲେଜର ଅଧ୍ୟକ୍ଷଙ୍କୁ, କାହିଁକିନା ଏଇ ଆମରି ସତ୍ୟ ବିକାଶ ପରିଷଦକୁ ଏଠି ଏକ ଆଲୋଚନା ଚକ୍ର କରିବା ପାଇଁ ସେମାନେ ନିମନ୍ତ୍ରଣ କରିଛନ୍ତି ଏବଂ ମଧ୍ୟ ଏଇ ଜଗନ୍ନାଥଙ୍କ ବିଷୟରେ ଏକ ଆଲୋଚନା ଚକ୍ର କରିବା ପାଇଁ ମଧ୍ୟ ସେମାନେ ମନସ୍ଥ କରିଥିଲେ। ତେଣୁ ସବୁ ସେଇ କାଳିଆର ଲୀଳା, ଯେଉଁ ବିଲେଇ କପାଳକୁ ଶିକା ଛିଣ୍ଡା ଭଳିଆ ସାର୍ଙ୍କର ଥିଲା ସେ ଜଗନ୍ନାଥଙ୍କ ବିଷୟରେ କରିବାକୁ ଏକ ଆଲୋଚନା ଚକ୍ର। ଆମରିସତ୍ୟ ବିକାଶ ପରିଷଦ ମଧ୍ୟ ଏହି ସମୟରେ ଏକ ବନ୍ଧନ ବାନ୍ଧି ହେଲା, ଯାହାକି ଏଇ ସୁନ୍ଦର ବିଷୟଟି ଆସିଛି ଓଡିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ କହିବାକୁ ହେଲେ ଆମେ କ'ଣ ବା କହିବା? ସେ ତ ଅନନ୍ତ, ତାଙ୍କର ନା ଆଦି ନା ଅନ୍ତ। ତେଣୁ ଆମେ ତ ମାତ୍ର ନିମିତ୍ତ, ଆମେ ବା କ'ଣ କହିବା? ମୋର ସେ ଯେଉଁ ବହି ମୁଁ ଲେଖିଛି ଜଗନ୍ନାଥ କେତେ ଦର୍ଶନ କେତେ ତତ୍ତ୍ୱ, ତାର ମୁଖବନ୍ଧ ଗୋଟେ ଲେଖିଛି, ଟିକିଏ ପଢ଼ିଦେବି, ସେଇଟା 2 ମିନିଟ୍, ସେଇଟା ପଢ଼ିଲେ ଆପଣମାନେ ଜାଣିପାରିବେ। ଗୋଟେ ମାତ୍ର ପାରା ପଢ଼ୁଛି। କଳିଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଦେବତା, ଯିଏକି ସତ୍ୟ, ସନାତନ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ତତ୍ତ୍ୱପୂର୍ଣ୍ଣର ପ୍ରତୀକ। ଯୁଗ ଯୁଗ ଧରି ତାଙ୍କର ମହିମା ଏ ମାନବ ସମାଜରେ ପ୍ରକଟିତ। ସତ୍ୟ ଯୁଗରେ ଶ୍ରୀହରି ନୃସିଂହନାଥ, ତ୍ରେତା ଯୁଗରେ ଶ୍ରୀରାମ ରଘୁନାଥ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପୀନାଥ, କଳିଯୁଗରେ ନାମବ୍ରହ୍ମ ସ୍ୱରୂପ ଶ୍ରୀରାମ ଶ୍ରୀକୃଷ୍ଣ ସମ୍ମିଶ୍ରିତ ରୂପ ଦାରୁ ଦେବତା ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଜୀବଜଗତ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ସେ ଭାବ, ସେ ଅଭାବ, ସେ ଦୁଃଖ, ସେ ସୁଖ, ସେ ମାୟାବୀ, ସେ ମଣିଷ, ସେ ଆକାର, ସେ ନିରାକାର, ସେ ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ। ଯାହାଙ୍କର ଭାବ ଗୀତା, ଭାଗବତ, ରାମାୟଣ, ମହାଭାରତ ଆଦି ସବୁ ଗ୍ରନ୍ଥରେ ଉର୍ଦ୍ଧ୍ୱରେ। ଥରେ ଯିଏ ତାଙ୍କ ଭାବକୁ ବୁଝିଛି, ସେ ତାଙ୍କ ଚେତନାରେ ହଜିଛି, ତାଙ୍କ ପ୍ରେମରେ ବାନ୍ଧି ହୋଇଛି। ତେଣୁ ସିଏ ହେଉଛନ୍ତି ବନ୍ଧୁ। ଯେଉଁ ଆମର କୁହାହେଇଛି, ତୁମୈବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣಂ ତୁମୈବ, ତୁମୈବ ସର୍ବ ମମ ଦେବ। ତୁମେ ଭାଇ, ବନ୍ଧୁ, ସଖା, ତମେ ହିଁ ସବୁ। ମ୍ୟାଡ଼ାମ ଯୋଉ କହୁଥିଲେ, ସେ ହେଉଛନ୍ତି ଏକମାତ୍ର ପୁରୁଷୋତ୍ତମ। ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଦି ହାତ ଟେକି କ'ଣ କହୁଛେ ନା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଅର୍ଥାତ୍ ସିଏ ମାତ୍ର ଏକମାତ୍ର ସ୍ୱାମୀ। ମ୍ୟାଡ଼ାମ ଯୋଉ କଥାଟା ଉଦାହରଣ ଦେଉଥିଲେ, ମୁଁ ଆଉ ଗୋଟେ କଥା ଉଦାହରଣ ଦେଉଛି। ତୁଳସୀ ଦାସ ସମସ୍ତେ ଜାଣିଥିବେ। ତୁଳସୀ ଦାସ ସେ ଯେତେବେଳେ ମୀରାବାଇ ତାଙ୍କ ବିଷୟରେ ଶୁଣିଲେ, ତୁଳସୀ ଦାସ ସମ୍ବନ୍ଧରେ ମୀରାବାଇ ଆସିଲେ ତାଙ୍କ ପାଖକୁ। ଆସିଲେ ହଁ ଆସିଥିଲେ। ସେ ତାଙ୍କ ଯୋଉ ଶିଷ୍ୟମାନେ ଥିଲେ, କହିଲେ ମୁଁ ଟିକେ ତୁଳସୀ ଦାସଙ୍କୁ ଦେଖା କରିବାକୁ ଚାହୁଁଛି। ତୁଳସୀ ଦାସ କହିଲେ କୌଣସି ନାରୀକୁ ଚାହାନ୍ତିନି, କହିଲେ ନା ହେଇପାରିବନି। ତାପରେ ସିଏ ସେଇଠି କହିଲେ ମୁଁ କେବଳ ଜାଣିଛି ମାନେ ବୃନ୍ଦାବନରେ ଶ୍ରୀକୃଷ୍ଣ ଲାଲ ହିଁ କେବଳ ଏକମାତ୍ର ପୁରୁଷ, ଆଉ ସମସ୍ତେ ସ୍ୱାମୀ। ଏକମାତ୍ର ପୁରୁଷ ସିଏ, ଆଉ ସମସ୍ତେ ସ୍ତ୍ରୀ। ତେଣୁ ସେଇ ହିସାବରେ ଆମେ ସମସ୍ତେ ବି ହାତ ଟେକିକି କହୁଛେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମର ତୁଳସୀ ଦାସ ଲେଖିଲେ, ବିନୁ ପାଦେ ଚଲେଇ ଶୁଣାଇ ବିନୁ କାନେ କର ବିନା କରେଇ ନାନା ବିନୁ। ଯିଏ ବିନା କାନରେ ଶୁଣିପାରେ, ବିନା ହାତରେ ବିଭିନ୍ନ କାମ କରିପାରେ, ତାଠୁ ରହସ୍ୟମୟ ଦେବତା କିଏ ଅଛନ୍ତି ଏ ବିଶ୍ୱରେ? କେହି ନାହାନ୍ତି। ସେ ଭାବର ଠାକୁର। ଆପଣ ଯେତେ ଅନ୍ତର ଖୋଲି ଡାକିପାରିବେ, ଭଗବାନଙ୍କୁ ସେତେ ପାଇପାରିବେ। କେବଳ ଧୂପ, ପୁଷ୍ପ, ଦୀପ, ଗୋଲାପ ଫୁଲ, ଚମ୍ପା କାଠି ଧୂପ ଆଣିକି ଦେଇଦେଲେ ହେଇପାରିବନି। ତେଣୁ ଆମେ ଅନ୍ତରରେ ଡାକିବାକୁ ପଡ଼ିବ। ସେ ଅନ୍ତର ଡାକିଥିଲେ ଦାସିଆ ବାଉରୀ, ସେ ଅନ୍ତର ଡାକିଥିଲେ ଆମର ଭକ୍ତ ବଳରାମ ଦାସ, ଜଗନ୍ନାଥ ପଞ୍ଚସଖା ଡାକିଥିଲେ। ଯିଏ ଯୋଉ ଭାବରେ ତାଙ୍କୁ ଡାକିଛନ୍ତି, ସେ ଭାବରେ ତାଙ୍କୁ ସଖା ଭାବେ ଡାକିଥିଲେ। ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି ପରି ତୋର ବନ୍ଧୁ ହୋଇବେ, ସତେ ରତନ ଥାଳିରେ ଅନ୍ନ ଯାଇ ଭୁଞ୍ଜିବି। ତେଣୁ ଯିଏ ଯେଉଁ ହିସାବରେ ଡାକିଥିଲେ। ତେଣୁ ଆମେ ଯଦି ବେଶୀ ସିଆଡ଼ିକି ଯାଉନି, ସିଆଡ଼ିକି ଗଲେ ବହୁତ ଫାଷ୍ଟ ହେଇଯିବ। ସେ ଓଡିଆ ସାହିତ୍ୟ ବିଷୟରେ କହୁଛି। ଯେତେବେଳେ ସାର୍ ମୋତେ କହିଲେ କହିଛନ୍ତି ଗୋଟେ ଜଗନ୍ନାଥଙ୍କ ବିଷୟରେ, ମୁଁ କହିଲି ହଁ ସାର୍ ତ ଆଉଥରେ ଗୋଟେ କରିଥିଲେ, ବିଶ୍ୱ ଚେତନା ଶ୍ରୀ ଜଗନ୍ନାଥ ବି ସେମିନାର କରିଥିଲେ, ଆଉ ଏଇଟା ବି ଗୋଟେ ଟପିକ୍ ବଢ଼ିଆ। ତେଣୁ ଏଇ ଯେଉଁ ଓଡିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଦେଲେ, ଯେହେତୁ ଏଇଟା କଲେଜ ଲେଭେଲରେ ହେଉଛି, ତେଣୁ ଏଇଟା ବହୁତ ବଢ଼ିଆ ହେବ। ତେଣୁ ଯାହା ହଉ ସେ ବିଷୟ ବି ରଖିଛନ୍ତି, ବହୁତ ବହୁତ ସାର୍ଙ୍କୁ ଧନ୍ୟବାଦ। ତାପରେ ଏଇଟା ବି +3 ପାଇଁ ଯେଉଁ ଅନର୍ସ ପାଠ ଅଛି, ଯେହେତୁ ମୁଁ ଜଣେ ଓଡ଼ିଆ ଅଧ୍ୟାପିକା, ତେଣୁ ବହୁତ ପିଲାମାନଙ୍କୁ ଗୋଟେ କଥା କହୁଥିଲେ, ଆମେ କେବଳ ଏଇ ପାଠ୍ୟପୁସ୍ତକରେ ବାନ୍ଧି ହେଇକି ରହିଯାଉଛୁ।
ତେଣୁ ଆମର ଗୋଟେ more you read and more you learn, ଯେତେ ଅଧିକା ପଢ଼ିବା ସେତେ ଅଧିକା ଜାଣିବା। ଆମେ କେବଳ ଏଇ ପାଠ୍ୟପୁସ୍ତକ ଅନର୍ସ ବି ଅବଶ୍ୟ ଭାଷ୍ଟ ହେଇଯାଇଛି +3, କାରଣ ଯେତେବେଳେ ଦେଖିବ ଖାଲି ପରୀକ୍ଷା ଫର୍ମ ଫିଲ୍ଅପ୍, ପରୀକ୍ଷା ଫର୍ମ ଫିଲ୍ଅପ୍, ଆମର କୋର୍ସ ସରୁନି। ସତ ନା ପିଲା ମିଛେ? କୋର୍ସ ବି ସରୁନି। ତେଣୁ ସେଇଥିରୁ ପିଲାମାନେ ଆମେ କିଛିଟା ସମୟ କାଢ଼ିକି ଲାଇବ୍ରେରୀରେ ବହୁତ ବହି ଅଛି ତମର, ସାର୍ ବହୁତ ବଡ଼ ଲାଇବ୍ରେରୀ ମୁଁ ଦେଖୁଥିଲି କରିଛନ୍ତି +2 +3ରେ। ତେଣୁ ଆଧ୍ୟାତ୍ମିକ ପୁସ୍ତକ ବହୁତ ଅଛି, ତେଣୁ ତମେମାନେ ଟିକେ ଟିକେ ପଢ଼। କାରଣ ବର୍ତ୍ତମାନ ସମାଜ ଯେଉଁ ପ୍ରକାର ହେଇଗଲାଣି, ମୁଁ ଗୋଟେ ଲେଖିଥିଲି ଜୀବନର ଶେଷ ବନ୍ଦିରେ, ସବୁ ତ ଦେଇଛ ଗୋଟି ଗୋଟି କରି ଆଉ କିଛି ବାକି ନାହିଁ, ତଥାପି ମଣିଷ ଜିଇଛି ଏଠାରେ ନିତି ଗରଳ ପିଇ। କ'ଣ ନ ଦେଇଛନ୍ତି ମ୍ୟାଡ଼ାମ୍ କହୁଥିଲେ, କ'ଣ ନ ଦେଇଛନ୍ତି? ଗରମ ହେଉଛି ଆମେ ସହିପାରୁନି, ଏସି ସବୁ କିଞ୍ଚନ ଫିଞ୍ଚନ ସେସବୁ କରିବା ଖାଇବାକୁ ଆଉ ମାନେ ବିଭିନ୍ନ ପ୍ରକାର କ'ଣ ନ ଦେଇଛନ୍ତି, ତଥାପି ମଣିଷ ଏଠାରେ କ'ଣ କେମିତି ବଞ୍ଚୁଛି? ନୀତି ଗରଳ ବିଶ୍ୱ ରୂପ ଗରଳ ପୃଥିବୀ ରୋଗ ମଣିଷ ସବୁବେଳେ ସବୁବେଳେ ଆସିଯାଉଛି ଆମ ଭିତରେ, ପ୍ରତି ମୁହୂର୍ତ୍ତରେ ଗୋଟେ କ'ଣ ହେଲା ଅହମ୍ଭାବ ଆସିଯାଉଛି। ତେଣୁ ଆମେ ଯଦି ଗୋଟେ ସତ୍ ମାର୍ଗରେ ଚାଲିବା, ତେଣୁ ଆମେ ନିଜକୁ ମୁକ୍ତ କରିବାକୁ ଚାହିଁବା, ତେଣୁ ଭଗବାନଙ୍କର ଆଶ୍ରୟ ନେବା। ତେଣୁ ଏଇ ଯେଉଁ ପ୍ରଥମଟା ପଢ଼ିଲି ପାରାଟା ମୋ ବହିର, ତା ଭିତରେ ହିଁ ସବୁ ଅଛି। ମୁଁ ବହି ମୁଁ ପ୍ରାୟ ସମସ୍ତଙ୍କୁ ଦେଇଥିଲି, ପଢ଼ିବା ଯଦି ଜାଣିପାରିବି। ତେଣୁ ଯଦି ଆମେ ଓଡ଼ିଆ ସାହିତ୍ୟ କଥା 5 ମିନିଟ୍ ଦିଆହେଇଛି, ଏ ତ ବହୁତ ଭାଷ୍ଟ ବିଷୟ, ସରିବନି, ମୁଁ ଆଉ 2 ମିନିଟ୍ରେ ସାରିଦେବି। ତେଣୁ ଯେଉଁ ଓଡ଼ିଆ ସାହିତ୍ୟ ଦିଆହେଇଛି, ତେଣୁ ଓଡ଼ିଆ ସାହିତ୍ୟ ଆମେ ବିଚାର କରିବାକୁ ଗଲେ ପ୍ରଥମେ ଓଡ଼ିଆ ଯୁଗ ବିଷୟରେ ବିଚାର କରିବାକୁ ପଡ଼ିବ। ତେଣୁ ଆମର ଓଡ଼ିଆ ସାହିତ୍ୟରେ ଯେଉଁ ତିନୋଟି ଯୁଗ ଥିଲା, ଆଦି ଯୁଗ, ମଧ୍ୟ ଯୁଗ ଓ ଆଧୁନିକ ଯୁଗ। ଆଦି ଯୁଗ ଦୁଇ ଭାଗରେ, ସେଇଟା ହେଉଛି ସାରଳା ଯୁଗ, ସାରଳା ଓ ତା ପୂର୍ବଟା ପ୍ରାକ୍ ସାରଳା। ପ୍ରାକ୍ ସାରଳା ଯୁଗ ଥିଲା ଓଡ଼ିଆ ସାହିତ୍ୟର ପ୍ରସ୍ତୁତି ଯୁଗ, କେମିତି ଓଡ଼ିଆ ସାହିତ୍ୟ ସବୁ ଲେଖାଯାଇଥିବ। ତେଣୁ ଯେଉଁ ଆମର ଓଡ଼ିଆ ସାହିତ୍ୟ ଯେଉଁ ସାରଳା ଯୁଗରେ ସାରଳା ଦାସ ସଂସ୍କୃତ ଭାଷାରେ ନୃତ୍ୟ କରିଥିଲେ, ଓଡ଼ିଆ ସାହିତ୍ୟ ଓଡ଼ିଆ ଭାଷାରେ ସବୁ ଲେଖିଥିଲେ, କାରଣ ସଂସ୍କୃତ ଭାଷା ସମସ୍ତେ ବୁଝିପାରୁନଥିଲେ। ତେଣୁ ସାଧାରଣ ଜନଜୀବନରେ କ'ଣ କରିଥିଲେ, ଓଡ଼ିଆ ଭାଷା କେମିତି ସମସ୍ତେ ବୁଝିବେ, ତେଣୁ କରିକି ସେ କ'ଣ କରିଥିଲେ, ପ୍ରୟାସ କରିଥିଲେ ସବୁ ଓଡ଼ିଆ ଭାଷାରେ ଲେଖିବା ପାଇଁ। ତେଣୁ ତାଙ୍କର ଯେତେ ସବୁ କାବ୍ୟ କବିତା ସବୁ ଲେଖିଛନ୍ତି, ଯେଉଁ ଓଡ଼ିଆ ମାନେ ରାମାୟଣ ହଉ, ବିଲଙ୍କା ରାମାୟଣ, ସେ ଯାହା ସବୁ ଲେଖିଛନ୍ତି ଓଡ଼ିଆରେ, ତାହା ବର୍ତ୍ତମାନ ସମାଜ ପାଇଁ ଏକ ମାନେ ଦର୍ପଣ ସଦୃଶ୍ୟ। ଆମେ ପଢ଼ିଲେ ନିଶ୍ଚିତ ଭାବେ ଜାଣିପାରିବା। ତେଣୁ ସେତେବେଳେ ମଧ୍ୟ ଆଦି ଯୁଗରେ କ'ଣ କରିଥିଲେ ନା ଜଗନ୍ନାଥଙ୍କୁ ସେ ମଧ୍ୟ ଜଣାଣରେ ତାଙ୍କର ପ୍ରଥମେ ଯେଉଁ ଲେଖୁଥିଲେ, ଯେତେବେଳେ ଆମର ପାଲା ହୁଏ ପ୍ରଥମେ ଆମର ସାର୍ ଏବେ ଜଗନ୍ନାଥ ସ୍ତବ ପଢ଼ିଥିଲେ, ଯେଉଁ ଶଙ୍କରାଚାର୍ଯ୍ୟଙ୍କର ସୁନ୍ଦର ଭାବେ ବୁଝେଇଥିଲେ ପ୍ରଥମେ ସବୁ କାହାକୁ ବନ୍ଦନା କରାଯାଏ, ତେଣୁ ସେ ତାଙ୍କର ସାହିତ୍ୟରେ ମଧ୍ୟ ସେ ଜଗନ୍ନାଥଙ୍କୁ ବନ୍ଦନା କରିଥିଲେ। ସାର୍ ଟାଇମ୍ ହେଲା କି? ତେଣୁ ଓଡ଼ିଆ ସାହିତ୍ୟରେ ସେ ଯେଉଁ ଯୁଗ ହେଲା, ଯେଉଁ ଆଦି ଯୁଗ, ମଧ୍ୟ ଯୁଗ, ଆଧୁନିକ ଯୁଗ। ଆଦି ଗଲା, ଯୁଗ ଗଲା, ମଧ୍ୟ ଯୁଗ ଦୁଇ ଭାଗରେ ବିଭକ୍ତ, ପୂର୍ବ ମଧ୍ୟ, ଉତ୍ତର ମଧ୍ୟ। ପୂର୍ବ ମଧ୍ୟରେ ଆସିଲେ ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ, ଜାଣିଥିବେ ସବୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ହଉ, ବଳରାମ ଦାସ ହଉ, ତାଙ୍କର ମାନେ ଲେଖା ଏତେ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ମାନେ ପୁଷ୍ପ ବର୍ଷା ହେଉଥିଲା। ମୁଁ ଭାବୁଛି କେମିତି ଲେଖୁଥିଲେ, ଏତେ ସୁନ୍ଦର ଭାବେ ଲେଖିଛନ୍ତି ଜଗନ୍ନାଥ ଦାସ। ସେ ତ ବଡ଼ ଭକ୍ତ ଥିଲେ। ତାଙ୍କ ବିଷୟରେ କହିଲେ ତ ମାନେ କିଛି ପଞ୍ଚସଖା ବିଷୟରେ ଯଦି କହିବା ତାହେଲେ ଇଏ କେତେଟା ମାନେ ଯିବ, କେତେ ଘଣ୍ଟା ବିତିଯିବ କହିପାରିବିନି। ତେଣୁ ତା ଭିତରକୁ ମୁଁ ପ୍ରବେଶ କରିନି। ତେଣୁ ସେ ସମୟରେ ତେଣୁ ଅଭିଲେଖ ଯେଉଁ ଥିଲା ଆଦି ଯୁଗରେ, ଅଭିଲେଖ ସାହିତ୍ୟରେ ସେଥିରେ ମଧ୍ୟ ଓଡ଼ିଶାର ପ୍ରସିଦ୍ଧ ରାଜା ଶାସନ ଯେଉଁ କପିଳେନ୍ଦ୍ର ଦେବ ଶାସନ କରୁଥିଲେ, ସେ ଯେଉଁ ଗଦ୍ୟ ରୂପରେ ମଧ୍ୟ ଲେଖା ହେଇଥିଲା। ତାପରେ ସାରଳା ସାହିତ୍ୟରେ ଜଗନ୍ନାଥ ମଧ୍ୟ ଓଡ଼ିଆ ମହାଭାରତରେ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କ'ଣ କରିଛନ୍ତି, ଜାତିର ବିଗ୍ରହ ରୂପେ ସେଠି ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ସାରଳା ସାହିତ୍ୟରେ ଶ୍ରୀ ଜଗନ୍ନାଥ ଓଡ଼ିଆ ମହାଭାରତରେ ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ପ୍ରିୟ ବିଗ୍ରହ ଏବଂ ଦେବତା ମଧ୍ୟ ବିଗ୍ରହ କରିଛନ୍ତି। ତାପରେ ପଞ୍ଚସଖା ଯୁଗରେ ଯେଉଁ ବଳରାମ ଦାସ ଲେଖିଥିଲେ ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର, ତା ଭିତରେ ବହୁତ ଅଛି, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି 2 ମିନିଟ୍ ଭିତରେ। ଜଗନ୍ନାଥ ଦାସ ତୁଳାବୀଣା, ତାପରେ ବ୍ରହ୍ମ ଗୀତା, ନିତ୍ୟ ନୀଳାଦ୍ରି, ଶୂନ୍ୟ ଭାଗବତ, ଏଗୁଡ଼ାକରେ ସବୁ ଜଗନ୍ନାଥଙ୍କର ମହିମା ବିଷୟରେ ପୁରା ବର୍ଣ୍ଣନା କରିଛନ୍ତି। ତାପରେ ଯଶୋବନ୍ତ ଦାସ ଯେଉଁ ପ୍ରେମଭକ୍ତି, ବ୍ରହ୍ମଗୀତା, ଶିବ ସ୍ୱରୂପ ରାସ ଇତ୍ୟାଦିରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, ହରିବେଶ, ଶୂନ୍ୟ ସଂହିତା ଯେଉଁ ଲେଖିଛନ୍ତି, ଯେ କାଳେ ନଥିଲା ସଂସାର, ନଥିଲା ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ ନଥିଲା, କେମିତି ସୃଷ୍ଟି ହେଲା ସଂସାର, ବହୁତ ସୁନ୍ଦର ଭାବେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶିଶୁ ଅନନ୍ତ ଦାସ ମଧ୍ୟ ଲେଖିଛନ୍ତି। ତାପରେ ସାରି ଦଉଛି ସାର୍, ସାରି ଦଉଛି। ତାପରେ ଯେଉଁ ପ୍ରାକ୍ ରୀତି ସାହିତ୍ୟ ଯେଉଁ ମାନେ ଆସିଲା ଭଞ୍ଜ ଯୁଗ, ଭଞ୍ଜ ସାହିତ୍ୟରେ ମଧ୍ୟ ସୁନ୍ଦର ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଯୁଗକୁ କହିଲେ ସେଇ ସମୟରେ ଯେତେ ସବୁ କବି ଥିଲେ, ହେଲା, ସୁନ୍ଦର ଭାବେ ମଧ୍ୟ ସେ ଶଶୀସେନା କାର୍ତ୍ତିକ ଦାସଙ୍କର ପ୍ରେମଲୋଚନା, ଅର୍ଜୁନ ଦାସଙ୍କ ରାମ ବିବାହ, ହେଲା, କଳ୍ପଲତା ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଜଗନ୍ନାଥଙ୍କୁ ନେଇକରି। ମଧ୍ୟ ରୀତିରେ ଆଉ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ଆଉ ରସ ବିନୋଦ, ଜଗମୋହନ ଛନ୍ଦ ଇତ୍ୟାଦି। ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେଶୀ ବିଳାସ ଇତ୍ୟାଦି ବହୁତ ସୁନ୍ଦର ଭାବରେ ସେ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଏଥିରେ ସ୍ଥାନ ଦେଇଛନ୍ତି ଏବଂ ଆରାଧ୍ୟ ଦେବତା ଭଳିଆ ବର୍ଣ୍ଣନା କରିଛନ୍ତି। ତାପରେ ଭକ୍ତ କବି ଯେଉଁ ଉତ୍ତର ବା ନୀତି ଯୁଗ ଆସିଲା, ସେଥିରେ ଆସିଲେ ବନମାଳୀ ଦାସ, ତାପରେ ନିତ୍ୟାନନ୍ଦ ଦାସ, ଭକ୍ତ କବି ଚନ୍ଦନ ହରିଙ୍କ ଚନ୍ଦନ ହଜୁରୀ, ଭକ୍ତ କବି ଗୌରୀଚରଣଙ୍କର ନୀଳଚକ୍ର ଦେଖ ଉଡୁଛି ବାନା, ତାପରେ କବି ସୂର୍ଯ୍ୟ ବଳଦେବଙ୍କ ବାଧି ନ ଜାଣି କ୍ଷମା, ବଳି ନହିଲେ ରମା, ସର୍ପ ଜଣାଣ। ସର୍ପ ଜଣାଣରେ କବି ସୂର୍ଯ୍ୟ ବଳଦେବ ଜଗନ୍ନାଥଙ୍କୁ ସେ ସର୍ପ ମାନେ ସାପ ସହିତ ତୁଳନା କରିଛନ୍ତି। ସାପ ଯେମିତି କୁଣ୍ଡଳୀ ତମେ ସେମିତି, ମାନେ ବହୁତ ସୁନ୍ଦର ଭାବେ ସାର୍ କହୁଥିଲେ ବାଧି ଜାଣିଲେ କ୍ଷମା କରିବ, ହେଲା, ସୁନ୍ଦର ଭାବେ ବର୍ଣ୍ଣନା। ତମେ ମଧ୍ୟ +3 ଥିବ, ପଢୁଥିବେ ସବୁ। ହେଲା, ଏଇଭଳିଆ ଜଣେ ଆଧୁନିକ ଯୁଗରେ ଯୋଉ କବି ଜାଣିଥିବେ ରାଧାନାଥ ରାୟ ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହାଗଲା, କାରଣ ସେ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ମିଳନ କରିଥିଲେ। ତେଣୁ ତାଙ୍କ ସାହିତ୍ୟରେ ମଧ୍ୟ ଜଗନ୍ନାଥଙ୍କର ସୁନ୍ଦର ଭାବେ ବର୍ଣ୍ଣନା ଦେଖିବାକୁ ମିଳେ। ତାପରେ ଆମର ଯେତେ ସବୁ ଆଧୁନିକ କବି ଆସିଲେ ସୁନ୍ଦର ଭାବେ ସବୁ, ସମୟ ତ କମ୍, ମୁଁ ଆଉ ବେଶୀ କିଛି କହିପାରୁନି। ତେଣୁ ଏତିକି କହିବି ସମସ୍ତଙ୍କୁ, ଆମେ ଯେତେ ଭଗବାନଙ୍କ ନିକଟତର ହେବା ସେତିକି ଆମର ଭକ୍ତି ଦରକାର, ଭାବ ଦରକାର। ଆଉ ଭଗବାନଙ୍କୁ ସେତିକି ସମର୍ପଣ ଭାବ ନହେଲେ ଆମେ ପାଇପାରିବାନି। କହୁଥିଲେ ଦ୍ରୌପଦୀ କଥା। ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଲା, ଡାକୁଥିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ଶୁଣୁନଥିଲେ। ରୁକ୍ମିଣୀ କହିଲେ ଏତେ କଷ୍ଟ ଡାକୁଛି, ସେ ପୁଣି ଗୋଟେ ହାତ ନା ନାହିଁ, ସେ ସମ୍ପୂର୍ଣ୍ଣ ସମର୍ପଣ କରିବେ। ଯେତେବେଳେ କ'ଣ ଦ୍ରୌପଦୀ ଦି ହାତ ଟେକିଦେଲେ ଆସିଲା ବସ୍ତ୍ର। ତେଣୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିବ, ସେତିକିବେଳେ ଭଗବାନଙ୍କର ବାରି କରୁଣା ବାରିଧି ରୂପରେ ଆମ ଉପରେ ବର୍ଷା ହେବ। ସେମିତି ସବୁ ଯେତେ ସବୁ ଅଛନ୍ତି, ଶ୍ରୀ ଚୈତନ୍ୟ, ଚୈତନ୍ୟଙ୍କର ତ ବର୍ଣ୍ଣନା କଲେ ଆହୁରି ଏତେ ମାନେ ଜଗନ୍ନାଥଙ୍କୁ ନ ଦେଖିଲେ ସେ ମାନେ ଜଳ ବି ସ୍ପର୍ଶ କରୁନଥିଲେ। ଠିକ ଅଛି, ମୁଁ ଆଉ ବେଶୀ ସମୟ ନେଉନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ସମୟ କମ ଥିବାରୁ ଆମେ ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରୁଛୁ ଶୀଘ୍ର ଆପଣଙ୍କର ଅଭିଭାଷଣ ସାରିବା ପାଇଁ, କାରଣ ଗ୍ରୀଷ୍ମ ପ୍ରବାହ ଆମକୁ ଅସ୍ତବ୍ୟସ୍ତ ସମସ୍ତଙ୍କୁ କରିସାରିଲାଣି ଏବଂ ଆମର ମଧ୍ୟ ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ବର୍ତ୍ତମାନ ବି ବିଳମ୍ବ ହେଇସାରିଲାଣି। ଆମେ ଯେହେତୁ ଘଣ୍ଟାକରେ ବିଳମ୍ବରେ ଆରମ୍ଭ କରୁଛେ କାର୍ଯ୍ୟକ୍ରମ, 10ଟାରେ ଆରମ୍ଭ କରିବା କଥା ଆମେ 11ଟାରେ ଆରମ୍ଭ କରୁଛେ। ତେଣୁ ଆମର ସମୟ ଶେଷ ସମୟ ହେଉଛି 1:30। ଆମର ସମସ୍ତ କାର୍ଯ୍ୟକ୍ରମ ସାରି ଆମେ ମଧ୍ୟାହ୍ନ ଭୋଜନ କରିବାର ସମୟ। ତେଣୁ ଆଉ ମାତ୍ର 10 ମିନିଟରେ ଆମେ ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା। ଯେହେତୁ ଆମ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଆମର ବିଭାଗୀୟ ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ମିଶ୍ର ଆପଣମାନଙ୍କ ସମ୍ମୁଖରେ ଅଛନ୍ତି, ତେଣୁ ସଂକ୍ଷିପ୍ତ, ଯେତେ ସଂକ୍ଷିପ୍ତ ଅଭିଭାଷଣ, ତାଙ୍କର ଜ୍ଞାନର ଯେଉଁ ପରିଧି, ସେ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଡକ୍ଟରେଟ ଲାଭ କରିଛନ୍ତି। ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖନ୍ତୁ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ଶୁଭାଗତ ସମସ୍ତ ସାରସ୍ୱତ ସାଧକ, ସମସ୍ତଙ୍କୁ ପ୍ରଣାମ। ମୋର ଆଦରର ପିଲାମାନେ, ପ୍ରସଙ୍ଗ ଯାହା ଅଛି ଓଡିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ, ଏହା ଏକ ବିସ୍ତୃତ ପ୍ରସଙ୍ଗ। ସାହିତ୍ୟର ପ୍ରତିଟି ବିଭାଗ ଦେଇ ଶ୍ରୀ ଜଗନ୍ନାଥଙ୍କୁ ଅଙ୍କିତ କରିବାକୁ ହେଲେ ତାହା ସମୟ ସାପେକ୍ଷ ନିଶ୍ଚିତ। ଗୋଟିଏ ଗୋଟିଏ କ୍ଷେତ୍ରରୁ ଗୋଟିଏ ଗୋଟିଏ ଉଦାହରଣକୁ ଯଦି ଅଣାଯାଏ, ତାହେଲେ ଏ ପାଠଚକ୍ର ନିଅଣ୍ଟ ହେବ। ଓଡିଆ ସାହିତ୍ୟର ବିସ୍ତୃତ କଳେବରରେ ଜଗନ୍ନାଥ ହେଉଛନ୍ତି ଗୋଟେ ଦୃଢ଼ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ ଘର ପାଇଁ ଛଅଟା, ଏ ଘର ପାଇଁ ଛଅଟା ପିଲର ଅଛି, ଛଅଟା ପିଲର ହିଁ ସମ୍ପୂର୍ଣ୍ଣ ଏ ଘରଟାକୁ ଧାରଣ କରିଛନ୍ତି। ଠିକ ସେଇଭଳି ଜଗନ୍ନାଥ ହେଉଛନ୍ତି ଗୋଟିଏ ବଡ଼ ପିଲର କହିବାକୁ ପଡ଼ିବ ଓଡିଆ ସାହିତ୍ୟର। ଓଡିଆ ସାହିତ୍ୟରୁ ଜଗନ୍ନାଥଙ୍କୁ କାଢ଼ିଦେଲେ ସାହିତ୍ୟ ଖେଦା ହେଇଥିବା ଆଖୁ ଭଳିଆ। ଆଖୁ ରସକୁ ଚୁପୁଡ଼ି ଦେଲା ପରେ ଖେଦା ଯେମିତି ଫୋପାଡ଼ି ଦିଆଯାଏ, ଜାଳ ହୁଏ, ସେମିତି ସାହିତ୍ୟରୁ ଜଗନ୍ନାଥଙ୍କୁ କାଢ଼ିଦେଲେ ସାହିତ୍ୟ ଆଖୁ ଖେଦା ଭଳିଆ ଅଯୋଗ୍ୟ ହେଇଯିବ। ତେଣୁ ସାହିତ୍ୟକୁ ଆଲୋଚନା କରିବାକୁ ଆମ ପାଖେ ଅବସର ବର୍ତ୍ତମାନ ନାହିଁ। ପରିସ୍ଥିତି ପ୍ରତିକୂଳ ନିଶ୍ଚିତ, କିନ୍ତୁ ବାସ୍ତବରେ କହିବାକୁ ଗଲେ ଏଇ ପରିବେଶରେ ହିଁ ଜଗନ୍ନାଥ ସଂସ୍କୃତି ଆଲୋଚନା ହେବା କଥା। ମୋର ବହୁତ ଗୁରୁମାନେ ଚାଲି ଯାଇଛନ୍ତି ପୂର୍ବରୁ, କହିଲେ ଯଦି ପରିସ୍ଥିତି ଅନୁକୂଳ ହୁଏ ଭଗବତ ଚର୍ଚ୍ଚା ସମ୍ଭବ ନୁହେଁ। ରୁଖା ସୁଖା ଖାଅ ହରି ହରି ଗାଅ, ଆପଣଙ୍କୁ ପ୍ରତିକୂଳତାରେ ହିଁ ଭିଜିବାକୁ ପଡ଼ିବ। ताप से झेलना पड़ेगा उस ताप को आने के लिए। ସେଇ ଉତ୍ତାପମୟ, ତେଜମୟ, ଚେତନମୟ ସତ୍ୟକୁ ନିଜ ଭିତରକୁ ଆଣିବାକୁ ହେଲେ ଆପଣଙ୍କୁ ତାପରେ ଯୁଝିବାକୁ ପଡ଼ିବ, ନହେଲେ ହବନି। ବିଳାସତା ଭିତରେ ବିକାଶ ବା ଭଗବତ ଚେତନାର ଉତ୍ତରଣ ଅସମ୍ଭବ। ସେଥିପାଇଁ ଯୁଗ ଯୁଗ ବସିକିରି ଖରା ବର୍ଷାରେ ତପ ସାଧନ କରୁଥିଲେ ଯୋଗୀମାନେ। ତାପ ସେ ଝେଲନା ପଡ଼େଗା। ତେଣୁ ଜଗନ୍ନାଥଙ୍କ ଚେତନାକୁ ସାହିତ୍ୟ ଭିତରେ ଦେଖିଲେ ବଳରାମ ଦାସଙ୍କର ବେଦାନ୍ତ ସାର ଗୁପ୍ତ ଗୀତାର ଗୋଟେ ଛୋଟିଆ କଥା ଅଛି, କହିଛନ୍ତି ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି, ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣିଣ ପାରଇ। ପଞ୍ଚସଖା ଯୁଗର ମୂର୍ଧନ୍ୟ ସାଧକମାନେ ଯେଉଁମାନେ ଜଗନ୍ନାଥଙ୍କୁ ଶୂନ୍ୟ ବ୍ରହ୍ମ ରୂପରେ ଉପାସନା କରି ପରମ ହରିତତ୍ତ୍ୱକୁ ତା ଭିତରେ ନିବିଷ୍ଟ କରିଥିଲେ, ସେ କହୁଛନ୍ତି ବେଦାନ୍ତର ଅନ୍ତଃସାର ମୂଳତତ୍ତ୍ୱ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ କୌଣସି ପ୍ରତୀକ ନୁହନ୍ତି, କୌଣସି ରୂପ ନୁହନ୍ତି, ସେ ଏକ ଚେତନା, ସେ ଏକ ମହାସତ୍ତା। ଯିଏ ଯୋଉ ଦୃଷ୍ଟିରୁ ଯେଉଁଭଳି ଦେଖିଛି ସେ ତାକୁ ସେଭଳି କଳନା କରିଛି। ତେଣୁ କିଏ ତାକୁ ସାକାର ସ୍ୱରୂପରେ ସକର୍ମକ ଭାବରେ ଗ୍ରହଣ କଲାବେଳେ କିଏ ନିରାକାର ରୂପରେ ତାଙ୍କୁ ମାନିଛନ୍ତି। ସାହିତ୍ୟର ପ୍ରତିଟି ପଦରେ, ପ୍ରତିଟି ପାଦରେ ସାଧକମାନେ ତାକୁ ବାଢ଼ି ଦେଇଛନ୍ତି। ସେ ପ୍ରସଙ୍ଗ ଭଗବାନ କରନ୍ତୁ ଆଗ ଦିନରେ ସେ ଅବସର ଆସୁ, ସେଇ ଅମୃତ ବିନ୍ଦୁରୁ ଆମେ ମାନେ ଯଦି କିଛି ପାଇପାରିବା ସେ ତାଙ୍କ କୃପାରୁ, ତାହେଲେ ବହୁତ ଖୁସିର ବିଷୟ ହେବ। କାରଣ ସେ ହେଉଛି ମଧୁରାତି ମଧୁର ଅମୃତ ରସ, ତାକୁ ପାନ କରିବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ। ତେଣୁ ମଣିଷ ନିଶ୍ଚିତ ଭାବରେ ସେ ଅମୃତ ପ୍ରତି ଆକର୍ଷିତ ହବ। ଅନେକ ମଧ୍ୟ ଆଗ୍ରହ, କାରଣ ଆଗ୍ରହ ଅବଶ୍ୟ ଆସିବ। ଜୀବକୁ ଯଦି ଶିବର ଭାବ ଆଗ୍ରହ ଦଉନି, ଏଇ ନଶ୍ୱର ସଂସାର ଆଗ୍ରହ ଦବ? ମୋଟେ ଦବ ନାହିଁ, ସେ ହିଁ ଆଗ୍ରହ ଦବ। କିନ୍ତୁ ସେଥିପାଇଁ ଗୋଟାଏ ନିଷ୍ଠା ଦରକାର, ତ୍ୟାଗ ଦରକାର। ତ୍ୟାଗ ନହେଲେ ଜୀବ କେବେ ଶିବତତ୍ଵର ଅଧିକାରୀ ହେଇପାରିବ ନାହିଁ। ଜଗନ୍ନାଥ ଚେତନା ସେଇଆ କହେ। ଏଭଳି ଅସହ୍ୟ ଗୁଳି ଗୁଳି 15 ଦିନ ସହିକି ଉଠିଛନ୍ତି ଆଜି, କାଲିକି ନବଯୌବନ ଦର୍ଶନ। ତେଣୁ ଗୋଟାଏ ପ୍ରତିକୂଳତା ଭିତରେ ଆସିଲେ ହିଁ ଜୀବ ସେ ପରମ ରସକୁ ଅନୁଭବ କରିପାରିବ। ଓଡ଼ିଆ ସାହିତ୍ୟର ଛତ୍ରେ ଛତ୍ରେ ସାଧକମାନେ ଏହା ହିଁ ବାଢ଼ି ଦେଇଛନ୍ତି। ନା ବେଶୀ କିଛି ନୁହେଁ, ତାଙ୍କରି ଅଭୟ ପଦକଞ୍ଜରେ ସମସ୍ତଙ୍କ ହୃଦୟର ସେଇ ପରମ ଭାବମୟ ଭକ୍ତିମୟ ଶ୍ରଦ୍ଧାଞ୍ଜଳି ଅର୍ପଣ ରହୁ, ତାଙ୍କଠାରେ ଚେତନା ରହୁ, ନଶ୍ୱରରୁ ଈଶ୍ୱର ପ୍ରତି, ଜଡ଼ରୁ ଚେତନ ପ୍ରତି, ସସୀମରୁ ଅସୀମ ପ୍ରତି ଭାବ ଆସୁ। ନତୁବା ଏଇ ଦେହ ଜଗତ ଭିତରେ ଜୀବ ସୁଖ ଖୋଜି ଖୋଜି ପୁଣି ଦେହ ଗ୍ରହଣ କରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ ସାର୍, ଖୁବ୍ କମ ସମୟରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିଛନ୍ତି। ତେଣୁ ଶେଷରେ ସ୍ୱୟଂ ଭଗବାନ ଆସିଲା ପରି ଖବର ପାଇକିରି ନିଜ 90 ବର୍ଷ ବୟସରେ ଜଣେ ମାନେ ଜ୍ଞାନୀ ଗୁଣୀ, ସେ ମଧ୍ୟ ଡକ୍ଟରେଟ ଲାଭ କରିଛନ୍ତି, ଡିଏଲଡି କରିଛନ୍ତି, ସେ ନାରାୟଣ ବାବା ତାଙ୍କର ଅନୁରୋଧ ରଖିଥିଲେ ସଭାପତିଙ୍କୁ। ଆଉ 1 ମିନିଟ ଆପଣଙ୍କୁ ତାଙ୍କର ଯେଉଁ କିଛି କହିବେ, ସେଇଠି ଆମେ ସଭାକୁ ସାଙ୍ଗ କରିବା ଏବଂ ତତ୍ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା। ଶ୍ରୀଯୁକ୍ତ ନାରାୟଣ ବାବା।
ଜୟ ଜଗନ୍ନାଥ। ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ତାପରେ ଆପଣ ସମସ୍ତଙ୍କୁ ପ୍ରଣାମ। ଏଠି ସମସ୍ତ ଆମର ଆଲୋଚନା ହେଲା ଓଡ଼ିଆ ସାହିତ୍ୟ ଜଗନ୍ନାଥ, କିନ୍ତୁ ଏହା ଟିକେ ଉର୍ଦ୍ଧ୍ୱଗତି କଥା ମୁଁ କହୁଛି। ଖାଲି ଓଡ଼ିଆ ସାହିତ୍ୟ ନୁହେଁ, ଭାରତ ସାହିତ୍ୟ, ପୃଥିବୀର ସମସ୍ତ ସାହିତ୍ୟ ଜଗନ୍ନାଥ କଥା ଅଛି। ମୁଁ ଓଡ଼ିଆ ସାହିତ୍ୟ ଜଗନ୍ନାଥ ଯେଉଁ ସେଥିରେ ମୁଁ ଡକ୍ଟରେଟ୍ କରିଛି। ତାପରେ ଡେଭି ଥେସିସଟା ମୋର ହେଉଛି ଜଗନ୍ନାଥ କାହିଁକି ତାଙ୍କ ନାଁ ଜଗନ୍ନାଥ। ମୁଁ ଯେତେବେଳେ ପଢ଼ୁଥିଲି ଥିଓରି ଅଫ୍ ଏଭଲ୍ୟୁସନ୍, ଏ କବିତା ମୁଁ ପଢ଼ୁଥିଲି, ବର୍ତ୍ତମାନ ଜଗନ୍ନାଥ ଶବ୍ଦ ଚାରିଟା ଶବ୍ଦ ନେଇ ଦେଉଥିଲି। ଇଏ ଜଗନ୍ନାଥ କଥା ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇଣ୍ଟିଫିକ୍ ସବୁ ମିଲ୍କି ୱେଠୁ ଆରମ୍ଭ କରି ଏଣ୍ଟାୟାର ୟୁନିଭର୍ସ ମୋର ଏଥିରେ ଡେଭିଡ୍ ଥେସିସ୍ ଅଛି ଜଗନ୍ନାଥ କାହିଁକି। ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ଫରେନର ଅନ୍ୟ ସମସ୍ତେ, ଆମେ ଉତ୍ତର ଦେଇପାରୁନାହିଁ। ଅସଂଖ୍ୟ ପ୍ରଶ୍ନ, ଜଗନ୍ନାଥ କାହିଁକି।
ଏଇଟା ମୋର ବିଲିଫ ଅଛି। ବର୍ତ୍ତମାନ ମୁଁ ସବୁ ଛାଡ଼ି ଦେଇଥିଲି, ସମସ୍ତ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଭାରତ ସାହିତ୍ୟ, ପୃଥିବୀ ସାହିତ୍ୟ ଛାଡ଼ିକି ଆସିଛି ସାହିତ୍ୟ। ସାହିତ୍ୟ ଅର୍ଥ କ'ଣ? ସହିତ ଯିଏ ଅଛି ସାହିତ୍ୟ, ଯିଏ ସହିତରେ ଅଛି, କିଏ ସହିତରେ ଅଛି? ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ଅଛନ୍ତି, ଆଉ କେହି ନାହିଁ। ଆମେ ବିବାହ ବା ଆମର ସ୍ତ୍ରୀ ଅଛୁ, ଆମର ପରିବାର ଅଛି। ସହିତ ଯିଏ ସହିତ ରହିବ ସେ ବା ସାହିତ୍ୟ। ସେଥିପାଇଁ 16 କଳା, ଜଗନ୍ନାଥଙ୍କୁ 16 କଳା, ଏଇଟା ଆପଣ 16ଟା ଆମର ଇଏ ଗୋଟେ କରିଛି। ଏ ଯେଉଁ ଶୀତ କମଳା ନା ଆମର ଇଏ ମମ ଶିର ଶ୍ରୀମଣ୍ଡଳ, ଶିରଠୁ ଆରମ୍ଭ କରି ଦେହି ପଦ କମଳ ଉଦାର, ତାପରେ ଶ୍ଵେତ କମଳା କୁଚମଣ୍ଡଳ, ସେ ତିନିଟା ମୁଁ କହୁଛି, ଆଉ ଅନେକ ଅଛି। ସେଥିପାଇଁ ସାହିତ୍ୟ ମାନେ ସେଇଠି ଆପଣ ଭୁଲି ଯାଉଛନ୍ତି, ଖାଲି ଓଡ଼ିଆ ସାହିତ୍ୟ ପଢ଼ୁଛନ୍ତି, ଭାରତ ସାହିତ୍ୟକୁ ବିଷୟ। ସାହିତ୍ୟ ସେଠି ଜଗନ୍ନାଥ ଲକ୍ଷ୍ମୀ ପାଖରେ, ସାହିତ୍ୟ ଆଉ କୋଉଠି ନାହିଁ। ଏଇଟା ମୁଁ ଶେଷକୁ କହୁଛି, ମୋର ବିଶେଷ କିଛି କହିବାର ନାହିଁ। ଏଇ ଜଗନ୍ନାଥ ଦେଖନ୍ତୁ, ସାହିତ୍ୟ ମାନେ ଯିଏ ସାହିତ୍ୟରେ ଅଛି, ଆପଣଙ୍କ ସାହିତ୍ୟରେ ଯିଏ ଅଛି ସେ ସାହିତ୍ୟ, ଆଉ ଅନ୍ୟ ଜିନିଷ କିଛି ନୁହେଁ। ଜୟ ଜଗନ୍ନାଥ। ବେଦାନ୍ତେ ଜୟନ୍ତି ବହତେ ଭୂଗୋ ଉଦ୍ବିଧ୍ୟତେ ତତ୍କାନ୍ଧାରୟତେ ପରିଚ୍ଛୟତେ ତତ୍ରିକ୍ଷୟं କୁର୍ବତେ ପୌଲସ୍ତରୟତେ ଅଳଙ୍କରୟତେ କାରୁଣ୍ୟମାତନ୍ୱତେ କ୍ଲେଶାନ୍ମୋଚୟତେ ରସାକୃତି କୃଷ୍ଣାୟ ତୁଭ୍ୟं ନମଃ। ଜଗନ୍ନାଥ ସମସ୍ତେ ପ୍ରଣାମ। ଆମର ଏଇ ଜିନିଷ ଉପରେ ଯାହା କହୁଛି।
ବରେଣ୍ୟ ଅତିଥି ମଣ୍ଡଳୀ ଏବଂ ଆମରିସତ୍ୟ ବିକାଶ ପରିଷଦର ସମସ୍ତ ସାରସ୍ୱତ ସାଧକ ସାଧିକା ବୃନ୍ଦ, ଏ ପଞ୍ଚାୟତ ଉଚ୍ଚ ମହାବିଦ୍ୟାଳୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀ ଏବଂ ମୋର ପୂର୍ବ ଭାଗରେ ଉପବେଶନ କରିଥିବା ଏ ଗ୍ରାମର ଅନ୍ୟ ମୋର ବନ୍ଧୁ ଏବଂ ପୁରାତନ ଛାତ୍ରଛାତ୍ରୀ। ମାନେ ମୁଁ ଏଠି ଥିଲି ଆରପଟେ ହାଇସ୍କୁଲଟା 37 ଇୟର୍ସ, 37 ବର୍ଷ ଏ ସ୍କୁଲରେ ଶିକ୍ଷକତା। ତେଣୁ ମୋର ବହୁତ ବଡ଼ ଆଶା ଥିଲା, ଏଇଠି ଏ ଗାଁରେ ଦୁଇଥର କରିଛି ପାଲା ସମ୍ମିଳନୀ, ଗୋଟିଏ ଥର କବି ଲେଖକଙ୍କର ସମ୍ମିଳନୀ ଗୋଟେ କରିବି। ତେଣୁ ମୁଁ ଯାହା ସହିତ ଯୋଗାଯୋଗ କଲି, ସେ ହେଉଛନ୍ତି ପବିତ୍ର ମୋହନ ମିଶ୍ର। ନାଁଟାକୁ ଟିକେ ବ୍ୟାଖ୍ୟା କରୁଛି। ଜଗତରେ ଯିଏ ପବିତ୍ର ସିଏ ମୋହନ ହେଇପାରେ, ଆଉ ଯିଏ ଅପବିତ୍ର ସିଏ କେବେ ମୋହନ ହେଇପାରିବ ନାହିଁ। ଆପଣ ବିଚାର କରନ୍ତୁ, ଯେଉଁମାନେ ଦୁର୍ଜନ, କଳ କଳୁଷତା ଯାହା ପାଖରେ ରହିଛି, ଯେଉଁମାନେ ଅପବିତ୍ର, ସେମାନେ କେବେ ଅନ୍ୟମାନଙ୍କୁ ମୋହିପାରିବେ କି? ଏବଂ ସେଇମାନେ ହୁଅନ୍ତି ମିଶ୍ର, ଏମାନେ ମିଶିଯାଆନ୍ତି ସମସ୍ତଙ୍କ ସାଥିରେ। ଯାହା ପାଖରେ ମୋହନ ଭାବ ରହିଛି, ସିଏ ପବିତ୍ର, ସିଏ ସମସ୍ତଙ୍କ ସାଥିରେ ମିଶିଯିବେ। ତେଣୁ ସେ ମୋ କଥାରେ ରାଜି ହେଲେ ଏବଂ ଆମେ ସିଏ ମିଶିକିରି ଏ କାର୍ଯ୍ୟକ୍ରମଟିକୁ କରିଛୁ। ଧନ୍ୟବାଦ ଅର୍ପଣ କରିବା ପାଇଁ ମୋତେ କୁହାଯାଇଛି। ଜଗନ୍ନାଥଙ୍କ ବାବଦରେ ମୁଁ ବହୁତ କଥା ଶୁଣିଲି। ଆମର ଆଜିର ବିଷୟ ରହିଥିଲା ଓଡିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ। ଆମର ଚିତ୍ତ ସାର୍, ମ୍ୟାଡ଼ାମ, ଶରତ ସାର୍ ଏବଂ ମହାଶୟ ଆମର ସାର୍ ଇଏ ସନ୍ତୋଷ ସାର୍, ଇଏ ବହୁତ କଥା କହିଲେ। ସେ ସୁକାନ୍ତି ମ୍ୟାଡ଼ାମ ମଧ୍ୟ କହିଲେ, ବଡ଼ ଗଳ ଗଳା ଗୁଡ଼ା ରପାରପି କରିକି ସବୁ କହିଲେ। ମୁଁ କିଛି କହିବିନି କି କାହାର ସମୟ ନେବିନି, କେବଳ ପଦେ କହିବି। ପୁରୁଷ ଆଉ ପୁରୁଷୋତ୍ତମ, ଜଗନ୍ନାଥ, ଏ ତିନିଟା ଶବ୍ଦର ଅର୍ଥ ମୁଁ କରିବି। ଆପଣଙ୍କୁ ଏ ଜଗନ୍ନାଥଙ୍କୁ ଟିକେ ଶୁଖୁଆ ଖୁଆଇକିରି ମୁଁ ଛାଡ଼ିବି, ଆଇଁଷ ଉପରେ ଯିବିନି। ତେବେ ପୁରୁଷ ଶବ୍ଦର ରିଅଲ ମିନିଂ କ'ଣ, ବ୍ୟାକରଣଗତ ଅର୍ଥ କ'ଣ? ପୁରୀ ଶେତେ ଇତି ପୁରୁଷ। ପୁରୀ ଅନ୍ତର ଭିତରେ, ଶେତେ ଶୟନ କରିଛନ୍ତି, ଇତି ଯିଏ ଶୟନ କରିଛନ୍ତି ସିଏ ହେଉଛନ୍ତି ପୁରୁଷ। ସିଏ କିଏ? ଅଙ୍ଗୁଷ୍ଠ ତୁଲ୍ୟ ପୁରୁଷ, ରବି ତୁଲ୍ୟ ତେଜ, ଅଙ୍ଗୁଷ୍ଠ ମାତ୍ର।
ଆପଣଙ୍କ ବୁଢ଼ା ଆଙ୍ଗୁଠି ଯେତିକି ସେତିକି ଆକୃତିର ରବିଙ୍କ ପରି ରେଜିଆନ ସବୁ ଆତ୍ମା ଇଏ ପୁରୀ ଅନ୍ତର ଭିତରେ ଶୟନ କରିଛନ୍ତି। ସିଏ ହେଉଛନ୍ତି ପୁରୁଷ ଆଉ ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ଗୋସ୍ୱାମୀ। ଗୋସ୍ୱାମୀ କ'ଣ? ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଆପଣଙ୍କର 11 ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ତାପରେ ମନ, ଆକୁ ଯିଏ ପରିଚାଳିତ କରନ୍ତି ସିଏ ହେଉଛନ୍ତି ଗୋସ୍ୱାମୀ। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଅଧୀଶ୍ୱର। ଗୀତାରେ ବାରମ୍ବାର କୁହାଯାଇଛି ହୃଷିକେଶ ହୃଷିକାଣାଂ ଈଶ। ହୃଷିକ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଅଧୀଶ୍ୱର ହେଉଛନ୍ତି ସେଇ ଜଗନ୍ନାଥ। ସେ ଯୋଉ ଜଗନ୍ନାଥ ଦିଟା ପ୍ରକାର ଅର୍ଥ ମୁଁ କରିବି। ଏଠି ମୋର ପୁରୁଣା ଛାତ୍ର ଅଛନ୍ତି, ମୋ ବାହାଦୁରୀ କଥା ମୁଁ କହିବିନି। ଏ ବିଦ୍ୟାଳୟରେ ବିନା ଟ୍ୟୁସନରେ ମୋ ପିଲା 99 ରଖନ୍ତି ସଂସ୍କୃତରେ। ସ୍ୱର୍ଣ୍ଣପ୍ରଭା ନାୟକ ବୋଲି ଗୋଟିଏ ଝିଅ, ତୃପ୍ତିମୟୀ ସାସମଲ ଗୋଟିଏ ଝିଅ ବରପଦାର, ବିନା ଟ୍ୟୁସନରେ 99। ଆଉ ଅନ୍ୟ ପିଲାମାନେ 96, 97, 98 ଏମିତି ମାର୍କ ରଖନ୍ତି। ମୋର ହେଡ଼ମାଷ୍ଟର ବସିଛନ୍ତି ହରିବନ୍ଧୁ ପରିଡ଼ା, ସେ ଜାଣିଛନ୍ତି। ଏଣୁ ଏଇ ଯୋଉ ସଂସ୍କୃତ ଜଗନ୍ନାଥ ଶବ୍ଦର ଅର୍ଥ କଣ? ଜଗତାନାଥ, ଜଗତ ଜଗତ ଅନେକ ଅଛି, ଜଗତାମ ଜଗତ ମାନଙ୍କର ସିଏ ନାଥ, ସିଏ ଜଗନ୍ନାଥ। ଏଟା ସମାସଗତ ଅର୍ଥ। ଆଉ ଗୋଟେ ସନ୍ଧି ଦୃଷ୍ଟିରୁ ଦେଖିଲେ ଏହା ଗୋଟେ ଫିଲୋସଫିକାଲ ମିନିଂ ବାହାରିବ। ଏଟା କଣ? ଯୋଉ ଜଗନ୍ନାଥ ଆପଣ କହୁଥିଲେ ଦ୍ୱିତୀୟ ନ, ବହୁତ ଆଜିକାଲି ଓଡ଼ିଆ ଭାଷା ସୁରକ୍ଷା ପାଇଁ ଆମେ କରୁଛୁ। ଜଗନ୍ନାଥ ନ ଏଇଟା ଭୁଲ। ଜଗନ୍ନାଥ, ଜଗତ ଯୁକ୍ତ ନ ଯୁକ୍ତ ଅଥ, ଏଇଟା ତାର ସନ୍ଧି। ଜଗତ ବୋଲେ ଜଗତ, ନ ବୋଲେ ନାହିଁ, ଅଥ, ଅଥ ଗୋଟେ ଅବ୍ୟୟ ପଦ ସଂସ୍କୃତରେ। ଅଥ ବୋଲେ ପରେ ବା ଏହା ପରେ, ଯାହା ପରେ ଜଗତ ବୋଲି କିଛି ନାହିଁ, ସିଏ ହେଉଛନ୍ତି ଜଗନ୍ନାଥ। ତାମାନେ ଯାହାକୁ ଛାଡ଼ିକିରି ଜଗତ ନାହିଁ। ସବୁ କଥା ଅଭିରାମ ପରମହଂସ ଲେଖିଛନ୍ତି, ଯେହୁ ଜଗତ ସେହୁ ନାଥ, ତେଣୁ ତା ନାମ ଜଗନ୍ନାଥ। ତେଣୁ ଯିଏ ଜଗତ ସିଏ ହେଉଛନ୍ତି ନାଥ। ସେଇ ଯୋଉ ଜଗନ୍ନାଥ, ମୁଁ ତାଙ୍କ ଉପରେ ଆଲୋଚନା କରୁନି, ଓଡ଼ିଆ ସାହିତ୍ୟ କଥା ପଢ଼ିଥିଲା, ବହୁତ ପ୍ରାଚୀନ କବି ଲେଖିଛନ୍ତି। ଆପଣଙ୍କ କବି ସୂର୍ଯ୍ୟଙ୍କର ସର୍ଫ ଜଣାଣ ଆପଣ ଶୁଣିଲେ। ମୁଁ ଗୋଟେ ପଦ କହୁଛି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ତାର ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଏ ପଣ୍ଡା ହାତ ରନ୍ଧା ଭାତ ତିଅଣକୁ ନୟନରେ ଦେଲେ ଦେଖି। ଭଣ୍ଡାରୀ କୁହନ୍ତି ବ୍ରାହ୍ମଣେ ତାହାକୁ ଆନନ୍ଦରେ ଦିଅନ୍ତି ଚାଖି। ଏ କହିବାର ଅର୍ଥ କଣ? ଜଗନ୍ନାଥ ସାମ୍ୟବାଦର ପ୍ରତୀକ। ଚତୁର୍ଥ ଶ୍ରେଣୀରେ ସାର୍ ଗୋଟେ କବିତା ପଢିଥିଲି ମିଶ୍ରବାବୁ, ମୋର ଚତୁର୍ଥ ଶ୍ରେଣୀ ଗୀତ, 1965 ମସିହା। ମନା ହୁଏ ଯେଉଁ ଦେଉଳ ଦୁଆର ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁରେ ଦେବତା ନାହିଁ। ଏଇ ଯୋଉ ସାମ୍ୟବାଦର ବାର୍ତ୍ତା, ଏଇଟା ସବୁ କବି ଦେଇଛନ୍ତି, ସବୁ କବି ଦେଇଛନ୍ତି। ସେଇ କବି ସୂର୍ଯ୍ୟ ଠେକି ସମଦୃଷ୍ଟି ପତାକା ଏକି ପକ୍ଷପାତ। ଜଗନ୍ନାଥଙ୍କର ପତିତ ପାବନ ପତାକା, ସମଦୃଷ୍ଟିର ପତାକା, ସାମ୍ୟବାଦର ପତାକା। ଏ ପତାକା ତଳେ ସମସ୍ତେ ସମାନ, ସମସ୍ତେ ସମାନ। ସନ୍ଥ ବି କହିଲେ, ଶପଥ କରୁ ବ୍ରାହ୍ମଣ ଯହିଁ ଭୁଞ୍ଜେ ଅନ୍ନ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଏଇଠି ଅନ୍ନ ଖାଆନ୍ତି। ଏଣୁ ଏ ଯୋଉ ଜଗନ୍ନାଥ, ସେ ପୁଣି ଶୁଖୁଆ ଖାଆନ୍ତି। ତାକୁ ଲେଖିଛନ୍ତି ଖଣ୍ଡପଡ଼ାଗଡ଼ ଗଦାଧର ସିଂହ ସାମନ୍ତ। ଜଗନ୍ନାଥ ତୁମକୁ ଦେଉଛି ଫୁଙ୍କା, ଝଡ଼ିଗଲା ଥୋଡ଼େ ଅକ୍ଷାନ୍ତ ଚାପଡ଼େ, ତମ ଶ୍ରୀହସ୍ତ ଗୁଡ଼ିକ ଫୁଟା। ହାତ ତ ନାଇଁ ବାଡ଼େଇବ କଣ? ଶୁଖୁଆରେ ନୀତି ଆଦର ତୁମର, ତମ ଶ୍ରୀମନ୍ଦିରେ ହୁଏ ଚୁଟା। ଜଗନ୍ନାଥ ଶୁଖୁଆ ଖାଆନ୍ତି? ଆପଣମାନେ କହିପାରିବେ ଜଗନ୍ନାଥ ଶୁଖୁଆ ଖାଆନ୍ତି? ଖାଆନ୍ତି।
ଡେଲି ଖାଆନ୍ତି, ଶ୍ରୀମନ୍ଦିର ଚୁଣ୍ଟା ହୁଏ ଶୁଖୁଆ। କଣ ସେ ଶୁଖୁଆ? କୋଉ ଶୁଖୁଆ? ଜଗନ୍ନାଥ କୋଉ ଶୁଖୁଆ ଖାଆନ୍ତି? ମୁଁ ପଢିଥିଲି ସାରିଦେବି। କୋଉ କହିଲେ ଉତ୍ତମ ଖୁଆ, କ୍ଷୀରରୁ ପ୍ରସ୍ତୁତ ଦିବ୍ୟ ଖୁଆ ଜଗନ୍ନାଥଙ୍କ ପାଇଁ ଖଞ୍ଜା ହୁଏ। ତେଣୁ ଶୁଖୁଆରେ ନୀତି ଆଦର ତୁମର ଶ୍ରୀମନ୍ଦିରେ ହେଉଛି। ଏଇ ଯୋଉ ଜଗନ୍ନାଥ ତାଙ୍କରି ଉପରେ ଆଲୋଚନା ଚକ୍ର, ଏଇ ଆଲୋଚନା ଚକ୍ର ଆୟୋଜକ ଆମର ଏଇ କଲେଜର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ମିଶ୍ରବାବୁ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆମକୁ ସୁଯୋଗ ଦେଇଛନ୍ତି ନିମନ୍ତ୍ରଣ କରିକିରି ଏଭଳି କାର୍ଯ୍ୟକ୍ରମଟିଏ ସୁନ୍ଦର ଭାବରେ ଯୋଉଠି ଯାହା ହେବା କଥା ସିଷ୍ଟମେଟିକ ପୁରା ତାକୁ କରିଛନ୍ତି। ସେଥିପାଇଁ ସେ ଆମର ଧନ୍ୟବାଦ ପାଇବାର ପାତ୍ର। ତାପରେ ଧନ୍ୟବାଦ ଦେବି, ଏକାବେଳେ ଦେଇଦେଉଛି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ଆଖି ଅପରେସନ ହୋଇଥିବା ସତ୍ତ୍ୱେ ଏ କାର୍ଯ୍ୟକ୍ରମରେ ଆମ ଏ ପରିଷଦର ସିଏ ମୂଳ, ସିଏ ଆସିଛନ୍ତି ଆମର ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ। ଏତେ ବଡ଼ ଗ୍ରୀଷ୍ମ, ତାଙ୍କ ପରେ ମଧ୍ୟ ଡାକ୍ତର ମନା କରିଥିଲେ ଖରାକୁ ବାହାରିବେନି। ଏବେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଏତେ ମମତା ତାଙ୍କୁ ଭିଡ଼ି ଆଣିଛି। ତେଣୁ ମଞ୍ଚାସୀନ ସମସ୍ତ ଅତିଥି ମଣ୍ଡଳୀକି ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଅର୍ପଣ କରିବି ଏ କଲେଜର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଏବଂ ଏ କଲେଜର ଛାତ୍ରଛାତ୍ରୀମାନେ ମୋ ଆଗରେ ବସିଛନ୍ତି। ପିଲାମାନେ ମୋତେ ଜାଣିନାହାନ୍ତି। ଏଇଠି ମୋର ଛାତ୍ର କେତେ ଚାକିରି କରିଛନ୍ତି, ସ୍ମିତା ଚମ୍ପତି, ବିଦ୍ୟାଧର ଦାସ ଯେ ସବୁ ଅଛନ୍ତି, ଆମ ସାର୍ଙ୍କର ମ୍ୟାଡ଼ାମ ଯେ ଲିପି, ସେ ଝିଅ ବି ମୋର ଛାତ୍ରୀ। ସେମାନେ ଜାଣିଛନ୍ତି ମୋ ସ୍କୁଟରଟା ହରିପୁର ଗାଁ ମୁଣ୍ଡରେ ଲାଗିଲେ ପିଲା ପଡ଼ିଆରେ ରହନ୍ତି, ସବୁ ଘରେ ବସିବେ ପରିସର ଛାଡ଼ି। ତେଣୁ ସେଇ ଯେଉଁ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ଗେଟ୍ରେ ରହିକିରି ଅତିଥିଙ୍କୁ ପାଛୋଟି ଆଣିବା, ସେମାନଙ୍କୁ ଚା ସରବତ ଯାହା ପରିବେଷଣ କରିବା ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଶେଷତଃ ଆମରିସତ୍ୟ ବିକାଶ ପରିଷଦର ସବୁ ସଭ୍ୟ ସଭ୍ୟା ମାନେ କାହିଁ କେତେ ବାଟରୁ ଆସିଛନ୍ତି। ଖୋର୍ଦ୍ଧା ସିନା ନା, ଖୋର୍ଦ୍ଧା ପାଖରେ କେତେ ଘର, କାହାର କୁଆଡ଼େ ଦୂର ହେଇଥିବ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଏ ଖରାରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ନହେଲେ ମୁଁ ଗୋଟେ ମାନେ ଇଏ ହେଇଥାନ୍ତି। ତାପରେ ଆମର ଏ ଯେଉଁ ମୁଁ ନିମନ୍ତ୍ରଣ କରିଥିଲି ଆମର ମୁଖ୍ୟ ଅତିଥି ଭାବରେ କିଏ, ଆମ ସାଧନା ପତ୍ରୀ ମହୋଦୟା, ତାଙ୍କ ସହିତ ଏପ୍ରିଲ 1ରେ ମାତ୍ର 5 ମିନିଟ୍ ପାଇଁ ସାକ୍ଷାତ ହେଇଥିଲା। କିଏ ତାଙ୍କର ଲିଖିତ ପୁସ୍ତକ ମୋତେ ଦେଇଥିଲେ। ହଁ, ତେଣୁ ତାଙ୍କୁ ସେ ଭୁବନେଶ୍ୱରରୁ ଆସିଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ସେମାନଙ୍କ ନିକଟରେ ଚିର କୃତଜ୍ଞ ରହିବୁ।
ସୁନ୍ଦର ଗୁଟକା ବ୍ୟାଖ୍ୟା ଭାଗ 1, ସୁନ୍ଦର ଗୁଟକା ବ୍ୟାଖ୍ୟା 2, ଏଇ ସବୁ ପୁସ୍ତକ ୟା ଭିତରେ ରହିଛି। ଚାରୋଟି ପୁସ୍ତକ ଅଛି। ତାକୁ ଅଶେଷ ଅଶେଷ ଧନ୍ୟବାଦ।